କ'ଣ ତୁମେ ମଧ୍ୟ ପ୍ରତି ରାତିରେ ଶୋଇବା ପୂର୍ବରୁ ଚିନ୍ତାରେ ବୁଡ଼ି ଯାଉଛ? କ'ଣ ତୁମର ମନ ତୁମକୁ ଶୋଇବାକୁ ଦେଉନାହିଁ ଏବଂ ହଜାର ହଜାର ଭୟ ତୁମ ହୃଦୟ ଉପରେ ବୋଝ ହୋଇ ରହିଛି? ଯଦି ହଁ, ତେବେ ଆଜିର ଏହି ସ୍ୱର ତୁମରି ପାଇଁ। କାରଣ ଆଜି ଶୋଇବା ପୂର୍ବରୁ ତୁମକୁ ଏମିତି ଏକ ସତ୍ୟ ଶୁଣିବାକୁ ମିଳିବ, ଯାହା ତୁମର ସମସ୍ତ ଚିନ୍ତାକୁ ମୂଳରୁ ଶେଷ କରିଦେଇପାରେ। ଏହା କୌଣସି ସାଧାରଣ ଶବ୍ଦ ନୁହେଁ। ଏହା ସ୍ୱୟଂ କୃଷ୍ଣଙ୍କର ସେହି ସନ୍ଦେଶ, ଯାହା ତୁମ ହୃଦୟକୁ ଶାନ୍ତି ଦେବ, ତୁମର ଭୟକୁ ମେଣ୍ଟାଇ ଦେବ ଏବଂ ତୁମକୁ ଏକ ସୁକୁନ ଭରା ଗଭୀର ନିଦ୍ରା ପ୍ରଦାନ କରିବେ। ସେଥିପାଇଁ ଆଖି ବନ୍ଦ କରେ, ମନକୁ ଶାନ୍ତ କରେ ଏବଂ ସମ୍ପୂର୍ଣ୍ଣ ଶ୍ରଦ୍ଧାର ସହ ଶୁଣ, କାରଣ ଏହାପରେ ତୁମର ରାତି ଏବଂ ତୁମର ଜୀବନ ଉଭୟ ବଦଳିବାକୁ ଯାଉଛି। ଆପଣଙ୍କୁ ଅନୁରୋଧ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ପସନ୍ଦ ଆସିଲେ ନିଜର ପ୍ରିୟଜନଙ୍କ ସହ ଅବଶ୍ୟ ସେୟାର କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ଆଜି ରାତିରେ ଯେତେବେଳେ ତୁମେ ଶୋଇବାକୁ ଯାଉଛ, ଯେତେବେଳେ ଦୁନିଆର ସବୁ ଶବ୍ଦ ଧୀରେ ଧୀରେ ଶାନ୍ତ ହୋଇଯାଉଛି, ଯେତେବେଳେ ଅନ୍ଧାର ତୁମ ରୁମ୍ରେ ବ୍ୟାପି ଯାଉଛି, ସେତେବେଳେ କ୍ଷଣିକ ପାଇଁ ନିଜ ଆଖି ବନ୍ଦ କରେ ଏବଂ ନିଜ ହୃଦୟକୁ ପଚାର, କ'ଣ ତୁମେ ସତରେ ଏକା? କ'ଣ ସତରେ ତୁମ ଚିନ୍ତାର କୌଣସି ଶେଷ ନାହିଁ? କ'ଣ ସତରେ ତୁମର କଷ୍ଟ ଏତେ ବଡ଼ ଯେ ତାକୁ କେହି ବୁଝିପାରିବେ ନାହିଁ? ନା, କାରଣ ସେହି ଅନ୍ଧାରରେ, ସେହି ନୀରବତାରେ ତୁମ ସେ ପାଖରେ ବସିଛନ୍ତି ତୁମର ନିଜର, ତୁମର ସଖା, ତୁମର ରକ୍ଷକ କୃଷ୍ଣ। ସେ ତୁମକୁ ଦେଖୁଛନ୍ତି, ତୁମର ପ୍ରତିଟି ଶ୍ୱାସକୁ ଅନୁଭବ କରୁଛନ୍ତି, ତୁମର ପ୍ରତିଟି ଲୁହକୁ ଗଣୁଛନ୍ତି। ତୁମେ ଦିନସାରା ଦୁନିଆ ଆଗରେ ମଜବୁତ ହେବାକୁ ଚେଷ୍ଟା କରୁଛି, କିନ୍ତୁ ରାତିରେ ଯେତେବେଳେ ତୁମେ ଏକା ହୁଆ, ସେତେବେଳେ ତୁମ ହୃଦୟ କାନ୍ଦେ, ତୁମ ମନ ଭୟ କରେ, ତୁମକୁ ଭବିଷ୍ୟତର ଚିନ୍ତା ଘରେ। ତୁମକୁ ଲାଗେ ଯଦି ସବୁକିଛି ଏମିତି ଚାଲେ, ତେବେ ତୁମେ ଭାଙ୍ଗି ପଡ଼ିବ। କିନ୍ତୁ କୃଷ୍ଣ କହନ୍ତି, ଡର ନାହିଁ, ମୁଁ ଅଛି ନା। କୃଷ୍ଣ କହନ୍ତି, ଯେଉଁ ଚିନ୍ତାକୁ ନେଇ ତୁମେ ଆଜି ଜାଗି ରହିଛ, ସେହି ଚିନ୍ତା କାଲି ତୁମର ଶକ୍ତି ସାଜିବ। ଯେଉଁ କଷ୍ଟ ଦେଇ ତୁମେ ଆଜି ଗତି କରୁଛି, ସେହି କଷ୍ଟ ତୁମକୁ ସେହି ଉଚ୍ଚତାକୁ ନେଇବ ଯେଉଁଠି ପହଞ୍ଚିବାକୁ ତୁମେ କେବେ ସ୍ୱପ୍ନରେ ବି ଭାବିନଥିଲେ। କିନ୍ତୁ ସମସ୍ୟା ହେଉଛି, ତୁମେ ଭରସା ହରାଇ ବସୁଛି। ତୁମେ ସମୟ ପୂର୍ବରୁ ହାର ମାନି ନେଉଛି। ତୁମେ ଭଗବାନଙ୍କ ଯୋଜନାକୁ ନ ବୁଝି ହିଁ ଦୁଃଖୀ ହୋଇଯାଉଛି। ମନେ ରଖ, ଯେତେବେଳେ ରାତି ସବୁଠାରୁ ଅଧିକ ଅନ୍ଧାର ହୁଏ, ସେତେବେଳେ ହିଁ ସୂର୍ଯ୍ୟ ଉଦୟ ହେବାର ସମୟ ହୋଇଥାଏ। ଯେତେବେଳେ ଜୀବନ ସବୁଠାରୁ କଠିନ ଲାଗେ, ସେତେବେଳେ ହିଁ ତୁମ ଭାଗ୍ୟର ଦ୍ୱାର ଖୋଲିବାକୁ ଯାଉଥାଏ। କିନ୍ତୁ ଯଦି ତୁମେ ସେହି ସମୟରେ ଭାଙ୍ଗି ପଡ଼ିବ, ଯଦି ତୁମେ ସେହି ସମୟରେ ବିଶ୍ୱାସ ଛାଡ଼ିଦେବ, ତେବେ ତୁମେ ସେହି ଚମତ୍କାରକୁ କେବେ ଦେଖିପାରିବ ନାହିଁ ଯାହା ତୁମ ପାଇଁ ପ୍ରସ୍ତୁତ କରାଯାଉଛି। ଆଜି କୃଷ୍ଣ ତୁମକୁ କହୁଛନ୍ତି, ଶୋଇପଡ଼, ନିଜର ସମସ୍ତ ଚିନ୍ତା ମୋତେ ଦେଇଦିଅ। କାରଣ ଚିନ୍ତା କରିବା ତୁମର କାମ ନୁହେଁ। ଚିନ୍ତା କରିବା ତୁମ ବସର କଥା ନୁହେଁ। ତୁମର କାମ କେବଳ କର୍ମ କରିବା ଏବଂ ପରିଣାମ ଦେବା ହେଉଛି ମୋର କାମ। ତୁମେ ବାରମ୍ବାର ଭାବୁଛି, କ'ଣ ହେବ, କେମିତି ହେବ, କେବେ ହେବ। କିନ୍ତୁ କୃଷ୍ଣ କହନ୍ତି, ଏହା ଭାବ ନାହିଁ ଯେ କେବେ ହେବ, ଏହି ବିଶ୍ୱାସ ରଖ ଯେ ନିଶ୍ଚୟ ହେବ। କାରଣ ଯାହା ତୁମ ପାଇଁ ଲେଖା ହୋଇଛି, ତାକୁ କେହି ଛଡ଼ାଇ ନେଇପାରିବେ ନାହିଁ ଏବଂ ଯାହା ତୁମ ପାଇଁ ଲେଖା ହୋଇନାହିଁ, ତାକୁ କେହି ଦେଇପାରିବେ ନାହିଁ। ଆଜି ତୁମେ ଯେଉଁ ଯନ୍ତ୍ରଣାରେ ଅଛି, ତାହା ସ୍ଥାୟୀ ନୁହେଁ। ଆଜି ତୁମେ ଯେଉଁ ଅସୁବିଧାରେ ଅଛି, ତାହା ସବୁଦିନ ପାଇଁ ରହିବ ନାହିଁ। ସମୟ ବଦଳୁଛି, ପରିସ୍ଥିତି ବଦଳୁଛି ଏବଂ ସବୁଠାରୁ ଅଧିକ ତୁମର ଭାଗ୍ୟ ବଦଳୁଛି। କିନ୍ତୁ ଏହି ପରିବର୍ତ୍ତନ ସେତେବେଳେ ଆସିବ ଯେତେବେଳେ ତୁମେ ଡରିବା ଛାଡ଼ିଦେବ, ଯେତେବେଳେ ତୁମେ ଚିନ୍ତା କରିବା ବନ୍ଦ କରିଦେବ, ଯେତେବେଳେ ତୁମେ ନିଜ ହୃଦୟକୁ କୃଷ୍ଣଙ୍କ ହାତରେ ସମର୍ପି ଦେବ। ଭାବନ୍ତୁ, ଯେତେବେଳେ ଜଣେ ଛୋଟ ପିଲା ଡରେ, ସେତେବେଳେ ସେ କ'ଣ କରେ? ସେ ନିଜ ମାର ହାତ ଧରିନିଏ। ତାକୁ ଜଣାଥାଏ ଯେ ଏବେ ତାର କୌଣସି କ୍ଷତି ହେବ ନାହିଁ। ସେହିଭଳି ଯେତେବେଳେ ତୁମେ କୃଷ୍ଣଙ୍କ ହାତ ଧରିନିଏ, ସେତେବେଳେ ତୁମକୁ ମଧ୍ୟ ଡରିବାର ଆବଶ୍ୟକତା ନାହିଁ, କାରଣ ଏବେ ତୁମର ରକ୍ଷା ସ୍ୱୟଂ ଭଗବାନ କରୁଛନ୍ତି। ଆଜି ରାତିରେ ଶୋଇବା ପୂର୍ବରୁ ନିଜ ହୃଦୟରୁ କୁହ, ହେ କୃଷ୍ଣ, ମୁଁ ଥକି ଯାଇଛି, ମୁଁ ହାରି ଯାଇଛି। ଏବେ ମୁଁ ମୋର ସମସ୍ତ ଚିନ୍ତା ଆପଣଙ୍କୁ ଅର୍ପଣ କରୁଛି। ଏବେ ଯାହା ହେବ, ଆପଣଙ୍କ ଇଚ୍ଛାରେ ହେବ। ଏବଂ ଯେତେବେଳେ ତୁମେ ଏମିତି କହିବ, ଯେତେବେଳେ ସଚ୍ଚୋଟ ହୃଦୟରେ ସମର୍ପଣ କରିବ, ସେତେବେଳେ ତୁମ ଭିତରେ ଏକ ଅଦ୍ଭୁତ ଶାନ୍ତି ଓହ୍ଲାଇ ଆସିବ। ତୁମକୁ ଲାଗିବ ଯେମିତି ତୁମ ହୃଦୟର ସମସ୍ତ ବୋଝ ହାଲୁକା ହୋଇଗଲା। କାରଣ ସତ୍ୟ ଏହା ଯେ ତୁମେ କେବେ ବି ଏକା ନଥିଲେ। ତୁମର ପ୍ରତିଟି ପାଦରେ କୃଷ୍ଣ ତୁମ ସହିତ ଥିଲେ। ଯେତେବେଳେ ତୁମେ କାନ୍ଦୁଥିଲେ ସେତେବେଳେ ବି, ଯେତେବେଳେ ତୁମେ
ଭାଙ୍ଗି ପଡୁଥିଲ ସେତେବେଳେ ବି ଏବଂ ଏତେବେଳେ ତୁମେ ଜିତିବ ସେତେବେଳେ ବି। ଏହି ରାତି ତୁମର ଚିନ୍ତାର ଶେଷ ରାତି ହୋଇପାରେ, ଯଦି ତୁମେ ଚାହିଁବ।
ଏହି ରାତି ତୁମର ନୂଆ ଜୀବନର ଆରମ୍ଭ ହୋଇପାରେ, ଯଦି ତୁମେ ବିଶ୍ୱାସ କରିବ। ସେଥିପାଇଁ ଏବେ ଚିନ୍ତା ଛାଡ଼, ଭୟ ଛାଡ଼, ଲୁହ ଛାଡ଼ ଏବଂ ଶାନ୍ତିରେ ଶୋଇପଡ଼। କାରଣ ଏତେବେଳେ ତୁମେ ଶୋଇବ, ସେତେବେଳେ କୃଷ୍ଣ ତୁମ ପାଇଁ କାମ କରିବେ, ତୁମର କିସ୍ମତ ବଦଳାଇବେ, ତୁମ ରାସ୍ତାର ସବୁ ବାଧାବିଘ୍ନକୁ ହଟାଇ ଦେବେ। ଏବଂ ଏତେବେଳେ ତୁମେ ସକାଳେ ଉଠିବ, ତେବେ ତୁମେ ସେହି ସମାନ ମଣିଷ ହୋଇ ରହିନଥିବ। ତୁମେ ପୂର୍ବ ଅପେକ୍ଷା ଅଧିକ ମଜବୁତ ହେବ, ଅଧିକ ଶାନ୍ତ ହେବ ଏବଂ ଅଧିକ ବିଶ୍ୱାସରେ ଭରପୁର ହେବ। ଏବଂ କୃଷ୍ଣ ପୁଣି ତୁମ କାନରେ ଧୀରେ କହିବେ, ମୁଁ କହିଥିଲି ନା, ଡର ନାହିଁ, ମୁଁ ଅଛି ନା। ଆଜି ଏତେବେଳେ ତୁମେ ବିଛଣାରେ ଶୋଇଛି ଏବଂ ତୁମ ଆଖିରେ ନିଦ ଆସିବା ପୂର୍ବରୁ ହଜାର ହଜାର ଚିନ୍ତା ବୋଲୁଛି, କିଛି ଅଧୁରା ସ୍ୱପ୍ନର, କିଛି ଭଙ୍ଗା ବିଶ୍ୱାସର, କିଛି ଆଗାମୀ କାଲିର ଅନିଶ୍ଚିତତାର। ସେତେବେଳେ ତୁମର ମନ ବାରମ୍ବାର ତୁମକୁ ପଚାରେ, କ'ଣ ସତରେ ସବୁ ଠିକ୍ ହେବ? କ'ଣ ସତରେ ମୋର ଏହି ଅସୁବିଧା ଶେଷ ହେବ? କ'ଣ ସତରେ ଭଗବାନ ମୋର କଥା ଶୁଣୁଛନ୍ତି? ଏବଂ ଏହି ସବୁ ପ୍ରଶ୍ନ ମଝିରେ ତୁମର ହୃଦୟ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗେ। ତୁମର ନିଶ୍ୱାସ ଭାରୀ ହୋଇଯାଏ ଏବଂ ତୁମକୁ ଲାଗେ ଯେମିତି ତୁମେ ଏକୁଟିଆ ଏହି ପୁରା ଦୁନିଆର ବୋଝ ଉଠାଉଛ। କିନ୍ତୁ ସେହି ମୁହୂର୍ତ୍ତରେ, ସେହି ନୀରବତାରେ ତୁମ ଆତ୍ମା ଭିତରୁ ଏକ ସ୍ୱର ଆସେ, ଏକ ଅତି ମଧୁର, ଅତି ଶାନ୍ତ ସ୍ୱର। ଏ କହେ, କାହିଁକି ଡରୁଛ? କାହିଁକି ଏତେ ଭାବୁଛ? କ'ଣ ତୁମକୁ ତୁମର କୃଷ୍ଣଙ୍କ ଉପରେ ଭରସା ନାହିଁ? କୃଷ୍ଣ କହନ୍ତି, ଏତେବେଳେ ତୁମେ ସବୁ ରାସ୍ତା ବନ୍ଦ ଦେଖୁଛି, ସେତେବେଳେ ମୁଁ ତୁମ ପାଇଁ ନୂଆ ରାସ୍ତା ତିଆରି କରେ। ଏତେବେଳେ ତୁମେ ସବୁ ଆଶା ହରାଇ ବସୁଛି, ସେତେବେଳେ ମୁଁ ତୁମ ଭିତରେ ନୂଆ ଆଶା ଜଗାଏ। ଏବଂ ଏତେବେଳେ ତୁମେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ୁଛି, ସେତେବେଳେ ମୁଁ ତୁମକୁ ନିଜ ହାତରେ ସମ୍ଭାଳେ। ତୁମକୁ ଲାଗେ ଇଏ ତୁମର ପ୍ରାର୍ଥନା ବେକାର ଯାଉଛି। ତୁମକୁ ଲାଗେ ଇଏ ତୁମର ସ୍ୱର ଭଗବାନଙ୍କ ପାଖରେ ପହଞ୍ଚୁନାହିଁ। କିନ୍ତୁ ସତ୍ୟ ଏହା ଏ, ତୁମର ପ୍ରତିଟି ପ୍ରାର୍ଥନା ଶୁଣାଉଛି, ତୁମର ପ୍ରତିଟି ଲୁହକୁ ଗ୍ରହଣ କରାଯାଉଛି, ତୁମର ପ୍ରତିଟି କଷ୍ଟକୁ ଅନୁଭବ କରାଯାଉଛି। ବସ୍, ସମୟ ଏବେ ତୁମ ପକ୍ଷରେ କାମ କରୁଛି।
ଜିନିଷଗୁଡ଼ିକ ଏବେ ତିଆରି ହେଉଛି, ତୁମ ପାଇଁ ପରିସ୍ଥିତି ପ୍ରସ୍ତୁତ କରାଯାଉଛି। ମନେ ରଖ, ଗୋଟିଏ ମଞ୍ଜି ଯେତେବେଳେ ମାଟିରେ ପୋତାଏ, ତେବେ ସେ ସଙ୍ଗେ ସଙ୍ଗେ ଗଛ ହୋଇଯାଏ ନାହିଁ। ପ୍ରଥମେ ସେ ମାଟି ତଳେ ଚାପି ହୋଇ ରହେ, ଅନ୍ଧାରରେ ରହେ, ଏକା ରହେ। ଏବଂ ଯଦି ସେହି ସମୟରେ ସେହି ମଞ୍ଜି ଭାବେ ଯେ ମୋ ଜୀବନ ଶେଷ ହୋଇଗଲା, ତେବେ ସେ କେବେ ବି ବଡ଼ ଗଛ ହୋଇପାରିବ ନାହିଁ। କିନ୍ତୁ ସେହି ମଞ୍ଜି ବିଶ୍ୱାସ କରେ, ସେ ଧୈର୍ଯ୍ୟ ରଖେ ଏବଂ ଦିନେ ସେହି ମଞ୍ଜି ଏକ ବିଶାଳ ବୃକ୍ଷ ପାଲଟିଆଏ। ଠିକ୍ ସେହିଭଳି ଆଜି ତୁମେ ମଧ୍ୟ ସେହି ପ୍ରକ୍ରିୟାରେ ଅଛ। ଆଜି ତୁମେ ମାଟି ଭିତରେ ଅଛ। ତୁମ ଚାରିପାଖରେ ଅନ୍ଧାର ଅଛି, କିନ୍ତୁ ଏହା ଶେଷ ନୁହେଁ, ଏହା ଆରମ୍ଭ। ଏହା ସଂକେତ ଯେ ତୁମ ଭିତରେ କିଛି ବଡ଼ ଜନ୍ମ ନେଉଛି। କୃଷ୍ଣ କହନ୍ତି, ତୁମର ଚିନ୍ତା ସେଥିପାଇଁ ଶେଷ ହେଉନାହିଁ, କାରଣ ତୁମେ ତାକୁ ବାରମ୍ବାର ଧରି ରଖୁଛି। ତୁମେ ତାକୁ ଛାଡ଼ୁନାହଁ। ତୁମେ ଶୋଇବା ସମୟରେ ବି ତାକୁ ନିଜ ଛାତିରେ ଲଗାଇ ରଖୁଛି। ତୁମେ ତାକୁ ନିଜ ବିଚାରରେ ଜୀବନ୍ତ ରଖୁଛି। କିନ୍ତୁ ଯଦି ତୁମେ ସତରେ ମୁକ୍ତ ହେବାକୁ ଚାହୁଁଛ, ତେବେ ଆଜି ରାତିରେ ତାକୁ ମୋ ହାତରେ ସମର୍ପି ଦିଅ। ଆଜି ରାତିରେ ଯେତେବେଳେ ତୁମେ ଶୋଇବାକୁ ଯିବ, ତେବେ ନିଜ ହୃଦୟରୁ କହିବ, ହେ କୃଷ୍ଣ, ଏବେ ମୁଁ ଆଉ ଅଧିକ ଭାବିପାରିବି ନାହିଁ। ଏବେ ମୁଁ ଆଉ ଅଧିକ ସହିପାରିବି ନାହିଁ। ଏବେ ମୁଁ ମୋର ପ୍ରତିଟି ଚିନ୍ତା, ପ୍ରତିଟି ଭୟ, ପ୍ରତିଟି କଷ୍ଟ ଆପଣଙ୍କୁ ଅର୍ପଣ କରୁଛି। ଏବେ ଏସବୁ ଆପଣଙ୍କର। ଏବଂ ଯେତେବେଳେ ତୁମେ ଏମିତି କରିବ, ସେତେବେଳେ ତୁମ ଭିତରେ ଏକ ଚମତ୍କାର ହେବ।
ତୁମକୁ ଲାଗିବ ଯେମିତି ତୁମ ହୃଦୟରୁ କୌଣସି ଭାରୀ ପଥର ହଟିଗଲା। ତୁମକୁ ଲାଗିବ ଯେମିତି ତୁମର ନିଶ୍ୱାସ ହାଲୁକା ହୋଇଯାଇଛି। ତୁମକୁ ଲାଗିବ ଯେମିତି କୌଣସି ଅଦୃଶ୍ୟ ଶକ୍ତି ତୁମକୁ ନିଜ କୋଳକୁ ନେଇଯାଉଛି। କାରଣ ଯେତେବେଳେ ତୁମେ ନିଜର ଚିନ୍ତା ଭଗବାନଙ୍କୁ ଦେଇଦିଅ, ସେତେବେଳେ ଭଗବାନ ତୁମକୁ ନିଜର ଶାନ୍ତି ପ୍ରଦାନ କରନ୍ତି ଏବଂ ଏହି ଶାନ୍ତି ହିଁ ଦୁନିଆର ସବୁଠାରୁ ଅଧିକ ବଡ଼ ସମ୍ପତ୍ତି। ଆଜି ପର୍ଯ୍ୟନ୍ତ ତୁମେ ସବୁକିଛି ନିଜେ ସମ୍ଭାଳିବାକୁ ଚେଷ୍ଟା କଲ, ପ୍ରତିଟି ସମସ୍ୟା ନିଜେ ସମାଧାନ କରିବାକୁ ଚେଷ୍ଟା କଲ, ପ୍ରତିଟି ଯନ୍ତ୍ରଣା ନିଜେ ସହିବାକୁ ଚେଷ୍ଟା କଲ। କିନ୍ତୁ ଏବେ ସମୟ ଆସିଛି ଯେ ତୁମେ ନିଜକୁ ଭଗବାନଙ୍କ ହାତରେ ସମର୍ପି ଦିଅ। କାରଣ ତୁମେ ଜଣେ ମଣିଷ ଏବଂ ମଣିଷର ଏକ ସୀମା ଥାଏ, କିନ୍ତୁ ଭଗବାନଙ୍କର କୌଣସି ସୀମା ନଥାଏ। କୃଷ୍ଣ କହନ୍ତି, ତୁମେ କେବଳ ବିଶ୍ୱାସ ରଖ, ବାକି ସବୁ ମୁଁ ସମ୍ଭାଳି ନେବି। ଯେତେବେଳେ ପୁରା ଦୁନିଆ ତୁମର ସହିତ ଛାଡ଼ିଦେବ, ସେତେବେଳେ ବି ମୁଁ ତୁମ ସହିତ ରହିବି। ଯେତେବେଳେ ତୁମର ନିଜ ଲୋକ ମଧ୍ୟ ତୁମକୁ ବୁଝିପାରିବେ ନାହିଁ, ସେତେବେଳେ ବି ମୁଁ ତୁମକୁ ବୁଝିବି। ଯେତେବେଳେ ତୁମେ ନିଜ ଉପରୁ ବିଶ୍ୱାସ ହରାଇବ, ସେତେବେଳେ ବି ମୁଁ ତୁମ ଉପରେ ବିଶ୍ୱାସ ରଖିବି। ସେଥିପାଇଁ ଏବେ ଡରିବାର ଆବଶ୍ୟକତା ନାହିଁ, ଏବେ ଚିନ୍ତା କରିବାର ଆବଶ୍ୟକତା ନାହିଁ, ଏବେ କାନ୍ଦିବାର ଆବଶ୍ୟକତା ନାହିଁ। ବସ୍, ନିଜ ଆଖି ବନ୍ଦ କର, ଗଭୀର ନିଶ୍ୱାସ ନିଅ ଏବଂ ଅନୁଭବ କର ଯେ କୃଷ୍ଣ ତୁମ ପାଖରେ ଅଛନ୍ତି। ତୁମ ମୁଣ୍ଡ ଉପରେ ନିଜ ହାତ ରଖିଛନ୍ତି, ତୁମକୁ ଆଶୀର୍ବାଦ ଦେଉଛନ୍ତି, ତୁମକୁ କହୁଛନ୍ତି, ଶୋଇପଡ଼, ମୁଁ ଜାଗିଛି। ତୁମର ଚିନ୍ତା ଏବେ ମୋର, ତୁମର କଷ୍ଟ ଏବେ ମୋର, ତୁମର ଲଢ଼େଇ ଏବେ ମୋର। ଏବଂ ଯେତେବେଳେ ଭଗବାନ ନିଜେ ତୁମର ଲଢ଼େଇ ଲଢ଼ୁଛନ୍ତି, ସେତେବେଳେ ତୁମର ହାର କେମିତି ହୋଇପାରିବ? ସେଥିପାଇଁ ଆଜିର ରାତି ଶାନ୍ତିରେ ଶୋଇପଡ଼, ବିଶ୍ୱାସର ସହିତ ଶୋଇପଡ଼, ସମର୍ପଣର ସହିତ ଶୋଇପଡ଼। କାରଣ ଏହି ରାତି ତୁମ ଜୀବନର ଏକ ନୂଆ ମୋଡ଼, ଏହି ରାତି ତୁମ ଚିନ୍ତାର ଶେଷ ଏବଂ ଏହି ରାତି ତୁମର ନୂଆ ଜୀବନର ଆରମ୍ଭ। ଏହି ସମୟରେ ତୁମର ସବୁଠାରୁ ଅଧିକ ବଡ଼ ସମସ୍ୟା ଏହା ନୁହେଁ ଯେ ତୁମ ଜୀବନରେ ଦୁଃଖ ଅଛି, ବରଂ ଏହା ଯେ ତୁମେ ସେହି ଦୁଃଖକୁ ସ୍ଥାୟୀ ବୋଲି ମାନି ନେଉଛି। ତୁମେ ମାନି ନେଉଛି ଯେ ଏହି ଅନ୍ଧାର କେବେ ଶେଷ ହେବ ନାହିଁ। ତୁମେ ମାନି ନେଉଛି ଯେ ଏହି ରାତି କେବେ ସକାଳେ ବଦଳିବ ନାହିଁ। କିନ୍ତୁ ତୁମେ ଏହା ଭୁଲିଯାଉଛି ଯେ ଜୀବନର ନିୟମ ହିଁ ପରିବର୍ତ୍ତନ। କିଛି ବି ସବୁବେଳେ ସମାନ ରହେ ନାହିଁ। ନା ଖୁସି ସବୁବେଳେ ରହେ, ନା ଦୁଃଖ ସବୁବେଳେ ରହେ। ଏବଂ ଯାହା ଆଜି ତୁମକୁ ଭାଙ୍ଗୁଛି, ସେଇଆ ହିଁ କାଲି ତୁମକୁ ସବୁଠାରୁ ଶକ୍ତିଶାଳୀ କରିବେ। ଆଜି ଏ ତୁମକୁ କନ୍ଦାଉଛି, ସେଇଆ ହିଁ କାଲି ତୁମର ସବୁଠାରୁ ବଡ଼ ଶକ୍ତି ପାଲଟିବ। କାରଣ ଯେତେବେଳେ ମଣିଷ କଷ୍ଟ ଦେଇ ଗତି କରେ, ସେତେବେଳେ ତାର ସମ୍ପର୍କ ସିଧା ଭଗବାନଙ୍କ ସହ ଯୋଡ଼ି ହୋଇଯାଏ। ସେତେବେଳେ ତାର ଅହଙ୍କାର ଭାଙ୍ଗେ, ସେତେବେଳେ ତାର ବିଶ୍ୱାସ ସଚ୍ଚୋଟ ହୁଏ। ତୁମେ ଭାବୁଛି ଯେ ତୁମର ପ୍ରାର୍ଥନାର କୌଣସି ଉତ୍ତର ମିଳୁନାହିଁ, କିନ୍ତୁ ସତ୍ୟ ଏହା ଯେ ପ୍ରତିଟି ପ୍ରାର୍ଥନାର ଉତ୍ତର ମିଳେ। ବସ୍, ସେଇଟା ତୁମ ଇଚ୍ଛାର ସମୟରେ ନୁହେଁ, ବରଂ ଭଗବାନଙ୍କ ସଠିକ୍ ସମୟରେ ମିଳେ। ଏବଂ ଭଗବାନଙ୍କ ସମୟ ସବୁବେଳେ ସଠିକ୍ ଥାଏ, କାରଣ ସେ ତୁମର ଭବିଷ୍ୟତ ଦେଖିପାରନ୍ତି। ସେ ଜାଣନ୍ତି ଯେ କେଉଁ ଜିନିଷ ତୁମ ପାଇଁ ଠିକ୍ ଏବଂ କେଉଁଟା ନୁହେଁ। ତୁମେ
ଆଜି ଯେଉଁ ଜିନିଷ ପାଇଁ କାନ୍ଦୁଛ, ହୋଇପାରେ ସେହି ଜିନିଷ ଯଦି ତୁମକୁ ମିଳିଯାଇଥାନ୍ତା, ତେବେ ସେଇଟା ତୁମର ବିନାଶର କାରଣ ସାଜିଥାନ୍ତା। ସେଥିପାଇଁ ଯେତେବେଳେ ତୁମର କୌଣସି ଇଚ୍ଛା ପୂରଣ ହେଉନାହିଁ, ତେବେ ବୁଝିନି ଯେ ଭଗବାନ ତୁମକୁ କୌଣସି ବଡ଼ ଅସୁବିଧାରୁ ରକ୍ଷା କରୁଛନ୍ତି। କୃଷ୍ଣ କହନ୍ତି, ମୋର ପ୍ରିୟ, ଯେତେବେଳେ ତୁମେ ଚିନ୍ତା କର, ସେତେବେଳେ ତୁମେ ଏହା ଦର୍ଶାଉଛ ଯେ ତୁମକୁ ମୋ ଉପରେ ବିଶ୍ୱାସ ନାହିଁ। କାରଣ ବିଶ୍ୱାସର ଅର୍ଥ ହେଉଛି ସମର୍ପଣ। ବିଶ୍ୱାସର ଅର୍ଥ ହେଉଛି ଏହା ମାନିନେବା ଯେ ଯାହା ହେଉଛି ତାହା ମୋର ଭଲ ପାଇଁ ହେଉଛି, ଚାହେ ମୁଁ ଏବେ ବି ତାକୁ ବୁଝିପାରୁନଥାଏ। ଯେତେବେଳେ ତୁମେ ଶୋଇବା ପୂର୍ବରୁ ଚିନ୍ତା କର, ସେତେବେଳେ ତୁମେ ନିଜ ମନକୁ ଦୁର୍ବଳ କରିଦିଅ। ତୁମର ଆତ୍ମା ଥକିଯାଏ, ତୁମର ଶକ୍ତି ଶେଷ ହୋଇଯାଏ। କିନ୍ତୁ ଯେତେବେଳେ ତୁମେ ଶୋଇବା ପୂର୍ବରୁ ଭଗବାନଙ୍କୁ ମନେ ପକାଅ, ଯେତେବେଳେ ତୁମେ ନିଜର ଭୟ ତାଙ୍କୁ ସମର୍ପି ଦିଅ, ସେତେବେଳେ ତୁମର ଆତ୍ମା ମଜବୁତ ହୁଏ, ତୁମର ମନ ଶାନ୍ତ ହୁଏ ଏବଂ ତୁମ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆରମ୍ଭ ହୋଇଯାଏ।
ଆଜି ତୁମେ ଯେଉଁ କଷ୍ଟ ଦେଇ ଗତି କରୁଛି, ତାହା ତୁମକୁ ଖାଲି କରିବାକୁ ଆସିଛି। କାରଣ ଯେ ପର୍ଯ୍ୟନ୍ତ ତୁମର ହୃଦୟ ପୁରୁଣା ଦୁଃଖରେ ଭର୍ତ୍ତି ହୋଇ ରହିଥିବ, ସେ ପର୍ଯ୍ୟନ୍ତ ସେଥିରେ ନୂଆ ଖୁସି ପାଇଁ ଜାଗା ହେବ ନାହିଁ। ଭଗବାନ ପ୍ରଥମେ ତୁମ ଭିତରର ନକାରାତ୍ମକତାକୁ ବାହାର କରନ୍ତି, ତୁମ ଭିତରର ଦୁର୍ବଳତାକୁ ଶେଷ କରନ୍ତି ଏବଂ ତାପରେ ତୁମକୁ ସେଇଆ ଦିଅନ୍ତି ଯାହା ପାଇଁ ତୁମେ ସତରର ଯୋଗ୍ୟ। କିନ୍ତୁ ଏହି ପ୍ରକ୍ରିୟାରେ ଧୈର୍ଯ୍ୟର ଆବଶ୍ୟକତା ଅଛି, ବିଶ୍ୱାସର ଆବଶ୍ୟକତା ଅଛି। ଯେଉଁ ମଣିଷ ଏହି ସମୟରେ ଧୈର୍ଯ୍ୟ ରଖିନିଏ, ସେଇଆ ହିଁ ଭବିଷ୍ୟତରେ ସବୁଠାରୁ ବଡ଼ ଖୁସି ଅନୁଭବ କରେ। ଆଜି ରାତିରେ ତୁମେ ଏକ ନିଷ୍ପତ୍ତି ନିଅ, ଏହି ନିଷ୍ପତ୍ତି ଯେ ଏବେ ତୁମେ ନିଜ ଚିନ୍ତାର ଗୁଲାମ ହୋଇ ରହିବ ନାହିଁ। ଏବେ ତୁମେ ନିଜ ଭୟର କଏଦୀ ହୋଇ ରହିବ ନାହିଁ। ଏବେ ତୁମେ ନିଜ ମନକୁ ଭଗବାନଙ୍କ ଚରଣରେ ସମର୍ପି ଦେବ। ଯେତେବେଳେ ତୁମେ ବିଛଣାରେ ଶୋଇବ, ତେବେ ନିଜ ହୃଦୟରେ ଅନୁଭବ କର ଯେ ଏକ ଦିବ୍ୟ ଶକ୍ତି ତୁମକୁ ଘେରି ରହିଛି, ଏକ ଅଦୃଶ୍ୟ ଆଲୋକ ତୁମକୁ ରକ୍ଷା କରୁଛି। ତୁମକୁ ଏହା ଅନୁଭବ ହେବ ଯେ ତୁମେ ସୁରକ୍ଷିତ ଅଛି। ତୁମକୁ ଏହା ଅନୁଭବ ହେବ ଯେ ତୁମେ ଏକା ନୁହଁ ଏବଂ ଏହି ଅନୁଭବ ହିଁ ତୁମର ସବୁଠାରୁ ଅଧିକ ବଡ଼ ଶକ୍ତି ପାଲଟିବ। ତୁମକୁ ଏହା ବୁଝିବାକୁ ହେବ ଯେ ଚିନ୍ତା କରିବା ଦ୍ୱାରା କେବେ ବି କୌଣସି ସମସ୍ୟା ସମାଧାନ ହୁଏ ନାହିଁ। ଚିନ୍ତା କେବଳ ତୁମର ଆଜିର ଶାନ୍ତି ଛଡ଼ାଇ ନିଏ ଏବଂ ତୁମର ଆଗାମୀ କାଲିର ଶକ୍ତିକୁ ଶେଷ କରିଦିଅ। ଚିନ୍ତା ତୁମ ମନକୁ ଦୁର୍ବଳ କରେ, ତୁମ ବିଶ୍ୱାସକୁ ଭାଙ୍ଗେ, କିନ୍ତୁ ବିଶ୍ୱାସ ତୁମକୁ ମଜବୁତ କରେ। ବିଶ୍ୱାସ ତୁମକୁ ସେହି ଶକ୍ତି ଦିଏ ଯାହାଦ୍ୱାରା ତୁମେ ପ୍ରତିଟି ପରିସ୍ଥିତିର ସାମ୍ନା କରିପାରିବ। ସେଥିପାଇଁ ଆଜିଠାରୁ ଚିନ୍ତା ନୁହେଁ, ବିଶ୍ୱାସକୁ ବାଛ। ଭୟ ନୁହେଁ, ସମର୍ପଣକୁ ବାଛ। ଯେତେବେଳେ ତୁମେ ଶୋଇବାକୁ ଯାଇବ, ତେବେ ଏହା ଭାବ ନାହିଁ ଯେ କାଲି କ'ଣ ହେବ। ଏହା ଭାବ ଯେ ଯାହା ବି ହେବ, ଭଗବାନଙ୍କ ଇଚ୍ଛାରେ ହେବ ଏବଂ ଭଗବାନ କେବେ ବି ନିଜ ଭକ୍ତର ଖରାପ କରନ୍ତି ନାହିଁ। ଏହି ବିଶ୍ୱାସ ତୁମ ଭିତରେ ଏକ ଗଭୀର ଶାନ୍ତ ପୈଦା କରିବେ। ତୁମର ନିଦ ସୁକୁନ ଭରା ହେବ, ତୁମର ମନ ଶାନ୍ତ ହେବ ଏବଂ ଯେତେବେଳେ ତୁମେ ସକାଳେ ଉଠିବ, ତେବେ ତୁମେ ନିଜ ଭିତରେ ଏକ ନୂଆ ଶକ୍ତି ଅନୁଭବ କରିବ, ଏକ ନୂଆ ଆଶା ଅନୁଭବ କରିବ। ଧୀରେ ଧୀରେ ତୁମର ଜୀବନ ବଦଳିବାକୁ ଲାଗିବ। ଯେଉଁ ଜିନିଷଗୁଡ଼ିକ ପୂର୍ବରୁ ଅସମ୍ଭବ ଲାଗୁଥିଲା, ସେଗୁଡ଼ିକ ସମ୍ଭବ ହେବାକୁ ଲାଗିବ। ଯେଉଁ ରାସ୍ତାଗୁଡ଼ିକ ପୂର୍ବରୁ ବନ୍ଦ ଲାଗୁଥିଲା, ସେଗୁଡ଼ିକ ଖୋଲିବାକୁ ଲାଗିବ। ଯେଉଁ ଲୋକମାନେ ତୁମକୁ ଛାଡ଼ି ଚାଲିଯାଇଥିଲେ, ସେମାନେ ତୁମର ମୂଲ୍ୟ ବୁଝିବାକୁ ଲାଗିବ ଏବଂ ସବୁଠାରୁ ବଡ଼ କଥା, ତୁମେ ନିଜକୁ ଚିହ୍ନିବାକୁ ଲାଗିବ। ତୁମେ ନିଜର ଅସଲ ଶକ୍ତିକୁ ବୁଝିପାରିବ। ମନେ ରଖ, ଭଗବାନ ତୁମର ପରୀକ୍ଷା ସେଥିପାଇଁ ନେଉନାହାନ୍ତି କାରଣ ସେ ତୁମକୁ କଷ୍ଟ ଦେବାକୁ ଚାହୁଁନାହାନ୍ତି, ବରଂ ସେଥିପାଇଁ କାରଣ ସେ ତୁମକୁ ସେହି ଉଚ୍ଚତାକୁ ନେଇବାକୁ ଚାହୁଁଛନ୍ତି, ଯେଉଁଠି ପହଞ୍ଚିବା ପାଇଁ ତୁମକୁ ମଜବୁତ ହେବା ଜରୁରୀ। ଜଣେ ଦୁର୍ବଳ ମଣିଷ ବଡ଼ ଦାୟିତ୍ୱ ସମ୍ଭାଳି ପାରିବ ନାହିଁ। ସେଥିପାଇଁ ଭଗବାନ ପ୍ରଥମେ ତୁମକୁ ମଜବୁତ କରନ୍ତି, ତାପରେ ତୁମକୁ ସେଇଆ ଦିଅନ୍ତି ଯାହାର ତୁମେ ହକଦାର। ସେଥିପାଇଁ ଆଜି ରାତିରେ ନିଜ ହୃଦୟରୁ ସବୁ ଭୟ ବାହାର କରିଦିଅ, ସବୁ ଚିନ୍ତା ଭଗବାନଙ୍କ ଚରଣରେ ରଖିଦିଅ ଏବଂ ଶାନ୍ତିରେ ଶୋଇପଡ଼। କାରଣ ଯେତେବେଳେ ତୁମେ ଶୋଇବ, ସେତେବେଳେ ଭଗବାନ ତୁମ ପାଇଁ କାମ କରିବେ। ସେ ତୁମ ଜୀବନର ପ୍ରତିଟି ଦ୍ୱନ୍ଦ୍ୱକୁ ସମାଧାନ କରିବେ, ତୁମ ରାସ୍ତାକୁ ପରିଷ୍କାର କରିବେ, ତୁମ ଭବିଷ୍ୟତକୁ ଉଜ୍ଜଳ କରିବେ। ତୁମକୁ କେବଳ ବିଶ୍ୱାସ ରଖିବାକୁ ହେବ, ତୁମକୁ କେବଳ ସମର୍ପଣ କରିବାକୁ ହେବ ଏବଂ ତାପରେ ଦେଖିବ କେମିତି ତୁମ ଜୀବନ ଏକ ଚମତ୍କାର ପାଲଟି ଯାଉଛି, କେମିତି ତୁମର ପ୍ରତିଟି ଚିନ୍ତା ଶେଷ ହୋଇଯାଉଛି, କେମିତି ତୁମର ପ୍ରତିଟି ସ୍ୱପ୍ନ ଧୀରେ ଧୀରେ ସାକାର ହେବାରେ ଲାଗୁଛି। କାରଣ ଯେତେବେଳେ ଭଗବାନ ତୁମ ସହିତ ଅଛନ୍ତି, ସେତେବେଳେ ତୁମ ବିରୋଧରେ କେହି ହୋଇପାରିବେ ନାହିଁ। ଯେତେବେଳେ ଭଗବାନ ତୁମ ହାତ ଧରିଛନ୍ତି, ସେତେବେଳେ ତୁମକୁ ତଳେ ପକାଇବାର ଶକ୍ତି କାହାର ନାହିଁ। ଆଜିର ରାତିକୁ ନିଜ ଜୀବନର ସବୁଠାରୁ ଅଧିକ ଶାନ୍ତ ରାତି ବନା। ଏହି ରାତିକୁ ନିଜ ସମର୍ପଣର ରାତି ବନା ଏବଂ ବିଶ୍ୱାସ ରଖି ଖୁବ୍ ଶୀଘ୍ର ତୁମ ଜୀବନରେ ସେହି ସକାଳ ଆସିବାକୁ ଯାଉଛି, ଯେତେବେଳେ ତୁମେ ବୁଝିପାରିବ ଯେ ଏହି ସମସ୍ତ କଷ୍ଟ, ଏହି ସମସ୍ତ ଅପେକ୍ଷା, ଏହି ସମସ୍ତ ପରୀକ୍ଷା ତୁମର ସବୁଠାରୁ ବଡ଼ ଆଶୀର୍ବାଦର ପ୍ରସ୍ତୁତି ଥିଲା। ଯେତେବେଳେ ମଣିଷର ଆଖିରୁ ଲୁହ ଝରେ, ସେତେବେଳେ ଦୁନିଆ ତାକୁ ଦୁର୍ବଳତା ବୋଲି ଭାବେ। କିନ୍ତୁ ତୁମେ ଜାଣି ଯେ ସେହି ଲୁହ ହିଁ ଭଗବାନଙ୍କ ପାଖରେ ପହଞ୍ଚିବାର ସବୁଠାରୁ ସିଧା ମାର୍ଗ ହୋଇଥାଏ। ତୁମ ଓଠ ହୁଏତ କିଛି କହିନପାରେ, କିନ୍ତୁ ତୁମର କଷ୍ଟ, ତୁମର ନୀରବତା, ତୁମର ଅସ୍ଥିରତା ସିଧା ଈଶ୍ୱରଙ୍କ ହୃଦୟ ପର୍ଯ୍ୟନ୍ତ ପହଞ୍ଚେ। ତୁମେ ଦିନ ସାରା ଲୋକଙ୍କ ଆଗରେ ହସୁଛି, ନିଜକୁ ମଜବୁତ ଦେଖାଉଛି, କିନ୍ତୁ ରାତିରେ ଯେତେବେଳେ ତୁମେ ଏକା ହୁଆ, ସେତେବେଳେ ତୁମର ପ୍ରକୃତ କଷ୍ଟ ବାହାରକୁ ଆସେ। ତୁମେ ତକିଆରେ ମୁଣ୍ଡ ରଖୁଛି, କିନ୍ତୁ ତୁମର ମନ ଶାନ୍ତ ହେଉନାହିଁ। ତୁମ ଆଖି ବନ୍ଦ ହେଉଛି, କିନ୍ତୁ ତୁମର ବିଚାର ଅଟକୁ ନାହିଁ। ତୁମର ଶରୀର ଥକି ଯାଉଛି, କିନ୍ତୁ ତୁମର ଚିନ୍ତା ଥକୁ ନାହିଁ। ଏବଂ ଏଇଟା ହିଁ ସେହି ସମୟ ଯେତେବେଳେ ତୁମକୁ ଭଗବାନଙ୍କୁ ଡାକିବା ଉଚିତ, କାରଣ ଏଇଟା ହିଁ ସେହି ମୁହୂର୍ତ୍ତ ଯେତେବେଳେ ତୁମର ଡାକ ସବୁଠାରୁ ଅଧିକ ସଚୋଟ ହୋଇଥାଏ। କୃଷ୍ଣ କହନ୍ତି, ମୋର ପ୍ରିୟ, ତୁମେ ନିଜ ଜୀବନର ପ୍ରତିଟି ଲଢ଼େଇ ଏକୁଟିଆ ଲଢ଼ିବାକୁ ଚେଷ୍ଟା କାହିଁକି କରୁଛି? ତୁମେ ପ୍ରତିଟି ବୋଝ ନିଜେ ଉଠାଇବାକୁ ଜିଦ କାହିଁକି କରୁଛି? କ'ଣ ତୁମେ କେବେ ଭାବିଛି ଯେ ଯେତେବେଳେ ତୁମେ ଥକି ଯାଉଛି, ସେତେବେଳେ ବି ତୁମ ହୃଦୟ ସ୍ପନ୍ଦିତ ହେଉଛି, ତୁମର ନିଶ୍ୱାସ ଚାଲୁଛି, କାରଣ କୌଣସି ଅଦୃଶ୍ୟ ଶକ୍ତି ତୁମକୁ ସମ୍ଭାଳୁଛି। ସେହି ଶକ୍ତି ହିଁ ତୁମ ଜୀବନକୁ ଚଳାଉଛି, ସେହି ଶକ୍ତି ତୁମକୁ ରକ୍ଷା କରୁଛି। କିନ୍ତୁ ଯେତେବେଳେ ତୁମେ ଚିନ୍ତା କର, ଯେତେବେଳେ ତୁମେ ଡର, ସେତେବେଳେ ତୁମେ ସେହି ଶକ୍ତି ଉପରେ ସନ୍ଦେହ କର ଏବଂ ସନ୍ଦେହ ତୁମର ଶାନ୍ତିକୁ ଶେଷ କରିଦିଅ। ଆଜି ତୁମେ ନିଜ ଜୀବନର ଏଉ ମୋଡ଼ରେ ଠିଆ ହୋଇଅଛି, ସେଠି ତୁମକୁ ଦୁଇଟି ରାସ୍ତା ଦେଖାଉଛି। ଗୋଟିଏ ରାସ୍ତା ଭୟର, ଚିନ୍ତାର, ହାର ମାନିନେବର ଏବଂ ଦ୍ୱିତୀୟ ରାସ୍ତା ବିଶ୍ୱାସର, ସମର୍ପଣର, ଧୈର୍ଯ୍ୟର। ଭୟର ରାସ୍ତା ତୁମକୁ ଧୀରେ ଧୀରେ ଭିତରୁ ଶେଷ କରିଦେବ, ତୁମର ଆଶା ଛଡ଼ାଇ ନେବ, ତୁମର ହସ ଛଡ଼ାଇ ନେବ। କିନ୍ତୁ ବିଶ୍ୱାସର ରାସ୍ତା ତୁମକୁ ମଜବୁତ କରିବେ, ତୁମକୁ ନୂଆ ଆଲୋକ ଦେଖାଇବେ, ତୁମକୁ ସେହି ଗନ୍ତବ୍ୟ ସ୍ଥଳ ପର୍ଯ୍ୟନ୍ତ ନେଇବେ ଯାହା ତୁମ ପାଇଁ ତିଆରି କରାଯାଇଛି। ତୁମକୁ ଲାଗୁଛି ଯେ ତୁମେ ବହୁତ ପଛରେ ରହିଗଲ। ତୁମକୁ ଲାଗୁଛି ଯେ ତୁମର ବୟସ ଗଡ଼ିଯାଉଛି। ତୁମକୁ ଲାଗୁଛି ଯେ ତୁମର ସ୍ୱପ୍ନ ଅଧୁରା ରହିବ। କିନ୍ତୁ ତୁମେ ଜାଣି ଯେ ଭଗବାନଙ୍କ ଘରେ ଡେରି ହୋଇପାରେ, କିନ୍ତୁ ଅନ୍ଧାର ନାହିଁ। ଯାହା ତୁମ ପାଇଁ ଲେଖା ହୋଇଛି, ତାହା ସଠିକ୍ ସମୟରେ ହିଁ ମିଳିବ, ନା ତା ପୂର୍ବ ନା ତା ପରେ। କାରଣ ଯଦି ତୁମକୁ ସବୁକିଛି ଜଲ୍ଦି ମିଳିଯାଇବ, ତେବେ ତୁମେ ତାର ମୂଲ୍ୟ ବୁଝିପାରିବ ନାହିଁ। ଭଗବାନ ତୁମକୁ ଅପେକ୍ଷା କରାନ୍ତି, ଯେପରି ଯେତେବେଳେ ତୁମକୁ ସେହି ଜିନିଷ ମିଳିବ, ତୁମେ ତାକୁ ସମ୍ଭାଳି ପାରିବ, ତାର କଦର କରିପାରିବ। ଆଜି ରାତିରେ ଯେତେବେଳେ ତୁମେ ଶୋଇବାକୁ ଯିବ, ତେବେ ନିଜ ହୃଦୟରୁ ଗୋଟିଏ କଥା କୁହ, ବସ୍, ଏବେ ଆଉ ନୁହେଁ। ଏବେ ମୁଁ ଆଉ ଅଧିକ ଚିନ୍ତା କରିବି ନାହିଁ। ଏବେ ମୁଁ ମୋ ଜୀବନର ଡୋରି ଭଗବାନଙ୍କ ହାତରେ ସମର୍ପଣ କରୁଛି। ଏବେ ଯାହା ହେବ ସେଇଆ ହିଁ ହେବ ଯାହା ମୋ ପାଇଁ ସଠିକ୍ ହେବ। ଏବଂ ଏମିତି ହିଁ ତୁମେ ଏମିତି କହିବ, ତୁମ ଭିତରେ ଏକ ଅଦ୍ଭୁତ ଶାନ୍ତି ଓହ୍ଲାଇ ଆସିବ। ତୁମକୁ ଲାଗିବ ଏମିତି ତୁମ କାନ୍ଧରୁ କୌଣସି ଭାରୀ ବୋଝ ଓହ୍ଲାଇଗଲା। ତୁମକୁ ଲାଗିବ ଏମିତି ତୁମ ହୃଦୟରେ ରଖାଯାଇଥିବା ପଥର ହଟିଗଲା। ମନେ ରଖ, ତୁମର ଚିନ୍ତା ତୁମର ଭବିଷ୍ୟତକୁ ସୁରକ୍ଷିତ କରେ ନାହିଁ, ବରଂ ତୁମର ଆଜିକୁ ଖରାପ କରେ। ଚିନ୍ତା ତୁମକୁ ଦୁର୍ବଳ କରେ, ତୁମକୁ ଭୟଭୀତ କରେ, କିନ୍ତୁ ବିଶ୍ୱାସ ତୁମକୁ ନିର୍ଭୀକ କରେ, ତୁମକୁ ମଜବୁତ କରେ। ଯେତେବେଳେ ତୁମ ଭିତରେ ବିଶ୍ୱାସ ଥାଏ, ସେତେବେଳେ ତୁମକୁ କୌଣସି ଜିନିଷର ଭୟ ରହେ ନାହିଁ, କାରଣ ତୁମକୁ ଜଣାଥାଏ ଯେ ଚାହେ କିଛି ବି ହୋଇଯାଉ, ଭଗବାନ ତୁମ ସହିତ ଅଛନ୍ତି। କେବେ କେବେ ଭଗବାନ ତୁମକୁ ଏକୁଟିଆ ସେଥିପାଇଁ ଛାଡ଼ି ଦିଅନ୍ତି, ଯେପରି ତୁମେ ଏହା ଅନୁଭବ କରିପାରିବ ଯେ ତାଙ୍କର ଆବଶ୍ୟକତା କେତେ ବଡ଼। କେବେ କେବେ ସେ ତୁମକୁ ଅନ୍ଧାରରେ ସେଥିପାଇଁ ରଖନ୍ତି, ଯେପରି ତୁମେ ଆଲୋକର ମୂଲ୍ୟ ବୁଝିପାରିବ। କେବେ କେବେ ସେ ତୁମକୁ କନ୍ଦାଅନ୍ତି, ଯେପରି ତୁମର ଆତ୍ମା ପରିଷ୍କାର ହୋଇପାରିବ। ଏବଂ ଯେତେବେଳେ ତୁମର ଆତ୍ମା ପରିଷ୍କାର ହୋଇଯାଏ, ସେତେବେଳେ ସେ ତୁମ ଜୀବନରେ ସେହି ଆଲୋକ ଭରି ଦିଅନ୍ତି ଯାହାର ତୁମେ କେବେ କଳ୍ପନା ମଧ୍ୟ କରିନଥିଲେ। ସେଥିପାଇଁ ଏବେ ନିଜ ମନକୁ ଶାନ୍ତ କର, ନିଜ ହୃଦୟକୁ ବୁଝାଅ ଯେ ସବୁ ଠିକ୍ ହେବ। ନିଜକୁ କୁହ ଯେ ଏହି ସମୟ ମଧ୍ୟ ଗତି କରିବ, ଏହି କଷ୍ଟ
ଏହି କଷ୍ଟ ମଧ୍ୟ ଶେଷ ହୋଇବ, ଏହି ରାତି ମଧ୍ୟ ସକାଳେ ପରିବର୍ତ୍ତିତ ହୋଇବ ଏବଂ ସେହି ସକାଳ ତୁମ ଜୀବନର ସବୁଠାରୁ ସୁନ୍ଦର ସକାଳ ହେବ। ଏବେ ଯେତେବେଳେ ତୁମେ ଶୋଉଛ, ଡର ସହିତ ଶୁଅ ନାହିଁ, ବିଶ୍ୱାସ ସହିତ ଶୁଅ। ଚିନ୍ତା ସହିତ ଶୁଅ ନାହିଁ, ସମର୍ପଣ ସହିତ ଶୁଅ। କାରଣ ଯେତେବେଳେ ତୁମେ ବିଶ୍ୱାସ ସହିତ ଶୋଇଥାଏ, ସେତେବେଳେ ଭଗବାନ ତୁମ ପାଇଁ ଚମତ୍କାର ପ୍ରସ୍ତୁତ କରନ୍ତି। ଯେତେବେଳେ ତୁମେ ସମର୍ପଣ ସହିତ ଶୋଇଥାଏ, ସେତେବେଳେ ଭଗବାନ ତୁମ ଜୀବନର ପ୍ରତିଟି ସମସ୍ୟାର ସମାଧାନ ପ୍ରସ୍ତୁତ କରନ୍ତି। ଖୁବ୍ ଶୀଘ୍ର ତୁମ ଜୀବନରେ ସେହି ମୁହୂର୍ତ୍ତ ଆସିବାକୁ ଯାଉଛି, ଯେତେବେଳେ ତୁମେ ପଛକୁ ଫେରି ଚାହିଁବ ଏବଂ କହିବ, "ଶୁକ୍ର ସେ ଭଗବାନ, ଆପଣ ମୋ କଥା ଶୁଣିଲେ ନାହିଁ। କାରଣ ଯଦି ଆପଣ ସେହି ସମୟରେ ମୋ କଥା ଶୁଣିଥାନ୍ତେ, ତେବେ ଆଜି ଏହି ସୁନ୍ଦର ଜୀବନ ମୋତେ କେବେ ହେଲେ ମିଳିନଥାନ୍ତା।" ତୁମେ ବୁଝିପାରିବ ଯେ ପ୍ରତିଟି ବିଳମ୍ବ ପଛରେ ଗୋଟିଏ କାରଣ ଥିଲା, ପ୍ରତିଟି ଯନ୍ତ୍ରଣା ପଛରେ ଏକ ଉଦ୍ଦେଶ୍ୟ ଥିଲା, ପ୍ରତିଟି ଅପେକ୍ଷା ପଛରେ ଏକ ଆଶୀର୍ବାଦ ଲୁଚି ରହିଥିଲା। ବାସ୍, ଆଜି ରାତିରେ ନିଜ ଭଗବାନଙ୍କ ଉପରେ ଭରସା କରି ଶୋଇଯାଅ ଏବଂ ବିଶ୍ୱାସ ରଖ, ତୁମର ଚିନ୍ତା ସତରେ ଶେଷ ହେବାକୁ ଯାଉଛି। ତୁମର ସମୟ ସତରେ ବଦଳିବାକୁ ଯାଉଛି। ତୁମର ଜୀବନ ସତରେ ଚମକିବାକୁ ଯାଉଛି। କେବେ ତୁମେ ଏହା ଅନୁଭବ କରିଛ କି, ଯେତେବେଳେ ତୁମେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଥାଏ, ଯେତେବେଳେ ତୁମ ପାଖରେ କୌଣସି ବାଟ ବାକି ରହିନଥାଏ, ଯେତେବେଳେ ତୁମର ମନ ହାର ମାନି ନେଇଥାଏ, ଠିକ୍ ସେତିକି ବେଳେ ହଠାତ୍ ଭିତରୁ ଏକ ନୂଆ ଶକ୍ତି ଜାଗ୍ରତ ହୁଏ? ଏମିତି ଏକ ଶକ୍ତି ଯିଏ ତୁମକୁ ପୁଣି ଥରେ ଠିଆ ହେବାର ସାହସ ଦିଏ। ଏହି ଶକ୍ତି ତୁମର ନିଜର ନୁହେଁ। ଏହା ସେହି କୃପା ଯିଏ ଅଦୃଶ୍ୟ ରୂପରେ ତୁମକୁ ସମ୍ଭାଳି ରଖିଥାଏ। କାରଣ ଯେତେବେଳେ ତୁମର ନିଜ ହାତ ଜବାବ ଦେଇଦିଅ, ସେତେବେଳେ ଭଗବାନଙ୍କ ହାତ ତୁମକୁ ଧରି ନିଅନ୍ତି। ଯେତେବେଳେ ତୁମର ସ୍ୱର ବନ୍ଦ ହୋଇଯାଏ, ସେତେବେଳେ ତୁମର ନୀରବତା ଭଗବାନଙ୍କ ପାଖରେ ପହଞ୍ଚେ। ଏବଂ ଯେତେବେଳେ ସାରା ଦୁନିଆ ତୁମକୁ ଅଣଦେଖା କରେ, ସେତେବେଳେ ଈଶ୍ୱର ତୁମକୁ ସବୁଠାରୁ ଅଧିକ ଧ୍ୟାନର ସହ ଦେଖୁଥାନ୍ତି। କୃଷ୍ଣ କହନ୍ତି, "ମୋର ପ୍ରିୟ, ତୁମେ ଏହା କାହିଁକି ଭାବୁଛି ଯେ ତୁମେ ଏକାକୀ ସଂଘର୍ଷ କରୁଛି? ତୁମର ପ୍ରତିଟି ସଂଘର୍ଷ ମୋ ନଜରରେ ଅଛି। ତୁମର ପ୍ରତିଟି ଯନ୍ତ୍ରଣା ମୋ ହୃଦୟରେ ଅଛି। ତୁମେ ଯେଉଁ ରାସ୍ତାରେ ଚାଲୁଛି, ସେହି ରାସ୍ତାର ପ୍ରତିଟି ପଥର, ପ୍ରତିଟି ମୋଡ଼ ଓ ପ୍ରତିଟି ପରୀକ୍ଷା ମୁଁ ଦେଖିଛି। ଏବଂ ମୁଁ ଏହା ମଧ୍ୟ ଜାଣେ ଯେ ତୁମେ କେତେବେଳେ କ୍ଳାନ୍ତ ହୋଇଯାଅ, କେତେବେଳେ ଭାଙ୍ଗିପଡ଼, କେତେବେଳେ କାନ୍ଦ। କିନ୍ତୁ ମୁଁ ତୁମକୁ ତଳେ ପଡ଼ିବାକୁ ଏଇଥିପାଇଁ ଦିଏ, ଯେମିତି ତୁମେ ଉଠିବାର ଶକ୍ତି ଶିଖିପାରିବ। ମୁଁ ତୁମକୁ ଅପେକ୍ଷା ଏଇଥିପାଇଁ କରାଏ, ଯେମିତି ତୁମେ ଧୈର୍ଯ୍ୟର ଅର୍ଥ ବୁଝିପାରିବ। ମୁଁ ତୁମକୁ ଅନ୍ଧାରରେ ଏଇଥିପାଇଁ ରଖେ, ଯେମିତି ତୁମେ ନିଜ ଭିତରର ଆଲୋକକୁ ଚିହ୍ନିପାରିବ।" ଆଜି ତୁମେ ନିଜ ଭବିଷ୍ୟତକୁ ନେଇ ଚିନ୍ତିତ। ତୁମକୁ ଲାଗୁଛି ଯେ ଯଦି ଜିନିଷଗୁଡ଼ିକ ତୁମର ଯୋଜନା ଅନୁସାରରେ ନହେଲା, ତେବେ ସବୁକିଛି ଶେଷ ହୋଇବ। କିନ୍ତୁ ସତ୍ୟ ଏହା ଯେ ତୁମର ଯୋଜନା ବହୁତ ଛୋଟ ଏବଂ ଭଗବାନଙ୍କ ଯୋଜନା ବହୁତ ବଡ଼। ତୁମେ କେବଳ ଆଜିକୁ ଦେଖିପାରୁଛି, କିନ୍ତୁ ଭଗବାନ ତୁମର ଆଗାମୀ ବର୍ଷଗୁଡ଼ିକୁ ଦେଖୁଛନ୍ତି। ତୁମେ କେବଳ ନିଜର ଯନ୍ତ୍ରଣାକୁ ଅନୁଭବ କରୁଛି, କିନ୍ତୁ ଭଗବାନ ତୁମର ଆଗାମୀ ଖୁସିଗୁଡ଼ିକୁ ପ୍ରସ୍ତୁତ କରୁଛନ୍ତି। ଯେତେବେଳେ ତୁମେ ଶୋଇବା ପୂର୍ବରୁ ଚିନ୍ତା କରେ, ତୁମେ ନିଜ ମନକୁ ଅନ୍ଧାରରେ ଭରିଦିଅ। କିନ୍ତୁ ଯେତେବେଳେ ତୁମେ ଶୋଇବା ପୂର୍ବରୁ ଭଗବାନଙ୍କୁ ମନେ ପକାଏ, ତେବେ ତୁମେ ନିଜ ମନକୁ ଆଲୋକରେ ଭରିଦିଅ। ଏବଂ ଯେଉଁ ମନରେ ଆଲୋକ ଥାଏ, ସେଠାରେ ଡର ରହିପାରେ ନାହିଁ। ଯେଉଁ ହୃଦୟରେ ବିଶ୍ୱାସ ଥାଏ, ସେଠାରେ ଚିନ୍ତା ରହିପାରେ ନାହିଁ। ଆଜି ତୁମେ ନିଜ ହୃଦୟ ସହିତ ଏହି ପ୍ରତିଜ୍ଞା କର ଯେ ଏବେ ତୁମେ ପ୍ରତି ରାତିରେ ଚିନ୍ତା ସହିତ ନୁହେଁ, ବରଂ ବିଶ୍ୱାସ ସହିତ ଶୋଇବ। ତୁମେ ପ୍ରତି ରାତିରେ ନିଜ ଭଗବାନଙ୍କୁ ଧନ୍ୟବାଦ ଦେଇ ଶୋଇବ, ଚାହେ ତୁମର ଦିନଟି ଯେମିତି ବି ଯାଇଥାଉ। କାରଣ ଧନ୍ୟବାଦ ହେଉଛି ସେହି ଚାବିକାଠି, ଯାହା ତୁମ ଜୀବନର ବନ୍ଦ ଦ୍ୱାରଗୁଡ଼ିକୁ ଖୋଲିଦିଏ। ଯେତେବେଳେ ତୁମେ ଧନ୍ୟବାଦ କୁହ, ସେତେବେଳେ ତୁମେ ଏହା ସ୍ୱୀକାର କର ଯେ ଭଗବାନ ତୁମ ଜୀବନରେ କାମ କରୁଛନ୍ତି, ଭଲେଇ ତାହା ତୁମକୁ ଏବେ ଦେଖା ନଯାଉ। ଧୀରେ ଧୀରେ ତୁମର ମନ ବଦଳିବାକୁ ଲାଗିବ, ତୁମର ଚିନ୍ତାଧାରା ବଦଳିବାକୁ ଲାଗିବ। ସେହି ପରିସ୍ଥିତିଗୁଡ଼ିକ ଯାହା ପୂର୍ବରୁ ତୁମକୁ ଡରାଉଥିଲା, ଏବେ ତୁମକୁ ଦୁର୍ବଳ କରିପାରିବ ନାହିଁ। କାରଣ ଏବେ ତୁମେ ଜାଣିଥିବ ଯେ ତୁମେ ଏକା ନୁହେଁ। ତୁମ ସହିତ ସେହି ଶକ୍ତି ଅଛି, ଯିଏ ସାରା ସୃଷ୍ଟିକୁ ଚଳାଉଛି। ଦିନେ ଏମିତି ଆସିବ, ଯେତେବେଳେ ତୁମର ଏହି ରାତିଗୁଡ଼ିକ, ଯେଉଁଥିରେ ତୁମେ କାନ୍ଦୁଥିଲ, ତୁମର ସବୁଠାରୁ ବଡ଼ ଶକ୍ତି ପାଲଟିବ। ଦିନେ ଏମିତି ଆସିବ, ଯେତେବେଳେ ତୁମର ଏହି ଅପେକ୍ଷା ତୁମର ସବୁଠାରୁ ବଡ଼ ବିଜୟର କାରଣ ସାଜିବ। ଦିନେ ଏମିତି ଆସିବ,
ଯେତେବେଳେ ତୁମର ଏହି ଚିନ୍ତା ସମ୍ପୂର୍ଣ୍ଣ ଭାବେ ଶେଷ ହୋଇବ ଏବଂ ତୁମ ହୃଦୟରେ କେବଳ ଶାନ୍ତି ଥିବ। କିନ୍ତୁ ସେହି ଦିନ ଆସିବା ପୂର୍ବରୁ ତୁମକୁ ଆଜିର ଏହି ରାତି ବିଶ୍ୱାସ ସହିତ ବିତାଇବାକୁ ହେବ। ତୁମକୁ ଏହି ରାତି ସମର୍ପଣ ସହିତ ବିତାଇବାକୁ ହେବ। ତୁମକୁ ଏହି ରାତି ଭଗବାନଙ୍କୁ ନିଜର ସବୁ କିଛି ସମର୍ପି ଦେଇ ବିତାଇବାକୁ ହେବ। ଏବେ ଯେତେବେଳେ ତୁମେ ଶୋଇବାକୁ ଯାଉଛ, ତୁମ ହୃଦୟ ଉପରେ ହାତ ରଖ। ଧୀରେ ଧୀରେ ନିଶ୍ୱାସ ନିଅ ଏବଂ ଅନୁଭବ କରେ, ତୁମ ଭିତରେ ଏବେ ବି ଜୀବନ ଅଛି, ଏବେ ବି ଆଶା ଅଛି, ଏବେ ବି ଭଗବାନଙ୍କ ଆଶୀର୍ବାଦ ଅଛି। ଏବଂ ଯେତେବେଳେ ଭଗବାନଙ୍କ ଆଶୀର୍ବାଦ ତୁମ ସହିତ ଅଛି, ତେବେ ତୁମ ଜୀବନରେ କିଛି ବି ଅସମ୍ଭବ ନୁହେଁ। ଏବେ ନିଜକୁ କୁହ, ମୁଁ ସୁରକ୍ଷିତ ଅଛି, ମୁଁ ଏକା ନୁହେଁ, ଭଗବାନ ମୋ ସହିତ ଅଛନ୍ତି। ମୋର ଚିନ୍ତା ଏବେ ମୋର ହୋଇ ରହିନାହିଁ, ମୋର ଚିନ୍ତା ଏବେ ଭଗବାନଙ୍କର। ଏବଂ ଏହି ବିଶ୍ୱାସ ସହିତ, ଏହି ଶାନ୍ତି ସହିତ, ଏହି ସମର୍ପଣ ସହିତ ନିଜ ଆଖି ବନ୍ଦ କରିଦିଅ, କାରଣ ଆଜିର ରାତି ସତରେ ତୁମର ଚିନ୍ତାକୁ ନିଜ ସହିତ ନେଇଯାଉଛି ଏବଂ ତୁମ ଜୀବନରେ ଏକ ନୂଆ, ସୁନ୍ଦର ଓ ଚମତ୍କାରୀ ସକାଳ ଆଣିବାକୁ ଯାଉଛି। ଯେତେବେଳେ ତୁମେ ଏହି ସତ୍ୟକୁ ସ୍ୱୀକାର କରିନିଅ ଯେ ତୁମ ଜୀବନର ନିୟନ୍ତ୍ରଣ କେବଳ ତୁମ ହାତରେ ନାହିଁ, ବରଂ ଏକ ଦୈବୀ ଶକ୍ତିର ହାତରେ ଅଛି, ସେହି ମୁହୂର୍ତ୍ତରେ ତୁମ ଭିତରର ସଂଘର୍ଷ କମିବାକୁ ଲାଗେ। ତୁମର ବ୍ୟାକୁଳତା ଧୀରେ ଧୀରେ ଶାନ୍ତ ହେବାକୁ ଲାଗେ। କାରଣ ସବୁଠାରୁ ବଡ଼ ବୋଝ ସେଇଟା ହୋଇଥାଏ, ଯେତେବେଳେ ମଣିଷ ପ୍ରତିଟି ଜିନିଷକୁ ନିଜେ ନିୟନ୍ତ୍ରଣ କରିବାକୁ ଚାହେଁ। ତୁମେ ପ୍ରତିଟି ପରିଣାମକୁ ନିଜ ଅନୁସାରରେ ଦେଖିବାକୁ ଚାହୁଁଛ, ପ୍ରତିଟି ପରିସ୍ଥିତିକୁ ନିଜ ଅନୁସାରରେ ବଦଳାଇବାକୁ ଚାହୁଁଛ। କିନ୍ତୁ ଯେତେବେଳେ ଏମିତି ହୁଏ ନାହିଁ, ସେତେବେଳେ ତୁମର ମନ ଭାଙ୍ଗିଯାଏ ଏବଂ ଏହି ଭାଙ୍ଗିବା ତୁମକୁ ଚିନ୍ତାର ଗଭୀରତାକୁ ନେଇଆଏ। କିନ୍ତୁ ସତ୍ୟ ଏହା ଯେ ତୁମକୁ ପ୍ରତିଟି ଜିନିଷକୁ ନିୟନ୍ତ୍ରଣ କରିବାର ଆବଶ୍ୟକତା ନାହିଁ, ତୁମକୁ କେବଳ ବିଶ୍ୱାସ କରିବାର ଆବଶ୍ୟକତା ଅଛି। କୃଷ୍ଣ କହନ୍ତି, ଯେତେବେଳେ ତୁମେ ତୁମ ଜୀବନର ଡୋର ମୋତେ ସମର୍ପି ଦିଅ, ସେତେବେଳେ ତୁମକୁ ଡରିବାର କୌଣସି ଆବଶ୍ୟକତା ରହେ ନାହିଁ, କାରଣ ମୁଁ ତୁମକୁ ସେଠକୁ ମଧ୍ୟ ସୁରକ୍ଷିତ ନେଇଆଏ, ଯେଉଁଠିକୁ ତୁମର ଚିନ୍ତାଧାରା ମଧ୍ୟ ପହଞ୍ଚିପାରେ ନାହିଁ। ତୁମେ ଆଜି ଯେଉଁ ରାସ୍ତାକୁ ଶେଷ ବୋଲି ଭାବୁଛି, ସେଇଟି ହିଁ ତୁମର ସବୁଠାରୁ ବଡ଼ ଆରମ୍ଭ। ତୁମେ ଆଜି ଯେଉଁ ବାଧାକୁ ନିଜର ହାର ବୋଲି ଭାବୁଛି, ସେହି ବାଧା ତୁମକୁ ସେହି ଦିଗକୁ ମୋଡ଼ି ଦେଉଛି ଯେଉଁଠି ତୁମର ପ୍ରକୃତ ବିଜୟ ତୁମକୁ ଅପେକ୍ଷା କରିଛି। ତୁମ ଜୀବନରେ ଯାହା କିଛି ବି ହେଉଛି, ତାହା ବିନା କାରଣରେ ହେଉନାହିଁ। ପ୍ରତିଟି ଯନ୍ତ୍ରଣାର ଏକ ଉଦ୍ଦେଶ୍ୟ ଅଛି, ପ୍ରତିଟି ଅପେକ୍ଷାର ଏକ ଅର୍ଥ ଅଛି, ପ୍ରତିଟି ପରୀକ୍ଷା ତୁମକୁ କିଛି ଶିଖାଇବା ପାଇଁ ଆସିଛି।
କିନ୍ତୁ ଯେତେବେଳେ ତୁମେ ଚିନ୍ତାରେ ବୁଡ଼ି ରହେ, ସେତେବେଳେ ତୁମେ ସେହି ଶିକ୍ଷାକୁ ବୁଝିପାର ନାହିଁ। ତୁମର ଆଖି କେବଳ ସମସ୍ୟାକୁ ଦେଖେ, ସମାଧାନକୁ ନୁହେଁ। ତୁମର ମନ କେବଳ ଅନ୍ଧାର ଦେଖେ, ଆସୁଥିବା ଆଲୋକକୁ ନୁହେଁ। ଆଜି ତୁମେ କ୍ଳାନ୍ତ, ତୁମର ମନ କ୍ଳାନ୍ତ, ତୁମର ଆତ୍ମକ୍ଳାନ୍ତ, କାରଣ ତୁମେ ବହୁତ ସମୟରୁ ଶାନ୍ତି ଅନୁଭବ କରିନାହେଁ। ତୁମେ ବାହାରୁ ସାମାନ୍ୟ ଦେଖାଯାଉଛ, କିନ୍ତୁ ଭିତରୁ ତୁମେ ପ୍ରତିଦିନ ଲଢ଼ୁଛ, ପ୍ରତିଦିନ ନିଜକୁ ବୁଝାଉଛ, ପ୍ରତିଦିନ ନିଜକୁ ସମ୍ଭାରୁଛ। କିନ୍ତୁ ଏବେ ସମୟ ଆସିଯାଇଛି ଯେ ତୁମେ ନିଜକୁ ଭଗବାନଙ୍କ କୋଳରେ ରଖିଦିଅ। ଏମିତି ଏକ ଶିଶୁ ନିଜ ମାର କୋଳରେ ମୁଣ୍ଡ ରଖି ସବୁ ଚିନ୍ତା ଭୁଲିଆଏ, ସେମିତି ତୁମକୁ ମଧ୍ୟ ଆଜି ନିଜ ଭଗବାନଙ୍କ ଶରଣକୁ ଯିବାକୁ ହେବ। ଆଜି ରାତିରେ ତୁମେ ଏହା ଭାବ ନାହିଁ ଯେ ତୁମର ସମସ୍ୟା କେତେ ବଡ଼, ଏହା ଭାବ ଯେ ତୁମର ଭଗବାନ କେତେ ବଡ଼। ସମସ୍ୟା କେବେ ବି ଭଗବାନଙ୍କଠାରୁ ବଡ଼ ହୋଇପାରନାହିଁ। ଯନ୍ତ୍ରଣା କେବେ ବି ତାଙ୍କ କୃପାରୁ ବଡ଼ ହୋଇପାରନାହିଁ। ଅନ୍ଧାର କେବେ ବି ତାଙ୍କ ଆଲୋକରୁ ବଡ଼ ହୋଇପାରନାହିଁ। ଧୀରେ ଧୀରେ ନିଜ ମନକୁ ଶାନ୍ତ ହେବାକୁ ଦିଅ, ନିଜର ଚିନ୍ତାଗୁଡ଼ିକୁ ରୋକିବାକୁ ଦିଅ, ନିଜ ହୃଦୟକୁ ଏହା ଅନୁଭବ କରାଇବାକୁ ଦିଅ ଯେ ଏବେ ତୁମକୁ ଏକାକୀ ଲଢ଼ିବାର ଆବଶ୍ୟକତା ନାହିଁ। ଏବେ ତୁମ ସହ ସେ ଅଛନ୍ତି, ଯିଏ କେବେ ଶୁଅନ୍ତି ନାହିଁ, ଯିଏ କେବେ କ୍ଳାନ୍ତ ହୁଅନ୍ତି ନାହିଁ, ଯିଏ କେବେ ତୁମର ସହିତ ଛାଡ଼ନ୍ତି ନାହିଁ। ହୋଇପାରେ ଏବେ ତୁମକୁ କିଛି ବଦଳୁଥିବା ଦେଖାଯାଉ ନାହିଁ। ହୋଇପାରେ
ଏବେ ବି ସେହି ସମାନ ପରିସ୍ଥିତି ଥାଇପାରେ। କିନ୍ତୁ ବିଶ୍ୱାସ ରଖ, ସବୁଠାରୁ ବଡ଼ ପରିବର୍ତ୍ତନ ପ୍ରଥମେ ଅଦୃଶ୍ୟ ରୂପରେ ହୋଇଥାଏ। ପ୍ରଥମେ ଭଗବାନ ତୁମ ଭିତରେ କାମ କରନ୍ତି, ତାପରେ ତୁମର ବାହାର ଦୁନିଆ ବଦଳେ। ପ୍ରଥମେ ସେ ତୁମ ମନକୁ ମଜବୁତ କରନ୍ତି, ତାପରେ ତୁମର ପରିସ୍ଥିତିକୁ ସହଜ କରନ୍ତି। ଦିନେ ତୁମେ ନିଜେ ଆଶ୍ଚର୍ଯ୍ୟ ହୋଇବ ଯେ ଯେଉଁ ଯନ୍ତ୍ରଣା ତୁମକୁ ଭାଙ୍ଗି ଦେଇଥିଲା, ସେହି ଯନ୍ତ୍ରଣା ହିଁ ତୁମକୁ ସବୁଠାରୁ ଶକ୍ତିଶାଳୀ କରିଦେଲା। ଯେଉଁ ରାତିରେ ତୁମେ ସବୁଠାରୁ ଅଧିକ କାନ୍ଦିଥିଲେ, ସେହି ରାତି ହିଁ ତୁମ ଜୀବନର ମୋଡ଼ ପାଲଟିଗଲା। ଯେଉଁ ଚିନ୍ତା ତୁମକୁ ଶୋଇବାକୁ ଦେଉନଥିଲା, ସେହି ଚିନ୍ତା ଚିରଦିନ ପାଇଁ ଶେଷ ହୋଇଗଲା। କିନ୍ତୁ ସେହି ଦିନ ଆସିବା ପୂର୍ବରୁ ତୁମକୁ ଆଜିର ରାତି ଭଗବାନଙ୍କ ଉପରେ ଭରସା କରି ଶୋଇବାକୁ ହେବ। ତୁମକୁ ଆଜିର ରାତି ନିଜ ମନକୁ ଏହି ବିଶ୍ୱାସ ଦେବାକୁ ହେବ ଯେ ସବୁକିଛି ଠିକ୍ ହେଉଛି, ଭଲେଇ ତୁମକୁ ଏବେ ଦେଖା ନଯାଉ। ଏବେ ଧୀରେ ଧୀରେ ନିଜ ନିଶ୍ୱାସକୁ ଅନୁଭବ କର। ପ୍ରତିଟି ନିଶ୍ୱାସ ସହିତ ନିଜ ଡରକୁ ବାହାରକୁ ଯିବାକୁ ଦିଅ। ପ୍ରତିଟି ନିଶ୍ୱାସ ସହିତ ଭଗବାନଙ୍କ ଶାନ୍ତିକୁ ନିଜ ଭିତରକୁ ଆସିବାକୁ ଦିଅ। ଅନୁଭବ କର ଯେ ତୁମର ହୃଦୟ ହାଲୁକା ହେଉଛି, ତୁମର ମନ ଶାନ୍ତ ହେଉଛି, ତୁମର ଆତ୍ମା ସୁରକ୍ଷିତ ଅନୁଭବ କରୁଛି। ଏବେ ତୁମକୁ କିଛି କରିବାର ଆବଶ୍ୟକତା ନାହିଁ। ଏବେ ତୁମକୁ କିଛି ଭାବିବାର ଆବଶ୍ୟକତା ନାହିଁ। ଏବେ ତୁମକୁ କେବଳ ବିଶ୍ୱାସ ସହିତ ଶୋଇବାକୁ ହେବ। କାରଣ ଯେତେବେଳେ ତୁମେ ବିଶ୍ୱାସ ସହିତ ଶୋଇଥାଏ, ସେତେବେଳେ ଭଗବାନ ତୁମର ଆଗାମୀ କାଳିକୁ ସଜାନ୍ତି। ଯେତେବେଳେ ତୁମେ ସମର୍ପଣ ସହିତ ଶୋଇଥାଏ, ସେତେବେଳେ ଭଗବାନ ତୁମର ଭାଗ୍ୟ ଲେଖନ୍ତି। ଏବଂ ଯେତେବେଳେ ତୁମେ ଶାନ୍ତି ସହିତ ଶୋଇଥାଏ, ସେତେବେଳେ ତୁମର ଚିନ୍ତା ଚିରଦିନ ପାଇଁ ଶେଷ ହେବାକୁ ଲାଗେ। ତୁମେ ହୁଏତ ଏହା ଅନୁଭବ କରୁନାହିଁ, କିନ୍ତୁ ତୁମ ଜୀବନର ପ୍ରତିଟି ରାତି ଏକ ସନ୍ଦେଶ ନେଇ ଆସେ। ଏହି ରାତି ତୁମକୁ ଅଟକାଇବାକୁ ନୁହେଁ, ବରଂ ଶିଖାଇବାକୁ ଆସିଛି। ଦିନର ଆଲୋକରେ ତୁମେ ଦୁନିଆର କୋଳାହଳରେ ହଜିଯାଅ, କିନ୍ତୁ ରାତିର ନୀରବତାରେ ତୁମର ସାମ୍ନା ତୁମ ଆତ୍ମ ସହିତ ହୁଏ। ଏଇଟି ହିଁ ସେହି ସମୟ ଯେତେବେଳେ ତୁମର ମନ ତୁମକୁ ସତ୍ୟ ଦେଖାଏ। ଏଇଟି ହିଁ ସେହି ସମୟ ଯେତେବେଳେ ଭଗବାନ ତୁମର ସବୁଠାରୁ ନିକଟତର ହୁଅନ୍ତି। ଯେତେବେଳେ ସାରା ଦୁନିଆ ଶୋଇଥାଏ, ସେତେବେଳେ ମଧ୍ୟ ଏକ ଶକ୍ତି ଜାଗ୍ରତ ଥାଏ, ଯିଏ ତୁମର ରକ୍ଷା କରୁଥାଏ, ଯିଏ ତୁମ ନିଶ୍ୱାସର ଜଗୁଆରୀ ସାଜିଥାଏ। କୃଷ୍ଣ କହନ୍ତି, ମୋର ପ୍ରିୟ, ତୁମକୁ ପ୍ରତିଟି ଉତ୍ତର ଏବେ ଜାଣିବାର ଆବଶ୍ୟକତା ନାହିଁ। ତୁମକୁ ପ୍ରତିଟି ରାସ୍ତା ଏବେ ଦେଖିବାର ଆବଶ୍ୟକତା ନାହିଁ। ତୁମକୁ କେବଳ ଏତିକି ବିଶ୍ୱାସ ରଖିବାକୁ ହେବ ଯେ ମୁଁ ତୁମକୁ ସେଠାକୁ ନେଇ ଯାଉଛି ଯେଉଁଠି ତୁମର ଆଗାମୀ କାଳି ସୁରକ୍ଷିତ। ତୁମେ ବାରମ୍ବାର ଭବିଷ୍ୟତର ଚିନ୍ତା କରୁଛି, କିନ୍ତୁ ଭବିଷ୍ୟତ ତୁମ ଚିନ୍ତାର ନୁହେଁ, ବରଂ ତୁମ ବିଶ୍ୱାସରୁ ଗଢ଼ା ହୁଏ। ଚିନ୍ତା ତୁମକୁ ଦୁର୍ବଳ କରେ, ବିଶ୍ୱାସ ତୁମକୁ ଭଗବାନଙ୍କ ପାଖକୁ ନେଇ ଆସେ। ଆଜି ତୁମେ ନିଜ ଜୀବନର ସେହି ମୁହୂର୍ତ୍ତଗୁଡ଼ିକୁ ମନେ ପକାଏ, ଯେତେବେଳେ ତୁମକୁ ଲାଗିଥିଲା ଯେ ଏବେ ସବୁକିଛି ଶେଷ ହୋଇଗଲା, ଯେତେବେଳେ ତୁମକୁ ଲାଗିଥିଲା ଯେ ଏବେ କୌଣସି ବାଟ ବାକି ନାହିଁ। କିନ୍ତୁ ତଥାପି କୌଣସି ନା କୌଣସି ପ୍ରକାରେ ତୁମେ ଆଗକୁ ବଢ଼ିଗଲ। କୌଣସି ନା କୌଣସି ରାସ୍ତା ଖୋଲିଗଲା, କୌଣସି ନା କୌଣସି ସାହାରା
ମିଳିଗଲା। କଣ ସେଇଟା କେବଳ ଏକ ସଂଯୋଗ ଥିଲା? ନା, ସେଇଟା ଭଗବାନଙ୍କ କୃପା ଥିଲା। ସେଇଟା ଏକ ସଂକେତ ଥିଲା ଯେ ତୁମେ ଏକା ନୁହଁ। ତୁମ ମନ ତୁମକୁ ବାରମ୍ବାର ଡରାଏ। ତୁମ ମନ ତୁମକୁ ବାରମ୍ବାର ସେହି ନକାରାତ୍ମକ କଥାଗୁଡ଼ିକୁ ଦେଖାଏ, ଯାହା ତୁମକୁ ଦୁର୍ବଳ କରିଦିଏ। କିନ୍ତୁ ତୁମର ମନ ହିଁ ତୁମର ସବୁଠାରୁ ବଡ଼ ଶକ୍ତି ପାଲଟିପାରେ, ଯଦି ତୁମେ ତାକୁ ଭଗବାନଙ୍କ ବିଶ୍ୱାସରେ ଭରିଦିଅ। ଯେତେବେଳେ ତୁମର ଚିନ୍ତାଧାରା ବଦଳେ, ସେତେବେଳେ ତୁମର ଜୀବନ ବଦଳେ। ଯେତେବେଳେ ତୁମର ବିଶ୍ୱାସ ମଜବୁତ ହୁଏ, ସେତେବେଳେ ତୁମର ପରିସ୍ଥିତି ମଧ୍ୟ ବଦଳିବାକୁ ଲାଗେ। ଆଜିର ରାତିକୁ ଏକ ନୂଆ ଆରମ୍ଭ କରିଦିଅ। ଆଜିର ରାତିକୁ ସେହି ରାତି କରିଦିଅ, ଯେତେବେଳେ ତୁମେ ତୁମର ଚିନ୍ତାକୁ ଚିରଦିନ ପାଇଁ ଛାଡ଼ିଦେଲେ। ନିଜ ହୃଦୟକୁ କହ, ଏବେ ମୁଁ ମୋ ଡରର ଦାସ ନୁହେଁ। ଏବେ ମୁଁ ମୋ ଭଗବାନଙ୍କ ଭକ୍ତ। ଏବେ ମୋ ଜୀବନ ମୋ ଡରରେ ନୁହେଁ, ମୋ ବିଶ୍ୱାସରେ ଚାଲିବ। ତୁମକୁ ପ୍ରତିଟି ଜିନିଷର ଉତ୍ତର ଏବେ ମିଳିବ ନାହିଁ।
କିନ୍ତୁ ତୁମକୁ ଶାନ୍ତି ଏବେ ବି ମିଳିପାରିବ। ତୁମକୁ ପ୍ରତିଟି ସମସ୍ୟାର ସମାଧାନ ଏବେ ବି ଦେଖାଇବ ନାହିଁ, କିନ୍ତୁ ତୁମକୁ ଭରସା ଏବେ ବି ମିଳିପାରିବ। ଏବଂ ଏହି ଭରସା ହିଁ ତୁମକୁ ସେହି ସକାଳ ପର୍ଯ୍ୟନ୍ତ ନେଇବ, ଯେଉଁଠି ତୁମର ପ୍ରତିଟି ଚିନ୍ତା ସମାପ୍ତ ହୋଇବ। ଯେତେବେଳେ ତୁମେ ତୁମର ଆଖି ବନ୍ଦ କରିବ, ସେତେବେଳେ ଏହା ଭାବ ନାହିଁ ଯେ ତୁମେ ଅନ୍ଧାରକୁ ଯାଉଛ। ଏହା ଭାବ ଯେ ତୁମେ ଭଗବାନଙ୍କ କୋଳକୁ ଯାଉଛ। ଏମିତି ଏକ ଶିଶୁ ବିନା ଡରରେ ଶୋଇଯାଏ, କାରଣ ତାର ବିଶ୍ୱାସ ଥାଏ ଯେ ତାର ମାର ପାଖରେ ଅଛି। ସେମିତି ତୁମକୁ ମଧ୍ୟ ବିନା ଡରରେ ଶୋଇବାକୁ ହେବ, କାରଣ ତୁମର କୃଷ୍ଣ ତୁମ ପାଖରେ ଅଛନ୍ତି। ତୁମର ପ୍ରତିଟି ହୃଦୟ ସ୍ପନ୍ଦନ ତାଙ୍କ ଅନୁମତିରେ ଚାଲୁଛି। ତୁମର ପ୍ରତିଟି ନିଶ୍ୱାସ ତାଙ୍କ କୃପାରେ ଚାଲୁଛି। ଯେତେବେଳେ ସେ ତୁମ ନିଶ୍ୱାସର ଧ୍ୟାନ ରଖିପାରୁଛନ୍ତି, ତେବେ କ'ଣ ସେ ତୁମ ଜୀବନର ଧ୍ୟାନ ରଖିପାରିବେ ନାହିଁ? ଯେତେବେଳେ ସେ ତୁମକୁ ପ୍ରତି ମୁହୂର୍ତ୍ତରେ ଜୀବନ ଦେଉଛନ୍ତି, ତେବେ କ'ଣ ସେ ତୁମକୁ ଖୁସି ଦେଇପାରିବେ ନାହିଁ? ଏଣୁ ଏବେ ନିଜ ହୃଦୟରୁ ପ୍ରତିଟି ପ୍ରଶ୍ନକୁ ଶାନ୍ତ କରିଦିଅ। ପ୍ରତିଟି ଡରକୁ ଭଗବାନଙ୍କ ଚରଣରେ ରଖିଦିଅ। ପ୍ରତିଟି ଚିନ୍ତାକୁ ତାଙ୍କ ହାତରେ ସମର୍ପି ଦିଅ ଏବଂ ଏହି ବିଶ୍ୱାସ ରଖି ଯେ ଏବେ ତୁମକୁ କିଛି ବି ଏକାକୀ ସହିବାକୁ ପଡ଼ିବ ନାହିଁ। ବହୁତ ଶୀଘ୍ର ତୁମକୁ ସେହିଦିନ ଦେଖାଇବ, ଯେତେବେଳେ ତୁମେ ବୁଝିପାରିବ ଯେ ଭଗବାନ ତୁମକୁ କେବେ ବି ଛାଡ଼ି ନଥିଲେ। ସେ ପ୍ରତି ମୁହୂର୍ତ୍ତରେ ତୁମ ସହିତ ଥିଲେ। ସେ ପ୍ରତି ମୁହୂର୍ତ୍ତରେ ତୁମକୁ ସମ୍ଭାଳୁଥିଲେ। ସେ ପ୍ରତି ମୁହୂର୍ତ୍ତରେ ତୁମକୁ ସେହି ମଞ୍ଜିଲ ଆଡ଼କୁ ନେଇଯାଉଥିଲେ, ଯେଉଁଠି ତୁମ ଆତ୍ମାକୁ ପ୍ରକୃତ ଶାନ୍ତି ମିଳିବାକୁ ଯାଉଛି। ଏବେ ଶୋଇଯାଅ, ବିନା ଡରରେ ଶୋଇଯାଅ, ବିନା ଚିନ୍ତାରେ ଶୋଇଯାଅ, କାରଣ ତୁମର ଚିନ୍ତା ଏବେ ତୁମର ହୋଇ ରହିନାହିଁ। ତୁମର ଚିନ୍ତା ଏବେ ଭଗବାନଙ୍କ ଦାୟିତ୍ୱ ଏବଂ ଭଗବାନ କେବେ ବି ନିଜ ଦାୟିତ୍ୱରୁ ପଛକୁ ଫେରନ୍ତି ନାହିଁ। ରାତିର ନିଶବ୍ଦତା ଯେତେବେଳେ ଚାରିଆଡ଼େ ଛାଇଆଏ, ଯେତେବେଳେ ଦୁନିଆର ହଳଚଳ ଧୀରେ ଧୀରେ ଥମିଆଏ, ଯେତେବେଳେ ପ୍ରତିଟି ଘରେ ବତି ଲିଭିଆଏ ଏବଂ ଲୋକେ ନିଜ ନିଜ ବିଛଣାରେ ନିଦ୍ରା ଦେବୀଙ୍କ କୋଳରେ ଶୋଇଯାଆନ୍ତି, ସେତେବେଳେ ଏକ ଆତ୍ମା ଥାଏ ଯିଏ କଡ଼ ଲେଉଟାଏ। ତାକୁ ନିଦ ଆସେ ନାହିଁ। ଆଖି ବନ୍ଦ ଥାଏ ସତ, ହେଲେ ମନ ଜାଗ୍ରତ ଥାଏ ଏବଂ ସେହି ମନ ବାରମ୍ବାର ଗୋଟିଏ ପ୍ରଶ୍ନ ପଚାରେ, ହେ କୃଷ୍ଣ, ମୁଁ କାହିଁକି ଶୋଇପାରୁନାହିଁ? ଶେଷରେ ମୋ ନିଦ ମୋ ଉପରେ କାହିଁକି ଅଭିମାନ କରିଛି? କୃଷ୍ଣ ମୁରୁକି ହସନ୍ତି। ସେ ମନକୁ କହନ୍ତି, ଯେତେବେଳେ ମନ ଅଶାନ୍ତ ଥାଏ, ସେତେବେଳେ ନିଦ ମଧ୍ୟ ଚାଲିଆଏ। ହେଲେ ଯେତେବେଳେ ମନ ମୋ ସାଥିରେ ଥାଏ, ସେତେବେଳେ ନିଦ ନୁହେଁ, ଶାନ୍ତି ଆସିଥାଏ। ରାତିର ସମୟ ବହୁତ ରହସ୍ୟମୟ ହୋଇଥାଏ। ଏଇଟି ସେହି ସମୟ ଯେତେବେଳେ ବାହାରର ଶବ୍ଦ ଶେଷ ହୋଇଯାଏ ଏବଂ ଭିତରର ଶବ୍ଦ ଆରମ୍ଭ ହୁଏ। ଦିନରେ ଆମେ ଅନ୍ୟମାନଙ୍କ ସହିତ କଥା ହେଉ, ହେଲେ ରାତିରେ ଆମେ ନିଜ ସହିତ କଥା ହେବାକୁ ଲାଗୁ। ଏବଂ ଏଇଠି ହିଁ ସେହି ମୁହୂର୍ତ୍ତ ଯେତେବେଳେ କୃଷ୍ଣ ସବୁଠାରୁ ପାଖକୁ ଆସନ୍ତି, କାରଣ ଯେତେବେଳେ କେହି ନଥାନ୍ତି, ସେତେବେଳେ ସେ ହିଁ ଥାନ୍ତି। ବହୁତ ଲୋକ କହନ୍ତି, ଆମକୁ ନିଦ ଆସୁନାହିଁ। ହେଲେ ପ୍ରକୃତରେ ନିଦ ଆସୁନାହିଁ ସେଇଥିପାଇଁ ନୁହେଁ ଯେ ଶରୀର କ୍ଳାନ୍ତ ନୁହେଁ, ବରଂ ସେଇଥିପାଇଁ ଯେ ଆତ୍ମା ବୋଝିଲା ହୋଇଯାଇଛି। ଚିନ୍ତା, ଅନୁଶୋଚନା, ଅଧୁର କାମ, ଭଙ୍ଗା ସମ୍ପର୍କ ସବୁ ମନରେ ଏମିତି ଘୁରି ବୁଲନ୍ତି, ଯେମିତି ଅନ୍ଧାର ଘରେ କାନ୍ଥ ଉପରେ ଛାଇ। ଏବଂ ସେହି ଛାଇଗୁଡ଼ିକ ହିଁ ଆମେ ଶାନ୍ତିକୁ ଗିଳି ଦିଅନ୍ତି। କୃଷ୍ଣ କହନ୍ତି, ଯଦି ତୁମେ ମୋତେ ରାତିର ନିଦରେ ମନେ ପକାଇବ, ତେବେ ମୁଁ ତୁମର ପ୍ରତିଟି ଚିନ୍ତା ମଧ୍ୟ ଆଲୋକ ସାଜିବି। ସେ କହନ୍ତି, ରାତି ଡରାଉଣା ନୁହେଁ, ରାତି ଏକ ଦର୍ପଣ। ଦିନରେ ତୁମେ ଦୁନିଆକୁ ଦେଖ ଏବଂ ରାତିରେ ତୁମେ ନିଜକୁ ଦେଖ। କେବେ କେବେ ରାତି ଏତେ ଲମ୍ବା ଲାଗେ ଯେ
ଲାଗେ ସୂର୍ଯ୍ୟ ବୋଧହୁଏ ଆଉ ଉଇବେ ନାହିଁ। କିନ୍ତୁ ସେହି ଅନ୍ଧାରରେ କୃଷ୍ଣଙ୍କ ସଥ ସବୁଠାରୁ ଗଭୀର ହୋଇଥାଏ, କାରଣ ସେହି ଅନ୍ଧାର ଆମକୁ ନିଜ ଭିତରକୁ ଚାହିଁବା ଶିଖାଏ। ଯେତେବେଳେ ତୁମେ ଶୋଇପାରୁନାହେଁ, ସେତେବେଳେ ଘବରାଅ ନାହିଁ। କଡ଼ ଲେଉଟାଇଲା ବେଳେ ବସ୍ ଗୋଟିଏ ମୁହୂର୍ତ୍ତ ପାଇଁ ଅଟକି ଯାଅ ଏବଂ ଧୀରେ କୁହ, ହେ କୃଷ୍ଣ, ମୋ ମନରେ ବହୁତ କିଛି ଚାଲୁଛି, ଆସ ମୋ ସହିତ କଥା ହୁଅ। ତୁମେ ଦେଖିବ, ଯେମିତି ହିଁ ତୁମେ ସଚ୍ଚୋଟତାର ସହ କୃଷ୍ଣଙ୍କୁ ଡାକିବ, ତୁମେ ଚିନ୍ତାଧାରାର ଝଡ଼ ଧୀରେ ଧୀରେ ଶାନ୍ତ ହେବାକୁ ଲାଗିବ। ତାଙ୍କର ଉପସ୍ଥିତି ଶବ୍ଦରେ ନୁହେଁ, ଅନୁଭୂତିରେ ଅନୁଭବ ହୁଏ। ସେ ମନକୁ ସେମିତି ଶାନ୍ତ କରନ୍ତି ଯେମିତି ଯାହା ଆଲୋକ ରଦର ପାଣିକୁ ଶାନ୍ତ କରେ। କୃଷ୍ଣ କେବେ ବି ନିଦ ଛଡ଼ାଇ ନିଅନ୍ତି ନାହିଁ। ସେ ତ ବସ୍ ଆମକୁ ଶୁଆଇ ଦିଅନ୍ତି ଚିନ୍ତାରୁ ମୁକ୍ତ କରି। ସେ କହନ୍ତି, ମଣିଷ ସେତେବେଳେ ଶୋଇପାରେ ଯେତେବେଳେ ତାର ନିଜ ଉପରେ ଭରସା ଥାଏ ଏ ସବୁକିଛି ଠିକ୍ ହେବ ଏବଂ ସେହି ଭରସା କେବଳ ମୋ ସହିତ ଯୋଡ଼ି ହେଲେ ହେଇ ମିଳେ। ଯେଉଁ ବ୍ୟକ୍ତି ଭଗବାନଙ୍କ ଉପରେ ଭରସା କରେ, ତାର ନିଦ ଗଭୀର ହୋଇଥାଏ, କାରଣ ତାର ଆତ୍ମାକୁ ଜଣାଥାଏ, ମୁଁ ଏକା ନୁହେଁ, ମୋ କୃଷ୍ଣ ମୋ ସାଥିରେ ଅଛନ୍ତି। କେବେ ଦେଖିଛ ପିଲାକୁ ମା କୋଳରେ ଶୋଇଥିବାର? ସେ ଜାଣିଥାଏ ଏ ଚାହେ ଯାହା ବି ହେଉ ମା ଅଛି ନା। ବାସ୍, ସେହି ଭାବ ଯଦି କୃଷ୍ଣଙ୍କ ପାଇଁ ଆସିଯାଏ, ତେବେ ଅନିନ୍ଦ୍ରା ଦୂର ହୋଇଯାଏ। କାରଣ ଯେଉଁଠି ବିଶ୍ୱାସ, ଯେଉଁଠାରେ ଶ୍ରୀକୃଷ୍ଣ ଥାଆନ୍ତି, ସେଠାରେ ବ୍ୟାକୁଳତା ରହେ ନାହିଁ। ରାତିର ନିଦ କେବଳ ଶରୀରର ବିଶ୍ରାମ ନୁହେଁ, ଏହା ଆତ୍ମାର ବିଶ୍ରାମ ମଧ୍ୟ ଅଟେ। ଏବଂ ଆତ୍ମା ସେତେବେଳେ ହିଁ ବିଶ୍ରାମ କରିପାରେ ଯେତେବେଳେ ସେ ଭଗବାନଙ୍କ ସହ ଯୋଡ଼ି ହୁଏ।
କୃଷ୍ଣ କହନ୍ତି, ଶୋଇବା ପୂର୍ବରୁ ଯଦି ତୁମେ ମୋ ସହିତ ଗୋଟିଏ କଥା ହୋଇଯାଅ, ତେବେ ତୁମ ସ୍ୱପ୍ନ ପର୍ଯ୍ୟନ୍ତ ମୁଁ ତୁମ ସାଥିରେ ରହିବି। ଅନେକ ଲୋକ ରାତିରେ ଭାବନ୍ତି, କାଶ ଦିନରେ ଏହା ହୋଇଥାନ୍ତା, କାଶ ଏମିତି କୁହାଯାଇ ନଥାନ୍ତା, କାଶ ସେହି ସମ୍ବନ୍ଧଟି ଭାଙ୍ଗି ନଥାନ୍ତା। କିନ୍ତୁ କୃଷ୍ଣ କହନ୍ତି, ଯାହା ହେଲା ତାହା ମୋର କାରଣରୁ ହେଲା, ଯାହା ହେଉଛି ତାହା ମୋର ଇଚ୍ଛାରେ ହେଉଛି ଏବଂ ଯାହା ହେବ ତାହା ମଧ୍ୟ ମୋର କାରଣରୁ ହିଁ ହେବ। ଫେରି କାହିଁକି ଚିନ୍ତା କରୁଛି? ଯେତେବେଳେ ଏହି ଭାବ ମନରେ ଓହ୍ଲାଇଯାଏ, ସେତେବେଳେ ନିଦ ନିଜେ ଚାଲିଆସେ, କାରଣ ଆତ୍ମା ଜାଣିଯାଏ ଯେ ନିୟନ୍ତ୍ରଣ ତା ହାତରେ ନାହିଁ, ବରଂ ସେହି ଅଦୃଶ୍ୟ ସଖାଙ୍କ ହାତରେ ଅଛି, ଯିଏ ସଦା ସର୍ବଦା ସାଥିରେ ଅଛି। କୃଷ୍ଣଙ୍କୁ ପ୍ରେମ କରିବାର ଅର୍ଥ କେବଳ ମନ୍ଦିରରେ ଦୀପ ଜାଳିବା ନୁହେଁ, ବରଂ ପ୍ରତି ରାତିରେ ତାଙ୍କ ଚରଣରେ ନିଜ ମନକୁ ରଖିଦେବା ଅଟେ। କହିଦିଅ, ହେ କୃଷ୍ଣ, ଆଜିର ଦିନଟି ମୁଁ ତୁମକୁ ସମର୍ପଣ କରୁଛି। ଯାହା ଭଲ ହେଲା ସେଥିପାଇଁ ଧନ୍ୟବାଦ, ଯାହା ଖରାପ ହେଲା ସେଥିପାଇଁ ମଧ୍ୟ ଆଭାର। ଏବେ ବସ୍ ତୁମେ ଅଛି ଓ ମୁଁ ଅଛି। ତାପରେ ଦେଖ କିପରି ନିଦ ଆସୁଛି, ଯେମିତି କେହି ସଖା ଲୋରି ଶୁଣାଉଛନ୍ତି। ନିଦର ସବୁଠାରୁ ସୁନ୍ଦର ରୂପ ସେତେବେଳେ ହୁଏ ଯେତେବେଳେ ସେଥିରେ ଶାନ୍ତି ଥାଏ ଏବଂ ଶାନ୍ତିର ସବୁଠାରୁ ସୁନ୍ଦର ରୂପ ସେତେବେଳେ ହୁଏ ଯେତେବେଳେ ସେଥିରେ କୃଷ୍ଣ ଥାଆନ୍ତି। ରାତିର ନିଦରେ କୃଷ୍ଣଙ୍କ ସହିତ ଅନୁଭବ କରିବା ଏକ ସାଧନା। ଏହା ସେତେବେଳେ ହୁଏ ଯେତେବେଳେ ତୁମେ ପ୍ରତି ଚିନ୍ତାକୁ ଛାଡ଼ି ବସ୍ ଏକ ମୁହୂର୍ତ୍ତ ପାଇଁ ଗଭୀର ନିଶ୍ୱାସ ନିଏ ଏବଂ କୁହ, ସବୁ ଠିକ୍ ଅଛି, କାରଣ ତୁ ଅଛି। ସେହି ମୁହୂର୍ତ୍ତରେ ଯେଉଁ ସୁକୁନ ମିଳେ, ତାହା ହିଁ ଅସଲି ବିଶ୍ରାମ। କୃଷ୍ଣ କହନ୍ତି, ଯିଏ ମୋତେ ପ୍ରେମ କରେ ତାକୁ ମୁଁ ତାର ରାତିରେ ଶାନ୍ତି ଦିଏ ଏବଂ ଏହି ଶାନ୍ତି କୌଣସି ଔଷଧରୁ ମିଳେ ନାହିଁ, ଏହା କେବଳ ବିଶ୍ୱାସରୁ ମିଳେ। ଯଦି କେବେ ନିଦ ନ ଆସେ, ତେବେ ବ୍ୟସ୍ତ ହୁଅ ନାହିଁ। ଏହା ସଂକେତ ଯେ କୃଷ୍ଣ ତୁମକୁ ଡାକୁଛନ୍ତି। ସେ ଚାହାନ୍ତି ଯେ ତୁମେ ତାଙ୍କ ସହ କଥା ହୁଅ, ନିଜ ହୃଦୟର ବୋଝ ହାଲୁକା କର। କାରଣ ଯେତେବେଳେ ତୁମେ କଥା ହୁଅ, ସେତେବେଳେ ସେ ତୁମ ଶବ୍ଦରେ ନୁହେଁ, ତୁମ ମୌନରେ ଓହ୍ଲାଇ ଆସନ୍ତି। ରାତିର ସନ୍ନାଟରେ ଯେଉଁ ଆଲୋକ ଭିତରେ ଜଳେ, ତାହା ବାହାରର ପ୍ରତି ଅନ୍ଧକାର ରାତି ଅପେକ୍ଷା ତେଜ ହୋଇଥାଏ। ସେହି ଆଲୋକ କୃଷ୍ଣଙ୍କ ଉପସ୍ଥିତି ଅଟେ। କେବେ କେବେ ତୁମକୁ ଲାଗିବ ଯେ ସମସ୍ତେ ଶୋଇଗଲେଣି, କେହି ଶୁଣୁନାହାନ୍ତି, କିନ୍ତୁ ତୁମେ କହିବ, ହେ କୃଷ୍ଣ, ମୁଁ ଜାଣିଛି ତୁ ଜାଗିଛୁ। କାରଣ ଭଗବାନ କେବେ ଶୁଅନ୍ତି ନାହିଁ। ସେ ଜାଗନ୍ତି ଯେପରି ତୁମକୁ ଶୁଆଇ ପାରିବେ। ତାଙ୍କ ସହିତ କେବଳ ମନ୍ଦିରରେ ନୁହେଁ, ବରଂ ତୁମ ବିଛଣା ପାଖରେ ମଧ୍ୟ ଅଛି, ତୁମର କ୍ଳାନ୍ତିରେ, ତୁମର ଲୁହରେ, ତୁମର ବିଚାରରେ। ବସ୍, ତୁମେ ମନେ ପକାଇବାକୁ ଭୁଲ ନାହିଁ। ରାତିର ନିଦର ଅସଲି ଅର୍ଥ ହେଉଛି ଭରସାର ନିଦ। ଯେଉଁମାନେ ଶୋଇବା ସମୟରେ ମଧ୍ୟ ଚିନ୍ତିତ, ସେମାନେ ଭଗବାନଙ୍କଠାରୁ ଦୂରରେ ଅଛି। ଯେଉଁମାନେ ଶୋଇବା ସମୟରେ ମଧ୍ୟ ସ୍ମିତହାସ୍ୟ ଦିଅନ୍ତି, ସେମାନେ ଜାଣନ୍ତି ଯେ କୃଷ୍ଣ ସମ୍ଭାଳି ନେବେ।
ତେଣୁ ଯେତେବେଳେ ପରବର୍ତ୍ତୀ ସମୟରେ ତୁମେ କଡ଼ ଲେଉଟାଇବ ଏବଂ ନିଦ ନ ଆସିବ, ତେବେ ଔଷଧ ନୁହେଁ, ହରି ନାମ ନିଅ। ଧୀରେ ଧୀରେ କୁହ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ପ୍ରତି ଶବ୍ଦ ସହ ମନ ହାଲୁକା ହେବ, ବିଚାର ଶାନ୍ତ ହେବେ ଏବଂ ନିଦ ଆପେ ଆପେ ଓହ୍ଲାଇ ଆସିବ। କୃଷ୍ଣ କହନ୍ତି, ମୋ ନାମରେ ଶାନ୍ତି ଅଛି, ମୋ ନାମରେ ନିଦ ଅଛି, ମୋ ନାମରେ ପ୍ରେମ ଅଛି।
ଏବଂ ଯିଏ ପ୍ରତି ରାତିରେ ତାଙ୍କ ନାମ ନେଇ ଶୁଏ, ତାର ଆତ୍ମା କେବେ କ୍ଳାନ୍ତ ହୁଏ ନାହିଁ। କାରଣ ରାତି ଯେତେ ବି ଲମ୍ବା ହେଉ, କୃଷ୍ଣଙ୍କ ସହିତ ସେତେ ହିଁ ଗଭୀର ହୋଇଥାଏ। ରାତିରେ ଅନ୍ଧକାର ଯେତେ ଗଭୀର ହୋଇଥାଏ, କୃଷ୍ଣଙ୍କ ସହିତ ସେତେ ହିଁ ଆଲୋକିତ କରିଦିଏ। ଯେତେବେଳେ ସମସ୍ତେ ଶୋଇଯାନ୍ତି, ସେତେବେଳେ କୃଷ୍ଣ ଜାଗନ୍ତି। ସେ ସେହି ଆତ୍ମାମାନଙ୍କ ପାଖରେ ବସନ୍ତି ଯେଉଁମାନେ ବ୍ୟାକୁଳ, ଯେଉଁମାନେ କଡ଼ ଲେଉଟାଇ ଶାନ୍ତି ଖୋଜୁଛନ୍ତି, ଯେଉଁମାନେ ଭାବି ଭାବି କ୍ଳାନ୍ତ ହୋଇସାରିଛନ୍ତି। ସେ ମନକୁ କହନ୍ତି, କାହିଁକି ଏତେ ଭାବୁଛି? ଯାହା ହେବାର ଅଛି ତାହା ହୋଇସାରିଛି। ଏବେ ବସ୍, ଆଖି ବନ୍ଦ କର ଏବଂ ମୋତେ ଅନୁଭବ କର। କୃଷ୍ଣଙ୍କ ସହିତ କୌଣସି କାହାଣୀ ନୁହେଁ, ଏହା ଅନୁଭବ ଅଟେ। ଏହା ସେହି ଅନୁଭବ ଯାହା ତୁମକୁ ସେତେବେଳେ ହୁଏ ଯେତେବେଳେ ବିନା କୌଣସି କାରଣରେ ତୁମ ମନକୁ ଶାନ୍ତି ମିଳେ। ଯେତେବେଳେ ଭିତରୁ କେହି କହେ, ସବୁ ଠିକ୍ ଅଛି, ଚିନ୍ତା କର ନାହିଁ। ସେହି ସ୍ୱର ତୁମର ନୁହେଁ, ସେ ତୁମ ସଖାଙ୍କର ହୋଇଥାଏ। ସେହି ହିଁ କୃଷ୍ଣ ଅଟନ୍ତି ଯିଏ ରାତିର ନୀରବତାରେ ତୁମକୁ ସମ୍ଭାଳନ୍ତି। ଯେତେବେଳେ କାହିଁକି ଆମେ ଭାବୁ ଯେ ନିଦ ନ ଆସିବା ଅର୍ଥ ହେଉଛି ଦୁର୍ବଳତା, କିନ୍ତୁ କୃଷ୍ଣ କହନ୍ତି, ନା, ଏହା ଆତ୍ମାର ସଂକେତ ଯେ ସେ ତୁମ ସହ କଥା ହେବାକୁ ଚାହୁଁଛି। ଯେତେବେଳେ ତୁମେ ଦିନସାରା ଦୁନିଆରେ ଛନ୍ଦି ହୋଇ ରହ, ସେତେବେଳେ ଆତ୍ମାକୁ ସମୟ ମିଳେ ନାହିଁ। କିନ୍ତୁ ରାତି ଯେତେବେଳେ ଆସେ, ସେତେବେଳେ ସେ କହେ, ଏବେ ଶୁଣ ମତେ। ଏବଂ ସେହି କ୍ଷଣ ହୋଇଥାଏ ଯେତେବେଳେ ତୁମକୁ ନିଜ ଭିତରେ କୃଷ୍ଣଙ୍କ ଉପସ୍ଥିତି ଅନୁଭବ କରିବା ଉଚିତ। ଯେଉଁ ବ୍ୟକ୍ତି ରାତିକୁ କୃଷ୍ଣଙ୍କ ସହ ସମ୍ବାଦ କରିବା ଶିଖିଯାଏ, ତାର ରାତିଗୁଡ଼ିକ ବୋଝ ନୁହେଁ, ବରଦାନ ପାଲଟିଯାଏ। ସେ କଡ଼ ଲେଉଟାଉଥିବା ସମୟରେ ମଧ୍ୟ ଶାନ୍ତି ଅନୁଭବ କରେ, କାରଣ ତାକୁ ଜଣାଥାଏ ଯେ ମୋ ପାଖରେ କେହି ଅଛି ଯିଏ ମୋତେ ଶୁଣୁଛି। ସେ ଜାଣିଥାଏ ଯେ ନିଦ ଚାହେ ଦେରିରେ ଆସେ, କିନ୍ତୁ ତାହା ଆସିବ ସେହି ଶାନ୍ତି ସହିତ ଯାହା କେବଳ କୃଷ୍ଣ ଦେଇପାରିବେ। କୃଷ୍ଣ କହନ୍ତି, ଯେତେବେଳେ ତୁମେ କ୍ଳାନ୍ତ ହୋଇଯାଅ, ସେତେବେଳେ ମୋ ପାଖକୁ ଚାଲିଆସେ। ଯେତେବେଳେ ତୁମର ବିଚାର ଭାରୀ ହୋଇଯାଏ, ସେତେବେଳେ ମୋତେ କହିଦିଅ। ସେ କ୍ଳାନ୍ତିକୁ ମେଟାଇବା ପାଇଁ ନୁହେଁ, ଆତ୍ମାକୁ ହାଳୁକା କରିବା ପାଇଁ ଆସନ୍ତି। ସେ କହନ୍ତି, ରାତିରେ ଯେତେବେଳେ ତୁମେ କନ୍ଦୁଛି, ମୁଁ ତୁମର ଲୁହ ଗଣୁଛି। ଯେତେବେଳେ ତୁମେ କିଛି କୁହ ନାହିଁ, ତଥାପି ମୁଁ ଶୁଣେ। ଏମିତି ଅଟେ ତାଙ୍କ କରୁଣା। ସେ ଏତେ ନିକଟରେ ଅଛି ଯେ ତୁମର ପ୍ରତି ନିଶ୍ୱାସରେ ବସିଛନ୍ତି, ତଥାପି ଏତେ ମୌନ ଯେ କେବଳ ଅନୁଭବ କରାଯାଇପାରିବେ। କେବେ ଭାବିଛ କି ଯେତେବେଳେ ତୁମେ ଶୋଇଥାଅ, ସେତେବେଳେ କିଏ ତୁମର ରକ୍ଷା କରେ? ଶରୀର ତ ନିଷ୍କ୍ରିୟ ହୋଇଯାଏ, ମନ ମଧ୍ୟ ଶିଥିଳ ପଡ଼ିଯାଏ, କିନ୍ତୁ ଆତ୍ମା? ଆତ୍ମାକୁ ସୁରକ୍ଷା ଦେଉଥିବା ବ୍ୟକ୍ତି ଜଣକ ହେଉଛନ୍ତି ଶ୍ରୀକୃଷ୍ଣ। ସେ ତୁମ ସ୍ୱପ୍ନର ଦ୍ୱାରରେ ପହରା ଦିଅନ୍ତି। ସେ ଖରାପ ଚିନ୍ତାଗୁଡ଼ିକୁ ପ୍ରବେଶ କରିବାକୁ ଦିଅନ୍ତି ନାହିଁ। ଯେତେବେଳେ ତୁମେ ରାତିରେ ଡରିଯାଇ ଆଖି ଖୋଳ ଏବଂ କେହି ଦେଖାଯାଇ ନାହିଁ, ସେତେବେଳେ ସେହି ଥାଆନ୍ତି ଯିଏ ତୁମ ମୁଣ୍ଡ ପାଖରେ ହାତ ରଖି କହନ୍ତି, ଡର ନାହିଁ, ମୁଁ ଅଛି ନା। ରାତିରେ ସନ୍ନାଟା ଅନେକ ସମୟରେ ଡରାଉଣା ଲାଗେ, କିନ୍ତୁ ଯିଏ କୃଷ୍ଣଙ୍କୁ ଜାଣେ, ତା ପାଇଁ ସେହି ସନ୍ନାଟା ସବୁଠାରୁ ମଧୁର ସଙ୍ଗୀତ ପାଲଟିଯାଏ। ସେହି ମନରେ ଯେତେବେଳେ ସେ ତାଙ୍କ ନାମ ଜପେ, ତେବେ ଏପରି ଲାଗେ ସତେ ଯେମିତି ପୁରା ବ୍ରହ୍ମାଣ୍ଡ ସାଥିରେ ଜପୁଛି। ହରେ କୃଷ୍ଣ ହରେ କୃଷ୍ଣର ଗୁଞ୍ଜନ ଯେତେବେଳେ ଭିତରେ ଉଠେ, ତେବେ ନିଦ କୌଣସି ବରଦାନ ଭଳି ଓହ୍ଲାଇ ଆସେ। କୃଷ୍ଣ କହନ୍ତି, ନିଦ କୌଣସି ସାଧାରଣ ଜିନିଷ ନୁହେଁ, ଏହା ମୋ ଦ୍ୱାରା ଦିଆଯାଇଥିବା ବିଶ୍ରାନ୍ତି ଅଟେ। କିନ୍ତୁ ଯେତେବେଳେ ମନ ବ୍ୟାକୁଳ ଥାଏ, ତେବେ ନିଦ ମୋ ପର୍ଯ୍ୟନ୍ତ ପହଞ୍ଚିପାରେ ନାହିଁ। ତେଣୁ ସେ ଶିଖନ୍ତି, ନିଦ ଆସିବା ପୂର୍ବରୁ ମନକୁ ମୋ ହାତରେ ସମର୍ପି ଦିଅ। ଯେତେବେଳେ ତୁମେ କୁହ, ହେ କୃଷ୍ଣ, ଏବେ ସବୁ ତୁମ ଭରସାରେ, ତେବେ ସେହି କ୍ଷଣରେ ତୁମ ଆତ୍ମାରୁ ସମସ୍ତ ବ୍ୟାକୁଳତା ବାହାରିଯାଏ। ମନୁଷ୍ୟକୁ ଏହା ଶିଖିବାକୁ ହେବ ଯେ ରାତିର ନିଦ ମଧ୍ୟ ଏକ ସାଧନା। ଯେଉଁ ପ୍ରକାରେ ଆମେ ଦିନରେ କାମ କରୁଛୁ, ସେମିତି ହିଁ ରାତିରେ ଆମକୁ ନିଜ ଭିତରେ ଶାନ୍ତି ଆଣିବା ଉଚିତ। ଆଖି ବନ୍ଦ କରିବା ସମୟରେ ଏହା ଭାବ, ଯାହା ବି ହେଲା ଭଲ ହେଲା, ଯାହା ହେବ ତାହା ମଧ୍ୟ କୃଷ୍ଣଙ୍କ ମର୍ଜିରେ ହେବ। ଏହି ଚିନ୍ତା ମନକୁ ମୁକ୍ତ କରେ। ତାପରେ କୌଣସି ବି ଚିନ୍ତା ତୁମ ନିଦକୁ ଚୋରାଇ ପାରିବ ନାହିଁ। କୃଷ୍ଣ ଗୀତାରେ କହିଥିଲେ, ଯିଏ ମୋତେ ମନେ ପକାଏ, ତାର ମନ
ଅଶାନ୍ତ ହୁଏ ନାହିଁ। ଏହା କେବଳ ଦିନର ସାଧନା ପାଇଁ ନୁହେଁ, ବରଂ ରାତିର ନିଦ ପାଇଁ ମଧ୍ୟ ସେତିକି ସତ୍ୟ। କାରଣ ଯେଉଁ ମନ କୃଷ୍ଣଙ୍କଠାରେ ଲୀନ ହୋଇଯାଏ, ସେ ଜାଗ୍ରତ ଅବସ୍ଥାରେ ମଧ୍ୟ ବିଶ୍ରାମ ପାଇଯାଏ। କେବେ କେବେ ରାତି ଏତେ ଭାରି ଲାଗେ ଯେ ଲାଗେ ସବୁକିଛି ଶେଷ ହୋଇଗଲା। କୌଣସି ଆଶା ନାହିଁ, କୌଣସି ରାସ୍ତା ନାହିଁ। କିନ୍ତୁ କୃଷ୍ଣ ସେଇଠି ହିଁ ଆସନ୍ତି। ଯେତେବେଳେ ସବୁ ରାସ୍ତା ବନ୍ଦ ହୋଇଯାଏ, ସେ ମନରେ ଧୀରେ ପ୍ରକାଶ କରନ୍ତି ଏବଂ କହନ୍ତି, ରାତି ଯେତେ ବି ଲମ୍ବା ହେଉ, ସକାଳ ନିଶ୍ଚିତ ଆସିବ। ବସ୍, ଏହି ବିଶ୍ୱାସ ହିଁ ନିଦ ହୋଇ ଓହ୍ଲାଇଥାଏ। ଯାହାଙ୍କ ଜୀବନରେ କୃଷ୍ଣ ଅଛି, ସେମାନଙ୍କ ରାତି କେବେ ଏକାକୀ ହୁଏ ନାହିଁ। ଯେତେବେଳେ ତୁମେ ନିଜ ସହ କଥା ହେଉଥାଅ, ସେ ତୁମକୁ ଶୁଣୁଥାନ୍ତି। ଯେତେବେଳେ ତୁମେ କନ୍ଦୁଥାଅ, ସେ ତୁମକୁ ସାଉଁଳାଉଥାନ୍ତି। ଯେତେବେଳେ ତୁମେ ଶୋଇପାରୁନଥାଅ, ସେ ତୁମର କ୍ଳାନ୍ତି ବାଟୁଥାନ୍ତି। କୃଷ୍ଣଙ୍କ ସହିତ ଅଦୃଶ୍ୟ କିନ୍ତୁ ସତ ଅଟେ। ନିଦ ସେତେବେଳେ ଆସେ ନାହିଁ ଯେତେବେଳେ ମନ କାଲି ପାଇଁ ଚିନ୍ତା କରେ ଏବଂ କୃଷ୍ଣ ସେତେବେଳେ କହନ୍ତି, କାଲି ମୋର ଅଟେ, ତୁ ବସ୍ ଆଜି ମୋ ସାଥିରେ ରହ। ଏହି ଗୋଟିଏ ବାକ୍ୟ ହିଁ ଯଥେଷ୍ଟ ଜୀବନର ପ୍ରତିଟି ବ୍ୟାକୁଳତା ମେଟାଇବା ପାଇଁ। କାରଣ ଯେତେବେଳେ ଭଗବାନ ନିଜେ କହିଦିଅନ୍ତି ଯେ କାଲି ତାଙ୍କର, ତେବେ ଆମକୁ କେଉଁ କଥାର ଡର? ଏହି ଭାବ ମନକୁ ଏତେ ହାଲୁକା କରିଦିଏ ଯେ ନିଦ ଏକ ଫୁଲ ଭଳି ଆଖି ଉପରକୁ ଓହ୍ଲାଇ ଆସେ। ରାତିର ନିଦକୁ ଯଦି ତୁମେ ଭକ୍ତି ବନାଇ ଦିଅ, ତେବେ ପ୍ରତି ରାତି ଧ୍ୟାନ ବନିଯିବ। ଶୋଇବା ପୂର୍ବରୁ କେବଳ 5 ମିନିଟ୍ କୃଷ୍ଣଙ୍କୁ ମନେ ପକାଅ। ପୁରା ଦିନ ପାଇଁ ଧନ୍ୟବାଦ ଦିଅ। ତାପରେ କୁହ, ଏବେ ମୁଁ ଶୋଇବାକୁ ଯାଉଛି। ଯେମିତି ଶିଶୁ ମା କୋଳରେ ଶୁଏ, ସେମିତି ହିଁ ତୁମ ଚରଣରେ ବିଶ୍ରାମ ନେବାକୁ ଚାହୁଁଛି। ଏହି ଭାବ ମାତ୍ର ତୁମ ଭିତରେ ଏମିତି ଏକ ସୁକୁନ ଭରିଦେବ, ଯାହା କୌଣସି ନିଦ ବଟିକାରୁ ମିଳିପାରିବ ନାହିଁ। କୃଷ୍ଣ କହନ୍ତି, ଯେତେବେଳେ ତୁମେ ମୋତେ ପ୍ରେମରେ ମନେ ପକାଅ, ସେତେବେଳେ ମୁଁ ତୁମ ସ୍ୱପ୍ନରେ ଆସେ। ସେ କହନ୍ତି, ଯିଏ ଦିନସାରା ମୋତେ ମନେ ପକାଇଲ, ତାର ରାତି ମୋ ସଂରକ୍ଷଣରେ କଟିଥାଏ। ଏହା ହିଁ କାରଣ ଯେ ଯେଉଁ ଭକ୍ତ କୃଷ୍ଣଙ୍କଠାରେ ମନ ଲଗାନ୍ତି, ସେମାନଙ୍କୁ ଦୁଃସ୍ୱପ୍ନ ଆସେ ନାହିଁ। ସେମାନଙ୍କ ନିଦ ସାଧାରଣ ନୁହେଁ, ବରଂ ଐଶ୍ୱରିକ ବିଶ୍ରାମ ହୋଇଥାଏ। କେବେ କେବେ ତୁମେ ଦେଖିବ ଯେ ବିନା କୌଣସି କାରଣରେ ରାତିରେ ଆଖି ଖୋଲିଯାଏ। ତାହା କୌଣସି ସଂଯୋଗ ନୁହେଁ, ତାହା ସଂକେତ ହୋଇଥାଏ ଯେ କୃଷ୍ଣ ତୁମକୁ ଡାକୁଛନ୍ତି। ସେ ଚାହାନ୍ତି ଯେ ତୁମେ ଥରେ ତାଙ୍କ ସହ କଥା ହୁଅ। ବସ୍, ଉଠ, ଶାନ୍ତ ମନରେ ଏକ ଦୀପ ଜାଳ ଏବଂ କୁହ, ଜୟ ଶ୍ରୀକୃଷ୍ଣ। ତାପରେ ଦେଖ, ସେହି ଅନ୍ଧକାର ଯାହା ଭିତରେ ଥିଲା କେମିତି ମିଳାଇବାକୁ ଲାଗୁଛି। ନିଦ ଏବଂ ଭଗବାନ ଉଭୟ ସେତେବେଳେ ଆସନ୍ତି ଯେତେବେଳେ ମନକୁ ଶାନ୍ତି ଦିଆଯାଏ ଏବଂ ମନକୁ ଶାନ୍ତି ସେତେବେଳେ ମିଳେ ଯେତେବେଳେ ତାକୁ ଏହି ଅନୁଭବ ହୁଏ ଯେ ନିୟନ୍ତ୍ରଣ ତା ହାତରେ ନୁହେଁ, ବରଂ କୃଷ୍ଣଙ୍କ ହାତରେ ଅଛି। ଯେଉଁଦିନ ଏହି ବୁଝାମଣା ଆସିଗଲା, ସେହିଦିନଠାରୁ ତୁମକୁ ନିଦ ଦୌଡ଼ାଇବ ନାହିଁ, ବରଂ ଆପେ ଆପେ ତୁମ ପାଖକୁ ଆସିବ। କୃଷ୍ଣ କହନ୍ତି, ମୋ ପ୍ରେମରେ ଯିଏ ଶୁଏ, ସେ ପରଦିନ ନୂଆ ଜନ୍ମ ନେଇ ଉଠେ। କାରଣ ଏମିତି ନିଦରେ ଆତ୍ମା ବୋଝ ଛାଡ଼ିଦିଏ, ପୁରୁଣା ଯନ୍ତ୍ରଣା ଲିଭିଯାଏ ଏବଂ ମନ ପୁଣି ଥରେ ଜୀବନ୍ତ ହୋଇଯାଏ। ରାତି କେବଳ କ୍ଳାନ୍ତିର ଅନ୍ତ ନୁହେଁ, ଏହା ନୂଆ ଆରମ୍ଭର ନିମନ୍ତ୍ରଣ। ତେଣୁ ରାତିକୁ ଡର ନାହିଁ, ତାକୁ ଆପଣାଅ, କାରଣ ସେହି ଅନ୍ଧକାରରେ କୃଷ୍ଣ ତୁମର ସବୁଠାରୁ ପାଖରେ ଥାଆନ୍ତି। ସେ ତୁମ ମୁଣ୍ଡ ପାଖରେ ନୁହେଁ, ତୁମ ହୃଦୟରେ ବସିଥାନ୍ତି। ଯେତେବେଳେ ତୁମେ କୁହ, ହେ କୃଷ୍ଣ, ଏବେ ମୁଁ କ୍ଳାନ୍ତ ହୋଇଗଲି, ସେ କହନ୍ତି, ଆଉ ଟିକେଟ ରହିଯା, ମୁଁ ଏଇଠି ଅଛି। ଏବଂ ଯେତେବେଳେ ତୁମେ ହସି ହସି ଆଖି ବନ୍ଦ କରେ, ତେବେ ସେ ତୁମ ଉପରେ ହାତ ରଖି କହନ୍ତି, ଶୋଇପଡ଼େ ମୋର ପ୍ରିୟ, କାଲି ଏକ ନୂଆ ସକାଳ ତୋ ପାଇଁ ଅପେକ୍ଷା କରିଛି। ରାତିର ନିଦ ଯେତେବେଳେ କୃଷ୍ଣଙ୍କ ସହିତ ହୁଏ, ସେତେବେଳେ ତାହା କେବଳ ଆରାମ ନୁହେଁ, ବରଂ ଆତ୍ମାର ଯାତ୍ରା ପାଲଟିଯାଏ। ସେହି ଯାତ୍ରା ଯେଉଁଠି କୌଣସି ଭୟ ନାହିଁ, କୌଣସି ବ୍ୟାକୁଳତା ନାହିଁ, କେବଳ ପ୍ରେମ ଏବଂ ଶାନ୍ତି ଥାଏ। ଯେତେବେଳେ ଆତ୍ମା ଶାନ୍ତ ଥାଏ, ସେତେବେଳେ ନିଦ କେବଳ ଶରୀରର ବିଶ୍ରାନ୍ତି ରହେ ନାହିଁ, ବରଂ ତାହା ଭଗବାନଙ୍କ ଉପସ୍ଥିତିରେ ଏକ ଗଭୀର ସାଧନା ପାଲଟିଯାଏ। କୃଷ୍ଣ କହନ୍ତି, ଯିଏ ମୋତେ ମନେ ପକାଇ ଶୁଏ, ତାର ପ୍ରତିଟି ସ୍ୱପ୍ନରେ ମୁଁ ଉପସ୍ଥିତ ଥାଏ। ଏହା କୌଣସି କଳ୍ପନା ନୁହେଁ, ଏହା ସତ୍ୟ ଅଟେ।
ଯେତେବେଳେ ମନ କୃଷ୍ଣଙ୍କ ପ୍ରତି ସମର୍ପିତ ହୁଏ, ସେତେବେଳେ ସ୍ୱପ୍ନ ମଧ୍ୟ ଶୁଦ୍ଧ ହୋଇଯାଏ। ନିଦ ସେତେବେଳେ କେବଳ ନିଦ ନୁହେଁ, ଏକ ଦିବ୍ୟ ସମ୍ବାଦ ପାଲଟିଯାଏ, ଯେଉଁଠି ଆତ୍ମା ଏବଂ ପରମାତ୍ମା ପରସ୍ପର ସହ କଥା ହୁଅନ୍ତି। କେବେ କେବେ ଆମେ କୌଣସି ସ୍ୱପ୍ନରେ ନିଜକୁ କୌଣସି ମନ୍ଦିରରେ, କୌଣସି ଆଲୋକରେ କିମ୍ବା କୌଣସି ମଧୁର ସଙ୍ଗୀତରେ ପାଉ। ତାହା କୌଣସି ସାଧାରଣ ସ୍ୱପ୍ନ ନୁହେଁ।
ତାହା ସେହି ମୁହୂର୍ତ୍ତ ହୋଇଥାଏ ଯେତେବେଳେ କୃଷ୍ଣ ତୁମର କ୍ଳାନ୍ତି ମେଟାଇବା ପାଇଁ ତୁମ ଆତ୍ମାକୁ ଛୁଇଁବା ପାଇଁ ଆସନ୍ତି। ସେ କହନ୍ତି, ତୁମେ ଦିନ ସାରା ପରେଶାନ ରହଲ, ଏବେ ଟିକେ ବିଶ୍ରାମ କର, ମୁଁ ଏଇଠି ଅଛି। ଏବଂ ଯେତେବେଳେ ଏମିତି ସ୍ୱପ୍ନ ଆସେ, ସେତେବେଳେ ମନ ଜାଗ୍ରତ ହେବା ପରେ ମଧ୍ୟ ହାଲୁକା ଅନୁଭବ କରେ, କାରଣ ସେହି ରାତି ଐଶ୍ୱରିକ ସ୍ପର୍ଶରେ ଭରିଯାଇଥାଏ। କୃଷ୍ଣଙ୍କ ସହିତ କେବଳ ଜାଗିଥିବା ସମୟରେ ନୁହେଁ, ବରଂ ଶୋଇଥିବା ସମୟରେ ମଧ୍ୟ ରହିଥାଏ। ଯେତେବେଳେ ତୁମେ ଶୋଇଥାଅ, ସେତେବେଳେ ମଧ୍ୟ ତାଙ୍କ ନାମ ତୁମ ନିଶ୍ୱାସରେ ଚାଲିଥାଏ। ଯେମିତି ଲହରୀ ସମୁଦ୍ରରୁ ଅଲଗ ହୁଏ ନାହିଁ, ସେମିତି ହିଁ ଭକ୍ତର ଆତ୍ମା କୃଷ୍ଣଙ୍କଠାରୁ ଅଲଗ ରହେ ନାହିଁ। ନିଦର ଗଭୀର ଅନ୍ଧକାରରେ ମଧ୍ୟ ତାଙ୍କ ଆଲୋକ ମନକୁ ଘେରି ରହିଥାଏ। ସେହି ଆଲୋକ କୌଣସି ଦୀପର ନୁହେଁ, ପ୍ରେମର ହୋଇଥାଏ। କୃଷ୍ଣ କହନ୍ତି, ରାତିର ସମୟ ମୋର ସବୁଠାରୁ ପ୍ରିୟ ଭକ୍ତଙ୍କର ହୋଇଥାଏ, କାରଣ ସେତେବେଳେ ଦୁନିଆ ମୌନ ଥାଏ ଏବଂ ଆତ୍ମା କଥା କହେ। ଏବଂ ସତରେ ଯେତେବେଳେ ରାତି ଶାନ୍ତ ହୁଏ, ସେତେବେଳେ ମନୁଷ୍ୟ ଭିତରର ସତ୍ୟତା ଉଭା ହୁଏ। ସେତେବେଳେ ଆମେ ଏହା ଅନୁଭବ କରୁ ଯେ ଦିନ ସାରା ଯାହା କିଛି ଆମକୁ ପରେଶାନ କରୁଥିଲା, ସେସବୁ ଅସ୍ଥାୟୀ ଅଟେ। ଯାହା ସ୍ଥାୟୀ, ତାହା କେବଳ କୃଷ୍ଣଙ୍କ ପ୍ରେମ। ସେହି ପ୍ରେମ ହିଁ ଆମେ କ୍ଳାନ୍ତି ମେଟାଏ, ଆମ ନିଦକୁ ଗଭୀରତା ଦିଏ। ରାତିର ଏହି ଘଣ୍ଟାଗୁଡ଼ିକରେ ଯେତେବେଳେ କେହି ଶୁଣନ୍ତି ନାହିଁ, କୃଷ୍ଣ ଶୁଣନ୍ତି। ଯେତେବେଳେ କେହି ବୁଝନ୍ତି ନାହିଁ, ସେ ବୁଝନ୍ତି। ଯେତେବେଳେ କେହି ସାଉଳନ୍ତି ନାହିଁ, ସେ ସାଉଳନ୍ତି। ଏହି ଭାବ ହିଁ ତ ଭକ୍ତି। ଏହା ଜାଣିବା ଯେ ଚାହେ ପୁରା ଦୁନିଆ ଶୋଇଯାଉ, କିନ୍ତୁ କୃଷ୍ଣ ଜାଗିଛନ୍ତି ମୋ ପାଇଁ। ଅନେକ ଲୋକ ରାତିରେ କହନ୍ତି, କୃଷ୍ଣ, ଏବେ ବହୁତ କ୍ଳାନ୍ତ ହୋଇଗଲି। ଏବଂ କୃଷ୍ଣ ହସି ହସି କହନ୍ତି, ଆଉ ଟିକେ ଧୈର୍ଯ୍ୟ ରଖ, ନିଦ ଆସୁଛି ଏବଂ ତା ସହିତ ମୁଁ ମଧ୍ୟ। ତାପରେ ଯେମିତି ହିଁ ସେହି ଭାବ ମନକୁ ଆସେ, ଯେମିତି ହିଁ ସେହି ବିଶ୍ୱାସ ଭିତରେ ଜମେ, ନିଦ ଧୀରେ ଧୀରେ ଓହ୍ଲାଇ ଆସେ। ନା କୌଣସି ଚିନ୍ତା, ନା କୌଣସି ଭୟ, କେବଳ ଶାନ୍ତି। କୃଷ୍ଣ କହିଥିଲେ, ଶାନ୍ତି ମୋ ବିନା ନାହିଁ ଏବଂ ମୁଁ ସେଇଠି ନାହିଁ ଯେଉଁଠି ବ୍ୟାକୁଳତା ଅଛି। ତେଣୁ ଯେଉଁ ମନୁଷ୍ୟ ରାତିକୁ ଶୋଇବା ପୂର୍ବରୁ ମୋ ସହିତ ସମ୍ବାଦ କରେ, ସେ ମୋଠାରେ ବିଶ୍ରାମ ପାଏ, କାରଣ ମୁଁ ହିଁ ତାର ଆଶ୍ରୟ ଅଟେ। କେବେ ଶୋଇବା ସମୟରେ ନିଜ ମନକୁ ପଚାର, କେଉଁ କଥାର ଚିନ୍ତା ଅଛି? ମନ ଅନେକ ଉତ୍ତର ଦେବ, କାଲିର କାମ, କାହାର ବ୍ୟବହାର, କୌଣସି ଅଧୁରା ଇଚ୍ଛା। ସେତେବେଳେ ବସ୍ ସ୍ମିତ ହାସ୍ୟ ଦିଅ ଏବଂ କୁହ, ହେ କୃଷ୍ଣ, ସବୁକିଛି ତୁମକୁ ସମର୍ପଣ କରୁଛି। ତୁମେ ଦେଖିବ ଯେମିତି କୌଣସି ଭାରୀ ବୋଝ ଓହ୍ଲାଇଗଲା। ଏବଂ ଏହା ହିଁ ସେହି କ୍ଷଣ ହୋଇଥାଏ ଯେତେବେଳେ ନିଦ ତୁମ ପାଖକୁ ଆସେ, କାରଣ ଏବେ ମନ ହାଲୁକା ହୋଇଯାଇଛି।
ନିଦରେ ଯେଉଁ ସବୁଠାରୁ ସୁନ୍ଦର ଅନୁଭବ ହୁଏ, ତାହା ହେଉଛି ଏହି ଅନୁଭବ ଯେ ଆମେ ସୁରକ୍ଷିତ ଏବଂ କୃଷ୍ଣ ଏହି ସୁରକ୍ଷା ଦିଅନ୍ତି। ସେ କହନ୍ତି, ଶୋଇଥିବା ବେଳେ ମଧ୍ୟ ମୁଁ ତୁମରେ ପହରା ଦିଏ। ତୁମ ସ୍ୱପ୍ନରେ ମଧ୍ୟ ଖରାପ ପ୍ରବେଶ କରିପାରିବ ନାହିଁ, ଯଦି ତୁମେ ମୋ ସହିତ ଯୋଡ଼ି ହୋଇଛି। ଅନେକ ଥର ଲୋକେ କହନ୍ତି, ଆମକୁ ଦୁଃସ୍ୱପ୍ନ ଆସେ। କୃଷ୍ଣ କହନ୍ତି, କାରଣ ତୁମେ ଶୋଇବା ପୂର୍ବରୁ ଚିନ୍ତା କରୁଛି ବିଶ୍ୱାସ କରୁନାହ। ଯେଉଁ ବ୍ୟକ୍ତି ଚିନ୍ତା ନେଇ ଶୁଏ, ତାର ସ୍ୱପ୍ନରେ ସେହି ଚିନ୍ତା ଆକାର ନେଇଥାଏ। କିନ୍ତୁ ଯେଉଁ ବ୍ୟକ୍ତି ବିଶ୍ୱାସ ନେଇ ଶୁଏ, ତାର ସ୍ୱପ୍ନ ମଧ୍ୟ ଆଶାରେ ଭରିଯାଏ। କୃଷ୍ଣ କହନ୍ତି, ନିଦ ପୂର୍ବରୁ ବସ୍ ଏକଥର ମୋ ନାମ ନିଏ। ହରି ନାମ ତୁମ ମନକୁ ପବିତ୍ର କରିଦେବ। ତୁମ ଭିତରେ ଯେଉଁ ଭୟ, ଯେଉଁ କ୍ରୋଧ, ଯେଉଁ ଦୁଃଖ ଅଛି, ସେସବୁ ସେହି କ୍ଷଣରେ ତରଳିଯିବ। ଯେଉଁ ବ୍ୟକ୍ତି ରାତିରେ ହରି ନାମ ନେଇ ଶୁଏ, ସେ ଜାଣିଥାଏ ଯେ ନିଦରେ ମଧ୍ୟ ତାର ସଖା ତା ପାଖରେ ଅଛି। ତାର ଆତ୍ମା ଡରି ରହେ ନାହିଁ, ତାର ସ୍ୱପ୍ନ ଦିବ୍ୟତାରେ ଭରି ରହେ। କେବେ କୌଣସି ମନ୍ଦିରକୁ ଯାଇଛି ରାତିରେ? ସେଠାକାର ଶାନ୍ତି ଦେଖିଛ? ସେହି ଯେଉଁ ଦୀପର ଶିଖା ଧୀରେ ଧୀରେ ଝୁମୁଥାଏ, ତାହା ସେମିତି ହିଁ ଶାନ୍ତି ଯାହା କୃଷ୍ଣ ଭକ୍ତଙ୍କ ଭିତରେ ଥାଏ ଯେତେବେଳେ ସେ ତାଙ୍କୁ ମନେ ପକାଇ ଶୁଏ। ସେହି ଶିଖା କେବେ ଲିଭେ ନାହିଁ, କାରଣ କୃଷ୍ଣଙ୍କ ନାମ ତାକୁ ଜଡ଼ାଇ ରଖେ। ନିଦର ଅର୍ଥ କେବଳ ବିଶ୍ରାମ ନୁହେଁ, ସମର୍ପଣ ଅଟେ। ଏବଂ ଯିଏ ସମର୍ପଣ କରିବା ଶିଖିଗଲା, ସେ ଜୀବନ ବଞ୍ଚିବା ଶିଖିଗଲା। ଯେତେବେଳେ ତୁମେ ପ୍ରତି ରାତିରେ ଏହା କହି ଶୁଅ, ହେ କୃଷ୍ଣ, ଆଜି ମୁଁ କ୍ଳାନ୍ତ ହୋଇଗଲି, ଏବେ ସବୁ ତୁମ ହାତରେ, ତେବେ ତୁମ ଭିତରେ ନିୟନ୍ତ୍ରଣ ଛାଡ଼ିବାର ପ୍ରକ୍ରିୟା ଆରମ୍ଭ ହୁଏ।
ତୁମେ ଧୀରେ ଧୀରେ ନିଜ ଜୀବନକୁ କୃଷ୍ଣଙ୍କ ଉପରେ ଛାଡ଼ିବା ଶିଖିଥାଅ। ଏବଂ ଯେତେବେଳେ ଏମିତି ହୁଏ, ତେବେ ଦିନ ହେଉ କି ରାତି, ପ୍ରତି ମୁହୂର୍ତ୍ତ ଶାନ୍ତିରେ ବଦଳିଯାଏ। କୃଷ୍ଣ କହନ୍ତି, ଯିଏ ମୋତେ ଶୋଇବା ସମୟରେ ମନେ ପକାଏ, ମୁଁ ତାର ଜାଗ୍ରତ ହେବାର ପ୍ରଥମ କ୍ଷଣକୁ ମଧ୍ୟ ପବିତ୍ର କରିଦିଏ। ଅର୍ଥାତ୍ ଯିଏ ରାତିରେ ବିଶ୍ୱାସ ନେଇ ଶୁଏ, ସେ ସକାଳେ ନୂଆ ଶକ୍ତି ନେଇ ଉଠେ, କାରଣ ସେହି ରାତିରେ ତାର ମନ ବିଶ୍ରାମ ନୁହେଁ, ଐଶ୍ୱରିକ ସଙ୍ଗତି ପାଇସାରିଥାଏ। ଯେଉଁ ଆତ୍ମା ରାତିରେ ଶାନ୍ତିରେ ଶୁଏ, ସେ ପରଦିନ ଆହୁରି ଦୃଢ଼ ହୁଏ, କାରଣ ନିଦରେ ସେ ନିଜ ସଖାଙ୍କ ସହ କଥା ହୋଇସାରିଥାଏ, ନିଜ ଦୁଃଖ କହିସାରିଥାଏ, ନିଜ ମନର ବୋଝ ଓହଲାଇ ସାରିଥାଏ। କୃଷ୍ଣ ଶୁଣନ୍ତି, ବୁଝନ୍ତି ଏବଂ ପରଦିନ ସକାଳେ ଯେତେବେଳେ ସେହି ଆତ୍ମା ଜାଗେ, ତେବେ ହାଲୁକା ଥାଏ, ପ୍ରସନ୍ନ ଥାଏ। କୃଷ୍ଣ ସବୁବେଳେ କହିଛନ୍ତି, ମନୁଷ୍ୟ ଯେତେବେଳେ କ୍ଳାନ୍ତ ହୋଇଯାଏ, ସେତେବେଳେ ମୋ ପାଖକୁ ଆସିଯାଉ। କିନ୍ତୁ ଆମେମାନେ କ୍ଳାନ୍ତ ହୋଇ ମଧ୍ୟ ମୋବାଇଲ, ଚିନ୍ତା, ବିଚାରରେ ଛନ୍ଦି ହୋଇ ରହୁ। ଆମେ ଭଗବାନଙ୍କ ସହ କଥା ହେଉନାହିଁ ଏବଂ ଫେରି କହୁ, ନିଦ ଆସୁନାହିଁ। କିନ୍ତୁ ସତ୍ୟ ଏହା ଯେ ଯଦି ଆମେ କେବଳ 5 ମିନିଟ୍ ତାଙ୍କ ସାମ୍ନାରେ ମୌନ ରହୁ, ଯଦି କେବଳ 5 ଥର ଜୟ ଶ୍ରୀକୃଷ୍ଣ କହୁ, ତେବେ ସେ ଭିତରେ ଏମିତି ଏକ ସୁକୁନ ଭରି ଦିଅନ୍ତି ଯେ ନିଦ କୌଣସି ବରଦାନ ଭରି ଓହଲାଇ ଆସେ। କୃଷ୍ଣଙ୍କ ସହିତ କୌଣସି କଳ୍ପନା ନୁହେଁ, ଏହା ଆତ୍ମାର ଅନୁଭୂତି ଅଟେ। ଯେଉଁ ବ୍ୟକ୍ତି ଏହାକୁ ଅନୁଭବ କରିନିଏ, ତା ପାଇଁ ରାତିଗୁଡ଼ିକ ବୋଝ ନୁହେଁ, ଆଶୀର୍ବାଦ ପାଲଟିଯାଏ। ସେ ଜାଣିଥାଏ ଯେ ଏହି ବ୍ରହ୍ମାଣ୍ଡରେ ଚାହେ କେହି ବି ମୋ ସାଥିରେ ନଥାନ୍ତୁ, କିନ୍ତୁ ଏକ ଶକ୍ତି ଅଛି ଯିଏ ପ୍ରତି ନିଶ୍ୱାସରେ ମୋ ସାଥିରେ ଅଛି, ଯିଏ ପ୍ରତି କଡ଼ ଲେଉଟାଇବା ସମୟରେ ମୋ ହାତ ଧରିଥାଏ ଏବଂ ସେହି ଶକ୍ତି ହେଉଛନ୍ତି ଶ୍ରୀକୃଷ୍ଣ। ଏହା ଜୀବନର ସବୁଠାରୁ ମଧୁର ମିଳନ ଅଟେ, କାରଣ ଯେତେବେଳେ ଆତ୍ମା ବିଶ୍ରାମ ପାଏ, ତେବେ ଦିନ ସାରାର ସମସ୍ତ କ୍ଳାନ୍ତି ମିଳାଇଯାଏ ଏବଂ ଭିତରୁ ଏକ ନୂଆ ଶକ୍ତି ଜାଗେ। ଯିଏ କୃଷ୍ଣଙ୍କ ସହ ଶୁଏ, ସେ କେବେ କ୍ଳାନ୍ତ ହୋଇ ଉଠେ ନାହିଁ, କାରଣ ସେ ଶୋଇନଥିଲା, ସେ ପ୍ରଭୁଙ୍କ କୋଳରେ ବିଶ୍ରାମ କରିଥିଲା। ରାତିର ସମୟ ସେମିତି ହିଁ ହୋଇଥାଏ ଯେମିତି ଆମେ ମନ। ଯଦି ମନ ଶାନ୍ତ ଅଛି, ତେବେ ରାତି ମଧ୍ୟ ସୁକୁନ ଦିଏ ଏବଂ ଯଦି ମନ ଅଶାନ୍ତ ଅଛି, ତେବେ ସେହି ରାତି ଏକ ବୋଝ ପାଲଟିଯାଏ। କିନ୍ତୁ ଯେତେବେଳେ କାହାର ଜୀବନରେ କୃଷ୍ଣଙ୍କ ସହିତ ଥାଏ, ସେତେବେଳେ ପ୍ରତି ରାତି ଏକ ବରଦାନ ପାଲଟିଯାଏ। ସେ ରାତିରେ ମଧ୍ୟ ଦିନର ଆଲୋକ ଅନୁଭବ କରେ। ତାର ଆଖି ବନ୍ଦ ଥାଏ, କିନ୍ତୁ ଭିତରର ଆଲୋକ ଜାଗିଥାଏ। ଏହା ହିଁ ତ ଭକ୍ତିର ପରାକାଷ୍ଠା, ଯେଉଁଠି ଅନ୍ଧକାର ମଧ୍ୟ ଆଲୋକ ବନିଯାଏ ଏବଂ ନିଦ ମଧ୍ୟ ଧ୍ୟାନ ବନିଯାଏ। କୃଷ୍ଣ କହନ୍ତି, ମନୁଷ୍ୟ ସେତେ ପର୍ଯ୍ୟନ୍ତ ଶୋଇପାରିବ ନାହିଁ ଯେତେ ପର୍ଯ୍ୟନ୍ତ ସେ ନିଜ ମନର ଗଣ୍ଠି ଖୋଲି ନାହିଁ। ଏହି ଗଣ୍ଠିଗୁଡ଼ିକ ହେଉଛି ଚିନ୍ତା, ଅପରାଧବୋଧ, ଅନୁଶୋଚନା ଏବଂ ଅପେକ୍ଷା। ଏହି ସବୁ ହିଁ ଆମେ ମନକୁ ବୋଝିଲ କରିଦିଅନ୍ତି ଏବଂ ଯେତେବେଳେ ମନ ଭାରି ହୁଏ, ତେବେ ନିଦ ଦୂରକୁ ଚାଲିଯାଏ। କିନ୍ତୁ ଯଦି ତୁମେ ପ୍ରତି ରାତିରେ ମୋ ସହିତ କଥା ହୋଇଯାଅ, ତେବେ
ମୁଁ ତୁମ ମନର ସବୁ ଗଣ୍ଠି ଖୋଲିଦେ, କାରଣ ଯେତେବେଳେ ମନ ହାଲୁକା ହୁଏ, ତେବେ ହିଁ ଆତ୍ମା ବିଶ୍ରାମ ପାଏ। ଯେତେବେଳେ କୌଣସି ଭକ୍ତ ଶୋଇବା ପୂର୍ବରୁ କୃଷ୍ଣଙ୍କ ସହ କଥା ହୁଏ, ତେବେ ସେ କେବଳ ପ୍ରାର୍ଥନା କରେ ନାହିଁ, ସେ ନିଜର ବୋଝ ଓଳାଏ। ସେ କହେ, ହେ କୃଷ୍ଣ, ଆଜି ମୁଁ ଭୁଲ କଲି, ମୋତେ କ୍ଷମା କରିବା। ଆଜି କିଛି କଥା ମନକୁ ବାଧିଛି, ତାକୁ ତୁମକୁ କହିଦେଉଛି। ଏବେ ସବୁକିଛି ତୁମ ହାତରେ। ଏହି ବାକ୍ୟ ଏତେ ଗଭୀର ଯେ ଏଥିରେ ଆତ୍ମାର ସମସ୍ତ ବ୍ୟାକୁଳତା ମିଳାଇଯାଏ ଏବଂ ଯେମିତି ହିଁ ବ୍ୟକ୍ତି ଏହା କହି ଆଖି ବନ୍ଦ କରେ, ଭିତରେ ଏକ ମଧୁର ଶାନ୍ତି ଓଳାଇ ଆସେ। ସେହି ଶାନ୍ତି ଯାହା କୌଣସି ଔଷଧରୁ ନୁହେଁ, କେବଳ ଭଗବାନଙ୍କ ବିଶ୍ୱାସରୁ ମିଳେ। କୃଷ୍ଣଙ୍କ ସହିତ ଅନିଦ୍ରାର ଅନ୍ତ ଅଟେ, କାରଣ ସେ ମନକୁ ନିଦ ନୁହେଁ, ଭରସା ଦିଅନ୍ତି। ଯେ ପର୍ଯ୍ୟନ୍ତ ମନୁଷ୍ୟଙ୍କୁ ଏହା ଲାଗୁଥିବ ଯେ ସେ ଏକା ଅଛି, ଯେ ତାକୁ ସବୁ ନିଜକୁ କରିବାକୁ ପଡ଼ିବ, ସେ ପର୍ଯ୍ୟନ୍ତ ତାର ରାତି ଅଶାନ୍ତ ରହିବ। କିନ୍ତୁ ଯେଉଁଦିନ ତାକୁ ଏହି ଅନୁଭବ ହୋଇଯିବ ଯେ କୃଷ୍ଣ ସବୁ ସମ୍ଭାଳୁଛନ୍ତି, ସେଦିନ ତାର ନିଦ ଫେରିଆସିବ। କେବେ କେବେ ଭଗବାନ ଆମକୁ ନିଦରୁ ବଞ୍ଚିତ ସେଥିପାଇଁ କରନ୍ତି, ଯେପରି ଆମେ ତାଙ୍କ ସହ ସମ୍ବାଦ କରିପାରିବା। ସେ ଚାହାନ୍ତି ଯେ ଆମେ ଅଟକିବା, ଶୁଣିବା ଏବଂ ତାଙ୍କ ପାଖକୁ ଯିବା। ଯେତେବେଳେ ଆତ୍ମା ବହୁତ ଅଧିକ ଭଟକିଯାଏ, ସେତେବେଳେ ନିଦ ଛଡ଼ାଇ ନିଆଯାଏ, କାରଣ ଏହି ବ୍ରହ୍ମାଣ୍ଡ ଆମକୁ ମନେ ପକାଇ ଦିଏ ଯେ ଏବେ ସମୟ ହେଉଛି ଭିତରକୁ ଫେରିବାର। ଏବଂ ଯେମିତି ହିଁ ମନ ଭଗବାନଙ୍କ ସହ ଯୋଡ଼ି ହୁଏ, ସେମିତି ହିଁ ନିଦ ଫେରିଆସେ। କୃଷ୍ଣ କହନ୍ତି, ଯିଏ ମୋତେ ମନେ ପକାଇ ଶୁଏ, ତାର ଆତ୍ମା ମୋ ପାଖରେ ବିଶ୍ରାମ କରେ। ଏହି ବାକ୍ୟ ସରଳ, କିନ୍ତୁ ଅର୍ଥ ଗଭୀର। ଯେତେବେଳେ ଆତ୍ମା ବିଶ୍ରାମ କରେ, ତେବେ ଶରୀର ସ୍ୱତଃ ଶାନ୍ତ ହୋଇଯାଏ। ନିଦ ସେତେବେଳେ ଆସେ ଯେତେବେଳେ ଭିତରର ଝଡ଼ ଥମିଯାଏ ଏବଂ ଏହି ଝଡ଼ କେବଳ କୃଷ୍ଣଙ୍କ ଚରଣରେ ଯାଇ ହିଁ ଥମିଥାଏ। କେବେ କୌଣସି ରାତିରେ ଯଦି ତୁମେ କଡ଼ ଲେଉଟାଉଥାଅ ଏବଂ ନିଦ ନ ଆସେ, ତେବେ ପରିଶ୍ରାନ ହୁଅ ନାହିଁ। ବସ୍ ଗୋଟିଏ ମୁହୂର୍ତ୍ତ ପାଇଁ ଆଖି ବନ୍ଦ କରେ ଏବଂ ଭାବ ଯେ କୃଷ୍ଣ ମୋ ପାଖରେ ଅଛି। ତାଙ୍କ ଚେହେରା କଳ୍ପନା କର, ସେହି ସ୍ମିତ ହାସ୍ୟ ଯାହା କେବେ ମଉଳିଯାଏ ନାହିଁ, ସେହି ଆଖି ଯେଉଁଥିରେ କରୁଣା ଅଛି, ସେହି ବଂଶୀର ସ୍ୱର ଯାହା ପ୍ରତ୍ୟେକ ଚିନ୍ତାକୁ ତରଳାଇ ଦିଏ। ତାପରେ ଦେଖ, ତୁମ ମନ ନିଜେ ଶାନ୍ତ ହେବାକୁ ଲାଗିବ। ଧୀରେ ଧୀରେ ତୁମର ନିଶ୍ୱାସ ଗଭୀର ହେବ ଏବଂ ସେହି ଶାନ୍ତି ତୁମ ଭିତରକୁ ଓଳାଇ ଆସେ। ଏଇଟି ସେହି ମୁହୂର୍ତ୍ତ ଯେତେବେଳେ କୃଷ୍ଣ ତୁମକୁ ନିଜ ସାନ୍ନିଧ୍ୟକୁ ନେଇଯାଆନ୍ତି। ଯେଉଁ ବ୍ୟକ୍ତି ରାତିରେ ଭଗବାନଙ୍କୁ ମନେ ପକାଏ, ସେ ସକାଳେ ଜଣେ ନୂଆ ବ୍ୟକ୍ତି ଭଳି ଉଠେ। ତାର ଚେହେରାରେ ଏକ ଭିନ୍ନ ତେଜ ଥାଏ, ତାର ଆଖିରେ ସନ୍ତୋଷ ଥାଏ, କାରଣ ସେ ରାତିଟିକୁ କୃଷ୍ଣଙ୍କ ସହ ବିତାଇଥାଏ। ସେ ଜାଣେ ଯେ ଏହି ସଂସାରରେ ଯାହା ବି ହେଉନା କାହିଁକି, ଏମିତି ଏକ ଶକ୍ତି ଅଛି ଯିଏ ପ୍ରତି ମୁହୂର୍ତ୍ତରେ ତା ସହିତ ଅଛି। ଏହି ବିଶ୍ୱାସ ହିଁ ପ୍ରତ୍ୟେକ ଦୁଃଖ ଓ ପ୍ରତ୍ୟେକ ଚିନ୍ତାକୁ ପୋଛିଦିଏ। କୃଷ୍ଣ କହନ୍ତି, ମୋତେ ମନେ ପକାଇବା କଷ୍ଟକର ନୁହେଁ, ବସ୍ ସଚ୍ଚା ହୃଦୟରେ ଡାକ। ଏବଂ ରାତିର ସମୟ ଏଥିପାଇଁ ସବୁଠାରୁ ପବିତ୍ର ହୋଇଥାଏ। ଯେତେବେଳେ ଚାରିଆଡ଼େ ନିସ୍ତବ୍ଧତା ଥାଏ, ଯେତେବେଳେ କେହି କିଛି କହନ୍ତି ନାହିଁ, ସେତେବେଳେ ତୁମର ଆତ୍ମା ଏବଂ ମୋର ଉପସ୍ଥିତି ମଧ୍ୟରେ କୌଣସି ଦୂରତା ରହେ ନାହିଁ। ବସ୍ ଗୋଟିଏ ନାମ ନିଏ ଏବଂ ମୁଁ ସେଠାରେ ଅଛି। ଏଇଟି ହିଁ ଭକ୍ତିର ସରଳତା। କୌଣସି କଠୋର ତପସ୍ୟା ନୁହେଁ, କୌଣସି ଜଟିଳ ମନ୍ତ୍ର ନୁହେଁ, ବସ୍ ଏକ ସଚ୍ଚା ଭାବ। ଅନେକ ସମୟରେ ଜୀବନରେ ଏମିତି ରାତି ଆସେ ଯେତେବେଳେ ଲୁହ ଥମେ ନାହିଁ, ଯେତେବେଳେ ମନ ଭରିଯାଏ ଏବଂ ଶବ୍ଦ ବାହାରେ ନାହିଁ। ସେତେବେଳେ ମଧ୍ୟ କୃଷ୍ଣ ପାଖରେ ଥାଆନ୍ତି। ସେ କହନ୍ତି, ତୁମର ଲୁହ ତୁମର ଭାଷା ଏବଂ ମୁଁ ତାକୁ ବୁଝିପାରେ। ସେହି ଲୁହ ତୁମ ମନର ବୋଝକୁ ହାଲୁକା କରିଦିଏ। ଯେତେବେଳେ ବ୍ୟକ୍ତି କାନ୍ଦିଦିଏ, ସେତେବେଳେ ନିଦ ନିଜେ ଚାଲିଆସେ ଏବଂ ସେହି ନିଦ ସାଧାରଣ ନୁହେଁ, ତାହା ଶାନ୍ତିର ଆଶୀର୍ବାଦ ଅଟେ। କୃଷ୍ଣଙ୍କ ପ୍ରେମ ଏତେ ସୂକ୍ଷ୍ମ ଯେ ସେ ପ୍ରତି ରାତିରେ ତୁମ ଚାରିପାଖରେ ଏକ ସୁରକ୍ଷା କବଚ ତିଆରି କରିଦିଅନ୍ତି। ସେ ତୁମର ଡରକୁ ଶୁଣନ୍ତି, ତୁମର ବିଚାରକୁ ଧରି ରଖନ୍ତି। ତେଣୁ ଯେଉଁ ଭକ୍ତ ଶୋଇବା ପୂର୍ବରୁ ତାଙ୍କ ନାମ ଜପ କରେ, ସେ ଜାଣେ ଯେ ସାରା ରାତି କୌଣସି ଏକ ଶକ୍ତି ତାକୁ ଘୋଡ଼ାଇ ରଖିଛି।
ସେ ଡରେ ନାହିଁ, କାରଣ ତାର ଭରସା ଥାଏ ଯେ କେହି ଜଣେ ଜାଗି ରହିଛି ତା ପାଇଁ। କୃଷ୍ଣ କହନ୍ତି, ମୁଁ କେବେ ଶୁଏ ନାହିଁ ଯେମିତି ତୁମେ ଶାନ୍ତିରେ ଶୋଇପାରିବ। ଏହି ବାକ୍ୟ ଜୀବନର ସବୁଠାରୁ ସୁନ୍ଦର ସତ୍ୟ ଅଟେ। ଭଗବାନଙ୍କୁ ଆମ ନିଦର ଚିନ୍ତା ଅଛି। ସେ ଚାହାନ୍ତି ଯେ ଆମେ ଶୋଇବା, ବିଶ୍ରାମ କରିବା, ନିଜ ଉପରେ ବିଶ୍ୱାସ ରଖିବା। କାରଣ ଯିଏ ବିଶ୍ରାମ କରେ, ସିଏ ହିଁ ପରଦିନ କର୍ମ କରିବାର ଶକ୍ତି ପାଇପାରେ। ଯେତେବେଳେ କୌଣସି ବ୍ୟକ୍ତି ଚିନ୍ତା ନେଇ ଶୁଏ, ସେତେବେଳେ ତାର ଶରୀର ତ ବିଶ୍ରାମ କରେ, କିନ୍ତୁ ଆତ୍ମା ନୁହେଁ। ଏବଂ ଯେଉଁ ବ୍ୟକ୍ତି ବିଶ୍ୱାସ ନେଇ ଶୁଏ, ସେ ଶରୀର ସହିତ ଆତ୍ମାକୁ ମଧ୍ୟ ବିଶ୍ରାମ ଦିଏ। ଏହା ହିଁ କାରଣ ଯେ ଭକ୍ତି କରୁଥିବା ଲୋକମାନେ କମ୍ ଶୁଅନ୍ତି, କିନ୍ତୁ ସମ୍ପୂର୍ଣ୍ଣ ନିଦ୍ର ଆନନ୍ଦ ଉପଭୋଗ କରନ୍ତି, କାରଣ ସେମାନଙ୍କ ଆତ୍ମା ଆଗରୁ ହିଁ ଶାନ୍ତିରେ ଥାଏ। କେବେ କୃଷ୍ଣଙ୍କୁ ଏହା କହିକି ଶୋଇବ, ଆଜି ଯାହା ହେଲା ମୁଁ ବୁଝିପାରିଲି ନାହିଁ, କିନ୍ତୁ ମୁଁ ତୁମ ଉପରେ ଭରସା ରଖୁଛି। ଏହି ଗୋଟିଏ ବାକ୍ୟ ରାତିର ସବୁଠାରୁ ବଡ଼ ଔଷଧ, କାରଣ ଏହି ବାକ୍ୟ ଆତ୍ମାକୁ ଏହା କହେ ଯେ ଏବେ କିଛି ବି ଭାବିବାର ଆବଶ୍ୟକତା ନାହିଁ, ଏବେ ସବୁକିଛି ପ୍ରଭୁଙ୍କ ଉପରେ ଛାଡ଼ିଦେବାକୁ ହେବ। ତାପରେ ନା ବିଚାରର ଲହରୀ ଉଠିବ, ନା ନିଦ ଦୂରେଇ ଯିବ। ତୁମେ ବସ୍ କୃଷ୍ଣଙ୍କ ସାନ୍ନିଧ୍ୟରେ ଫସିଯିବ। ରାତିର ଅନ୍ଧକାର ଭଗବାନଙ୍କ ଯୋଜନାର ଅଂଶ ଅଟେ। ସେ ତୁମକୁ ଏଥିପାଇଁ ଏକୁଟିଆ କରନ୍ତି, ଯେମିତି ତୁମେ ତାଙ୍କୁ ଚିହ୍ନିପାରିବ। ସେ ତୁମକୁ ଏଥିପାଇଁ ଜଗାନ୍ତି, ଯେମିତି ତୁମେ ତାଙ୍କ ସହ ସମ୍ବାଦ କରିପାରିବ। ଏବଂ ଯେତେବେଳେ ତୁମେ ଏମିତି କର, ସେତେବେଳେ ସେହି ରାତି ହିଁ ତୁମର ସବୁଠାରୁ ପବିତ୍ର ସାଧନା ପାଲଟିଯାଏ। କୃଷ୍ଣ କହନ୍ତି, ଅନ୍ଧକାରଙ୍କୁ ଡର ନାହିଁ, ଅନ୍ଧକାରରେ ହିଁ ମୋର ପ୍ରକାଶ ଲୁଚି ରହିଛି। ସେହି ପ୍ରକାଶ ସେତେବେଳେ ଦେଖାଯାଏ, ଯେତେବେଳେ ତୁମେ ଆଖି ବନ୍ଦ କର। ବାହାରର ଅନ୍ଧାର ତୁମକୁ ଭିତରର ପ୍ରକାଶ ଆଡ଼କୁ ଟାଣିଥାଏ ଏବଂ ସେହି ପ୍ରକାଶ ତୁମ ଆତ୍ମାକୁ ବିଶ୍ରାମ ଦିଏ। ତେଣୁ ଯେତେବେଳେ ରାତି ଲମ୍ବା ଲାଗେ, ସେତେବେଳେ ଅଭିଯୋଗ କର ନାହିଁ। ବୁଝିଯାଅ ଯେ କୃଷ୍ଣ ତୁମ ସହିତ କଥା ହେବାକୁ ଚାହୁଁଛନ୍ତି। ସେ ତୁମକୁ ଶିଖାଇବାକୁ ଚାହୁଁଛନ୍ତି ଯେ ପ୍ରକୃତ ନିଦ ସେତେବେଳେ ଆସେ, ଯେତେବେଳେ ମନ ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କୁ ସମର୍ପି ଦିଆଯାଏ। କାରଣ ଆତ୍ମା ସେତେବେଳେ ହିଁ ଶାନ୍ତ ହୁଏ, ଯେତେବେଳେ ସେ ନିଜର ଉତ୍ସ ସହିତ ଯୋଡ଼ି ହୁଏ। ଏବଂ ଆମର ଉତ୍ସ କିଏ? ସେହି ଶ୍ରୀକୃଷ୍ଣ। ଯେଉଁ ବ୍ୟକ୍ତି ରାତିର ନିଦ୍ରେ ବି କୃଷ୍ଣଙ୍କୁ ଅନୁଭବ କରେ, ସେ ଦିନରେ ମଧ୍ୟ କେବେ ଏକୁଟିଆ ହୁଏ ନାହିଁ। ସେ ପ୍ରତିଟି ପରିସ୍ଥିତିରେ ସହଜ ରହେ, କାରଣ ସେ ଜାଣିଥାଏ ଯେ ଜୀବନର ନିୟନ୍ତ୍ରଣ ତା ହାତରେ ନୁହେଁ, ବରଂ ତାର ସଖାଙ୍କ ହାତରେ ଅଛି। ସେ ଜାଣେ ଯେ ଯିଏ ମୋତେ ଶୁଆଇପାରେ, ସିଏ ମୋତେ ଜଗାଇ ବି ପାରେ। ଏବଂ ଏହି ବିଶ୍ୱାସ ହିଁ ମନୁଷ୍ୟର ସବୁଠାରୁ ବଡ଼ ଶକ୍ତି। ରାତିର ନିଦ ଏବଂ କୃଷ୍ଣଙ୍କ ସହିତ, ଏହା ଜୀବନର ସବୁଠାରୁ ସଚ୍ଚା ସଂୟମ। ଯିଏ ଏହାକୁ ବୁଝିଗଲା, ସେ ଶାନ୍ତିର ରହସ୍ୟ ପାଇଗଲା। କାରଣ ଯେତେବେଳେ ତୁମେ ପ୍ରତି ରାତିରେ ଏହା କୁହ, "କୃଷ୍ଣ, ଏବେ ମୁଁ ତୁମକୁ ମୋର ବୋଝ ଦେଉଛି," ସେତେବେଳେ କୃଷ୍ଣ ହସନ୍ତି ଏବଂ କହନ୍ତି, "ଏବେ ତୁ ଆରାମ କର, ବାକି ସବୁ ମୁଁ ଦେଖିନେବି।" ଏବଂ ଏଇଟି ସେହି ମୁହୂର୍ତ୍ତ, ଯେତେବେଳେ ଆତ୍ମା, ଶରୀର ଏବଂ ପରମାତ୍ମା ତିନି ଜଣ ଏକାଠି ବିଶ୍ରାମ କରନ୍ତି। ଏହା ହିଁ ପ୍ରକୃତ ନିଦ, ଏହା ହିଁ ପ୍ରକୃତ ଶାନ୍ତି, ଏହା ହିଁ କୃଷ୍ଣଙ୍କ ସହିତ। ଯେତେବେଳେ ରାତି ଆହୁରି ଗଭୀର ହୋଇଯାଏ, ଯେତେବେଳେ ବାହାରେ ସବୁକିଛି ଶାନ୍ତ ହୋଇଯାଏ, ସେତେବେଳେ ଭିତରର କୋଳାହଳ ଶୁଣାଯିବାକୁ ଲାଗେ। ସେହି କୋଳାହଳ, ଯାହାକୁ ଦିନବେଳେ ଆମେ ବ୍ୟସ୍ତତାର ବୋଝ ତଳେ ଚାପି ଦେଇଥାଉ। ସେହି ବିଚାର, ଯାହା ଦିନ ସାରାର ଦେଖାଣିଆପଣ ତଳେ ଲୁଚି ରହିଥାଏ। ଏବଂ ସେତେବେଳେ, ଯେତେବେଳେ ନିଦ ଆଖିରୁ କୋଶ କୋଶ ଦୂରରେ ଥାଏ, କୃଷ୍ଣ ଧୀରେ ଆମେ ମନର ଦ୍ୱାରରେ ଦସ୍ତକ ଦିଅନ୍ତି। ସେ କହନ୍ତି, ଯିଏ ଜାଗି ରହିଛି, ସେ କେବଳ ଦୁନିଆ ପାଇଁ ନୁହେଁ, ନିଜ ଆତ୍ମା ପାଇଁ ବି ଜାଗୁ। ରାତିର ନିଦ ଯେତେବେଳେ ଭାଙ୍ଗିଯାଏ, ସେତେବେଳେ ଏହା ବୁଝିବାର ସୁଯୋଗ ମିଳେ ଯେ ମନୁଷ୍ୟର ମନ ପ୍ରକୃତରେ କେଉଁ ଦିଗରେ ଦୌଡ଼ୁଛି। ଅନେକ ଲୋକ ରାତିର ନିସ୍ତବ୍ଧତାରେ ନିଜର ଦୁଃଖ ଗଣନ୍ତି, କିନ୍ତୁ କିଛି ଲୋକ ସେହି ସମୟକୁ ଈଶ୍ୱରଙ୍କ ସହ ସମ୍ବାଦ କରିବାରେ ଲଗାନ୍ତି। ଯେଉଁମାନେ ଏହି ମୌନ ମୁହୂର୍ତ୍ତରେ କୃଷ୍ଣଙ୍କୁ ମନେ ପକାନ୍ତି, ସେମାନଙ୍କୁ ସେହି ଅନିଦ୍ରାରେ ମଧ୍ୟ ଶାନ୍ତି ମିଳିଯାଏ।
କୃଷ୍ଣ କହନ୍ତି, ଯେତେବେଳେ ତୁମକୁ ନିଦ ଆସୁନାହିଁ, ଏହାର ଅର୍ଥ ଏହା ନୁହେଁ ଯେ ତୁମ ଭିତରେ କିଛି ଭୁଲ ଅଛି। ଏହାର ଅର୍ଥ ହେଉଛି ଯେ ତୁମର ଆତ୍ମା କିଛି କହିବାକୁ ଚାହୁଁଛି, କିଛି ଶୁଣିବାକୁ ଚାହୁଁଛି। ତୁମେ ବସ୍ ତୁମ ହୃଦୟର କବାଟ ଖୋଲ ଏବଂ ମୋତେ ଆସିବାକୁ ଦିଅ। ମନୁଷ୍ୟ ପ୍ରାୟ ଭାବେ ଯେ ନିଦ ନ ଆସିବା ଏକ ଯନ୍ତ୍ରଣା, କିନ୍ତୁ ଯିଏ ଏହାକୁ ଈଶ୍ୱରଙ୍କୁ ଭେଟିବାର ସୁଯୋଗ କରିଦିଏ, ସେ ପ୍ରତି ରାତିକୁ ଏକ ଧ୍ୟାନ କରିଦିଏ। ଯେଉଁମାନେ ନିଜ ଦୁଃଖର ଗଣତି କରନ୍ତି, ସେମାନେ ରାତି ସାରା ଜାଗି ରହନ୍ତି ଏବଂ ଯେଉଁମାନେ ନିଜ ଆତ୍ମାର ଡାକ ଶୁଣନ୍ତି, ସେମାନେ ସେହି ଜାଗରଣରେ ପ୍ରଭୁଙ୍କୁ ପାଇଯାଆନ୍ତି। କେବେ କେବେ କୃଷ୍ଣ ତୁମକୁ ରାତିରେ ଜାଗାନ୍ତି, କାରଣ ସେ ତୁମକୁ କିଛି କହିବାକୁ ଚାହାନ୍ତି। ସେ ତୁମକୁ ମନେ ପକାଇ ଦେବାକୁ ଚାହାନ୍ତି ଯେ ତୁମେ ଏକୁଟିଆ ନୁହେଁ। ସେ ତୁମ ପାଖରେ ଅଛି, ତୁମ ଭିତରେ ଅଛି, ତୁମର ପ୍ରତିଟି ନିଶ୍ୱାସରେ ଅଛି। ଯେତେବେଳେ ତୁମେ କଡ଼ ଲେଉଟା, ସେତେବେଳେ ସେ ହସନ୍ତି ଏବଂ କହନ୍ତି, "ମୋ ସହିତ କଥା ହୁଅ, ତୁମ ପ୍ରଶ୍ନର ଉତ୍ତର ଏଇଠି ଅଛି।" ଯେତେବେଳେ ତୁମେ ସେହି ଅନ୍ଧାର ଘରରେ ଚୁପଚାପ ଶୋଇଥାଅ, ସେତେବେଳେ ସେ ତୁମ ପାଖରେ ବସିଯାଆନ୍ତି, ବିନା କହି, ବିନା ଶବ୍ଦରେ। ବସ୍
ଉପସ୍ଥିତି ଦ୍ୱାରା ତୁମକୁ ଅନୁଭବ କରାନ୍ତି ଯେ ପ୍ରେମ କ'ଣ ହୋଇଥାଏ। କୃଷ୍ଣଙ୍କ ସହିତ ଅନୁଭବ କରିବା ପାଇଁ କୌଣସି ମନ୍ଦିର, କୌଣସି ମୂର୍ତ୍ତି କିମ୍ବା କୌଣସି ଶାସ୍ତ୍ରର ଆବଶ୍ୟକତା ନଥାଏ। ବସ୍, ଏକ ସଚ୍ଚା ଭାବର ଆବଶ୍ୟକତା ଥାଏ। ଯେତେବେଳେ ରାତିର ନିସ୍ତବ୍ଧତା ଗଭୀର ହୁଏ, ଯେତେବେଳେ ମନ ବ୍ୟତିବ୍ୟସ୍ତ ହୁଏ, ସେଇଟି ହିଁ ସମୟ କୃଷ୍ଣଙ୍କ ସହ ଯୋଡ଼ି ହେବାର। ବସ୍, ନିଜ ଆଖି ବନ୍ଦ କର, ଧୀରେ କୁହ, "କୃଷ୍ଣ, ଆଜି ମନ ଶାନ୍ତ ନାହିଁ, ତୁମେ ମୋ ସହିତ ରହ।" ଏବଂ ଦେଖ, ତୁମ ଭିତରର ପ୍ରତିଟି ବ୍ୟତିବ୍ୟସ୍ତତା ଗୋଟି ଗୋଟି ହୋଇ ତରଳିବାକୁ ଲାଗିବ। ତାଙ୍କ ନାମ ଯେମିତି ତୁମ ଓଠରୁ ବାହାରେ, ସେମିତି ମନ ଭିତରେ ପ୍ରକାଶ ଖେଳିଯାଏ। ରାତିର ନିଦ ଏବଂ କୃଷ୍ଣଙ୍କ ସହିତ ଦୁହେଁ ପରସ୍ପରର ବିପରୀତ ଲାଗନ୍ତି, କିନ୍ତୁ ପ୍ରକୃତରେ ଏହା ହିଁ ତ ଏକ ଗଭୀର ସତ୍ୟ। ଯେତେବେଳେ ନିଦ ଆସେ ନାହିଁ, ତାହା ଏକ ଡାକରା ହୋଇଥାଏ, ଆତ୍ମାର, ଈଶ୍ୱରଙ୍କର, ସତ୍ୟର। ଏହା ସଂସାରର ଭ୍ରମରୁ ବାହାରିବାର ସମୟ ହୋଇଥାଏ। କୃଷ୍ଣ ତୁମକୁ ଶିଖାନ୍ତି ଯେ ଯେଉଁ ରାତିରେ ତୁମକୁ କେହି ବୁଝନ୍ତି ନାହିଁ, ସେହି ରାତି ହିଁ ତୁମକୁ ନିଜ ସହିତ ଭେଟ କରାଏ। ସେହି ରାତି ହିଁ ତୁମକୁ ଏହା ଶିଖାଏ ଯେ ପ୍ରକୃତ ନିଦ କେବଳ ଶରୀରର ନୁହେଁ, ଆତ୍ମାର ମଧ୍ୟ ହୋଇଥାଏ। ଏବଂ ଯେତେବେଳେ ଆତ୍ମା କୃଷ୍ଣଙ୍କ ଚରଣରେ ବିଶ୍ରାମ କରେ, ସେତେବେଳେ ସବୁ ବ୍ୟତିବ୍ୟସ୍ତତା ଶେଷ। କେବେ ଭାବିଛି, ରାଧାଙ୍କର କେତେ ରାତି ଏମିତି ବିତିଥିବ ଯେତେବେଳେ ତାଙ୍କୁ ନିଦ ଆସିନଥିବ? ଯେତେବେଳେ କାହ୍ନା ବୃନ୍ଦାବନ ଛାଡ଼ି ସାରିଥିଲେ ଏବଂ ରାଧାଙ୍କ ଆଖିରେ କେବଳ ତାଙ୍କର ସ୍ମୃତି ଥିଲା। କିନ୍ତୁ କ'ଣ ସେ ସେହି ରାତିଗୁଡ଼ିକୁ ଅଭିଶାପ ବୋଲି ମାନିଥିଲେ? ନା, ସେ ପ୍ରତିଟି ରାତିକୁ ପୂଜା କରିଦେଲେ। ସେ ଜାଗି ରହିଲେ, କିନ୍ତୁ ସେହି ଜାଗରଣରେ ପ୍ରେମ ଥିଲା, ବିଶ୍ୱାସ ଥିଲା ଏବଂ କୃଷ୍ଣଙ୍କ ସହିତ ଥିଲା। ସେ ନିଜ ଲୁହରେ ଦୀପ ଜଳାଇଲେ, ନିଜ ସ୍ମୃତିରେ ଭଜନ ତିଆରି କଲେ ଏବଂ କୃଷ୍ଣ ପ୍ରତି ରାତିରେ ତାଙ୍କ ଲୁହରେ ସମାହିତ ହୋଇଯାଉଥିଲେ, ପ୍ରତିଟି ନିଶ୍ୱାସରେ ଓହ୍ଲାଇ ଯାଉଥିଲେ। ଏହା ହିଁ ତ କୃଷ୍ଣଙ୍କ ସହିତ ଯାହା ଦେଖାଯାଏ ନାହିଁ, କିନ୍ତୁ ପ୍ରତିଟି ମୁହୂର୍ତ୍ତରେ ଅନୁଭବ ହୁଏ। ଯେତେବେଳେ ତୁମକୁ ମଧ୍ୟ ନିଦ ନ ଆସେ, ତେବେ ଡର ନାହିଁ, ତାକୁ ଦୁଃଖର ସଂକେତ ବୋଲି ଭାବ ନାହିଁ। ବୁଝିଯାଏ ଯେ କୃଷ୍ଣ ତୁମକୁ କିଛି କହିବାକୁ ଚାହୁଁଛନ୍ତି। ସେହି ସମୟ ପ୍ରଭୁଙ୍କ ସହ ସମ୍ବାଦର ହୋଇଥାଏ। ତାଙ୍କ ବଂଶୀର ସ୍ୱର ବୋଧହୁଏ ତୁମ ଭିତରେ କେଉଁଠି ବାଜୁଛି। ବସ୍, ଶୁଣ। ସେହି ମୌନରେ ସେହି ସ୍ୱର ଅତି ଧୀରେ ହୋଇଥାଏ, କିନ୍ତୁ ଯିଏ ଶୁଣିନିଏ, ତାକୁ ପୁଣି ଅନ୍ୟ କୌଣସି ସଙ୍ଗୀତର ଆବଶ୍ୟକତା ରହେ ନାହିଁ। କୃଷ୍ଣ ଶିଖାନ୍ତି ଯେ ରାତିର ଅନ୍ଧାର ଡରାଇବାକୁ ନୁହେଁ, ଜଗାଇବାକୁ ଆସେ। କେବେ କେହି ପଚାରିଲେ, "କୃଷ୍ଣ, ଯେତେବେଳେ ନିଦ ଆସୁନାହିଁ, ତେବେ କ'ଣ କରିବା?" କୃଷ୍ଣ ହସିଲେ ଏବଂ କହିଲେ, "ଯେତେବେଳେ ନିଦ ଆସୁନାହିଁ, ସେତେବେଳେ ତୁମେ ମୋ ସହିତ କଥା ହୁଏ, ଦୁନିଆ ସହିତ ନୁହେଁ। ସେତେବେଳେ ମୁଁ ତୁମକୁ ଏମିତି ଶାନ୍ତି ଦେବି, ଯାହା ନିଦଠାରୁ ବି ଗଭୀର ହେବ।"
ଏହା ହିଁ ତ ଦିବ୍ୟ ରହସ୍ୟ। କୃଷ୍ଣଙ୍କ ସହ ଜାଗିବା, କୃଷ୍ଣଙ୍କ ସହ ଶୋଇଯିବା ଏବଂ କୃଷ୍ଣଙ୍କ ସହ ବଞ୍ଚିବା, ଏହା ହିଁ ପ୍ରକୃତ ନିଦ। କୃଷ୍ଣ କହନ୍ତି, ଯିଏ ମୋ ସହିତ ଶୁଏ, ତାର ମନ କେବେ ଏକୁଟିଆ ରହେ ନାହିଁ। ଏହି ଏକୁଟିଆପଣ କେବଳ ଶାରୀରିକ ନୁହେଁ, ବରଂ ମନ ଏବଂ ଆତ୍ମାର ମଧ୍ୟ ହୋଇଥାଏ। ଯେତେବେଳେ ମଣିଷ ଥକିଯାଇ ବିଛଣାରେ ଶୁଏ ଏବଂ ନିଦ ଆସେ ନାହିଁ, ତେବେ ତା ଭିତରେ ଶୂନ୍ୟତା ଅନୁଭବ ହୁଏ। କିନ୍ତୁ ସେହି ଶୂନ୍ୟତା ହିଁ କୃଷ୍ଣଙ୍କ ଡାକର ହୋଇଥାଏ। ସେ କହନ୍ତି, ଆସ ମୋ ପାଖକୁ, ଏଠାରେ ତୁମ ମନର ସବୁ ଉଲଝନ ସୁଝିଯିବ। ଏବଂ ଯେମିତି ହିଁ ଆମେ ମନକୁ ତାଙ୍କର ଚରଣରେ ସମର୍ପି ଦେଉ, ସେହି ଶୂନ୍ୟତା ଭରିଯାଏ ପ୍ରେମ, ସୁକୁନ ଏବଂ ବିଶ୍ୱାସରେ। ରାତିର ଅନ୍ଧାର ଏବଂ ଅନିଶ୍ଚିତତା ମନୁଷ୍ୟକୁ ଡରାଏ, କିନ୍ତୁ ଯେତେବେଳେ କୃଷ୍ଣଙ୍କ ସଥ ଥାଏ, ସେତେବେଳେ ସେହି ଅନ୍ଧାର ଏକ ସୁରକ୍ଷାର ଆବରଣ ପାଲଟିଯାଏ। ତାଙ୍କର ଉପସ୍ଥିତି ଅନୁଭବ ହୁଏ। ଦେଖାଯାଏ ନାହିଁ କି ଶୁଣାଯାଏ ନାହିଁ, କିନ୍ତୁ ପ୍ରତି ନିଶ୍ୱାସରେ ଅନୁଭବ ହୁଏ। ଯେତେବେଳେ ଏପରି ବିଶ୍ୱାସ ହୃଦୟରେ ଓହ୍ଲାଇ ଆସେ, ସେତେବେଳେ ନିଦ ଆପେ ଆପେ ଆସେ। ଏବଂ ଏହି ନିଦ କେବଳ ଶରୀରକୁ ବିଶ୍ରାମ ଦିଏ ନାହିଁ, ବରଂ ଆତ୍ମାକୁ ମଧ୍ୟ ଗଭୀରତାର ସହ ଶାନ୍ତି ଦିଏ। କେବେ କେବେ ଆମେ ରାତିରେ ଭାବୁ, କାଲି କ'ଣ ହେବ, କ'ଣ ଠିକ୍ ହେବ, କ'ଣ ଭୁଲ ହେବ।
ଏଇ ଭାବନା ହିଁ ଆମେ ମନକୁ ବ୍ୟତିବ୍ୟସ୍ତ କରେ ଏବଂ ନିଦକୁ ଦୂରେଇ ଦିଏ। କିନ୍ତୁ କୃଷ୍ଣ କହନ୍ତି, ତୁମର ଚିନ୍ତା ତୁମ ହାତରେ ନାହିଁ, ତାକୁ ମୋତେ ସମର୍ପି ଦିଅ। ମୁଁ ସବୁ ଦେଖୁଛି, ମୁଁ ସବୁ ସମ୍ଭାରୁଛି। ଏବଂ ଯେତେବେଳେ କେହି ଏମିତି କରେ, ତେବେ ରାତି ମଧ୍ୟ ଏକ ବରଦାନ ପାଲଟିଯାଏ। ଏହା ହିଁ ପ୍ରକୃତ ଭକ୍ତି, ନିଜର ସବୁ ବୋଝ ଭଗବାନଙ୍କୁ ସମର୍ପି ଦେବା ଏବଂ ବିଶ୍ୱାସ କରିବା ଯେ ସବୁ ଠିକ୍ ହେବ। ରାତିର ନିଦ ଏବଂ କୃଷ୍ଣଙ୍କ ସହିତ କେବଳ ଶାନ୍ତିର ଅନୁଭବ ନୁହେଁ, ବରଂ ଆତ୍ମାର ପୋଷଣ ମଧ୍ୟ। ଯେତେବେଳେ ମନୁଷ୍ୟ ନିଦ ପୂର୍ବରୁ ନିଜ ମନର ଭାବକୁ କୃଷ୍ଣଙ୍କ ସାମ୍ନେ ରଖେ, ତେବେ ସେ ତାକୁ ଧୈର୍ଯ୍ୟ, ଶକ୍ତି ଏବଂ ସତ୍ୟତା ଦିଅନ୍ତି। ଏହା ହିଁ କାରଣ ଯେ ଯେଉଁ ବ୍ୟକ୍ତି କୃଷ୍ଣଙ୍କୁ ମନେ ପକାଇ ଶୁଏ, ସେ ପ୍ରତି ସକାଳେ ଏକ ନୂଆ ଶକ୍ତି ଏବଂ ସୁକୁନ ସହିତ ଉଠେ। ତା ଆଖିରେ ଚମକ ଥାଏ, ହୃଦୟରେ ପ୍ରେମ ଥାଏ ଏବଂ ବିଚାର ସ୍ଥିର ଥାଏ। କୃଷ୍ଣ କହନ୍ତି, ରାତିର ସମୟ ମୋର ପ୍ରିୟ ଭକ୍ତମାନଙ୍କର ହୋଇଥାଏ, କାରଣ ସେତେବେଳେ ସେମାନଙ୍କର ଆତ୍ମା ମୋ ସହିତ ଥାଏ। ସେମାନେ ଦିନସାରା ଯେଉଁ ଅସୁବିଧାର ସାମ୍ନା କରନ୍ତି, ରାତିରେ ମୋତେ ମନେ ପକାଇ ସେଇଥିରେ ଶାନ୍ତ ହୋଇଯାଆନ୍ତି। ସେଥିପାଇଁ ରାତିରେ ଜାଗିବା ବା ନିଦ ନ ଆସିବା କୌଣସି ଅଭିଶାପ ନୁହେଁ, ବରଂ ଈଶ୍ୱରଙ୍କର ଏକ ଯୋଜନା। ଏହି ସମୟ ଆତ୍ମାକୁ ଭିତରର ଗଭୀରତାରୁ ଦେଖିବା, ନିଜର ଦୁର୍ବଳତା ଏବଂ ଇଚ୍ଛାଗୁଡ଼ିକୁ ବୁଝିବାର ସୁଯୋଗ। ଏବଂ ଯିଏ ଏହି ସୁଯୋଗ ଚିହ୍ନି ନିଏ, ତାର ରାତି ଏବେ ଡରାଉଣା ନୁହେଁ, ବରଂ ଆଲୋକରେ ପରିପୂର୍ଣ୍ଣ ହୋଇଥାଏ। କେବେ ଧ୍ୟାନ ଦେବ, ରାତିରେ ଯେତେବେଳେ ମନ ଶାନ୍ତ ହୋଇଯାଏ, ତେବେ ଭିତରୁ ଏକ ସ୍ୱର ଆସେ। ଏହି ସ୍ୱର ତୁମର କୃଷ୍ଣ। ସେ କହେ, ତୁମେ ଏକୁଟିଆ ନୁହେଁ, ମୁଁ ତୁମ ସହିତ ଅଛି। ଯାହା ତୁମେ ଚାହୁଁଛି, ଯାହା ତୁମେ ଭାବୁଛି, ମୁଁ ଜାଣେ। ବସ୍ ମୋ ଉପରେ ଭରସା ରଖ। ଏବଂ ସେହି ବିଶ୍ୱାସ ମନର ବ୍ୟତିବ୍ୟସ୍ତତାକୁ ତରଳାଇ ଦିଏ। ସେହି ବିଶ୍ୱାସ ନିଦକୁ ଡାକି ଆଣେ। ସେହି ବିଶ୍ୱାସ ତୁମକୁ ପ୍ରତି ରାତିରେ ଗଭୀର ବିଶ୍ରାମର ଅନୁଭୂତି ଦିଏ। କୃଷ୍ଣଙ୍କ ସହିତ କେବଳ ଜାଗିଥିବା ସମୟରେ ନୁହେଁ, ବରଂ ଶୋଇଥିବା ସମୟରେ ବି ବଜାୟ ରହେ। ଯେତେବେଳେ ତୁମେ ତାଙ୍କର ପ୍ରେମ ଏବଂ ସୁରକ୍ଷାରେ ବିଶ୍ୱାସ କର, ସେତେବେଳେ ନିଦ ଆପେ ଆପେ ଆସେ। ଏବଂ ଏହି ନିଦ ସାଧାରଣ ନୁହେଁ, ଏହା ଦିବ୍ୟ ଅଟେ। ଏହି ନିଦ ତୁମ ମନକୁ ହାଲୁକା କରେ, ଆତ୍ମାକୁ ଶାନ୍ତି ଦିଏ ଏବଂ ପରଦିନ ପାଇଁ ଶକ୍ତି ଭରିଦିଏ। ରାତିର ନିଦ ଏବଂ କୃଷ୍ଣଙ୍କ ସହିତ ଜୀବନର ସବୁଠାରୁ ବଡ଼ ଉପହାର। ଯେତେବେଳେ କୌଣସି ବ୍ୟକ୍ତି ରାତିରେ ତାଙ୍କୁ ସ୍ମରଣ କରେ, ତାକୁ ଲାଗେ ଯେ କେହି ଜଣେ ତାର ଯତ୍ନ ନେଉଛି, କେହି ତାର ଚିନ୍ତା କରୁଛି। ଏହି ଅନୁଭବ ଏତେ ଗଭୀର ଯେ ବ୍ୟକ୍ତି ଥକାପଣ ଏବଂ ଚିନ୍ତାକୁ ଭୁଲିଯାଏ। ତାକୁ ଲାଗେ ଯେ ଦୁନିଆ କେମିତି ବି ହେଉ, ଏକ ଶକ୍ତି ଅଛି ଯିଏ ପ୍ରତି ମୁହୂର୍ତ୍ତରେ ତା ସହିତ ଅଛି। କୃଷ୍ଣ କହନ୍ତି, ଯିଏ ମୋ ପାଖକୁ ଆସେ, ତାକୁ ମୁଁ କେବେ ଖାଲି ଛାଡ଼େ ନାହିଁ। ଯିଏ ମୋ ନାମରେ ନିଜ ରାତିଗୁଡ଼ିକୁ ସଜାଏ, ତାର ଆତ୍ମା ପ୍ରତି ସକାଳେ ନୂଆ ବିଶ୍ୱାସ ଏବଂ ନୂଆ ଉତ୍ସାହ ସହିତ ଜାଗି ଉଠେ। ଏହା ହିଁ ସେହି ରହସ୍ୟ ଯାହା ରାତିର ଅନିଦ୍ରାକୁ ମଧ୍ୟ ଭକ୍ତିରେ ବଦଳାଇ ଦିଏ। ଏହା ହିଁ ସେହି ଶକ୍ତି ଯାହା ନିଦକୁ କେବଳ ଆରାମ ନୁହେଁ, ବରଂ ଈଶ୍ୱରଙ୍କ ସହ ଭେଟ ହେବାର ମାଧ୍ୟମ କରିଦିଏ। ରାତିର ନିଦ ଏବଂ କୃଷ୍ଣଙ୍କ ସହିତ କେବଳ ଶରୀରକୁ ନୁହେଁ, ମନ ଏବଂ ଆତ୍ମାକୁ ମଧ୍ୟ ସ୍ୱସ୍ଥ ରଖେ। ଯେଉଁ ବ୍ୟକ୍ତି କୃଷ୍ଣଙ୍କୁ ମନେ ପକାଇ ଶୁଏ, ତାର ସବୁ ଚିନ୍ତା ଶେଷ ହୋଇଯାଏ। ତାର ମନ ଶାନ୍ତ ହୁଏ, ତାର ହୃଦୟ ହାଲୁକା ହୁଏ ଏବଂ ତାର ଆତ୍ମା କୃଷ୍ଣଙ୍କ ପ୍ରେମରେ ବୁଡ଼ିଯାଏ। ଏହି ଅନୁଭବ ପ୍ରତିଟି ଭକ୍ତ ପାଇଁ ଅମୂଲ୍ୟ ହୋଇଥାଏ।
କୃଷ୍ଣ କହନ୍ତି ଯେ ମଣିଷର ସବୁଠାରୁ ବଡ଼ ଶତ୍ରୁ ତାର ନିଜର ଅହଙ୍କାର। ଅହଙ୍କାର ଯାହା ଆମକୁ ନିଜ ସଠିକ୍ ମାର୍ଗରୁ ବିଚ୍ୟୁତ କରିଦିଏ ଏବଂ ବିଫଳତା ସମୟରେ ଦୁଃଖୀ କରାଏ। ତେଣୁ ନିଜର ଆତ୍ମବିଶ୍ୱାସକୁ ମଜବୁତ କରିବା ଏବଂ ନିଜ ଭିତରେ ଲୁଚି ରହିଥିବା ଶକ୍ତିକୁ ଚିହ୍ନିବା ହିଁ ଜୀବନର ଅସଲ ସଫଳତା। କୃଷ୍ଣ କହନ୍ତି ଯେ ମଣିଷର ସବୁଠାରୁ ବଡ଼ ଶତ୍ରୁ ତାର ନିଜର ଅହଙ୍କାର। ଅହଙ୍କାର ଯାହା ଆମକୁ ନିଜ ସଠିକ୍ ମାର୍ଗରୁ ବିଚ୍ୟୁତ କରିଦିଏ ଏବଂ ବିଫଳତା ସମୟରେ ଦୁଃଖୀ କରାଏ। ତେଣୁ ଅହଙ୍କାରକୁ ତ୍ୟାଗ କରିବା ଏବଂ ବିନମ୍ର ରହିବା ହିଁ ଜୀବନରେ ସ୍ଥାୟୀ ସନ୍ତୋଷ ଏବଂ ସଫଳତାର ଚାବିକାଠି। ଯେତେବେଳେ ଆମେ ବିନମ୍ର ଏବଂ ସତ୍କର୍ମଶୀଳ ହେଉ, ସେତେବେଳେ ଭଗବାନ ଏବଂ ବ୍ରହ୍ମାଣ୍ଡ ଆମକୁ ସାହାଯ୍ୟ କରନ୍ତି। ସଚ୍ଚା ପ୍ରେମ ଏବଂ ଭକ୍ତି ନିସ୍ୱାର୍ଥ ହେବା ଦରକାର।
ଯଦି ଆମେ କାହାକୁ ପ୍ରେମ କରୁ କିମ୍ବା ଭଗବାନଙ୍କ ଭକ୍ତି କରୁ ଏବଂ ଅପେକ୍ଷା ସହିତ କରୁ, ତେବେ ସେହି ପ୍ରେମ ଏବଂ ଭକ୍ତି ଅଧୁରା ରହିଯାଏ। ସଚ୍ଚା ପ୍ରେମ ସେୟା ଯେଉଁଥିରେ ଆମେ କେବଳ ଦେବା ପାଇଁ ଦେଉ, ବିନା କୌଣସି ଅପେକ୍ଷାରେ। ଯେତେବେଳେ ଆମେ ନିଜ ପ୍ରେମ ଏବଂ ଭକ୍ତିକୁ ନିସ୍ୱାର୍ଥ କରୁ, ତେତେବେଳେ ଆମେ ମନ ହାଲୁକା, ଶାନ୍ତ ଏବଂ ପ୍ରସନ୍ନ ରହେ। କୃଷ୍ଣଙ୍କର ଆଉ ଏକ ମହତ୍ତ୍ୱପୂର୍ଣ୍ଣ ବିଚାର ଏହା ଯେ ବିଫଳତା ଏବଂ ସଂଘର୍ଷ କେବଳ ଆମକୁ ମଜବୁତ କରିବା ପାଇଁ ଆସିଥାଏ। ଯେଉଁ ବ୍ୟକ୍ତି ନିଜ ଭିତରର ଶକ୍ତିକୁ ଚିହ୍ନେ, ସେ ହିଁ କୌଣସି ବି ପରିସ୍ଥିତିର ହାର ମାନେ ନାହିଁ। ତେଣୁ ନିଜର ଆତ୍ମବିଶ୍ୱାସକୁ ମଜବୁତ କରିବା ଏବଂ ନିଜ ଭିତରେ ଲୁଚି ରହିଥିବା ଶକ୍ତିକୁ ଚିହ୍ନିବା ହିଁ ଜୀବନର ଅସଲ ସଫଳତା। କୃଷ୍ଣ କହନ୍ତି ଯେ ମଣିଷର ସବୁଠାରୁ ବଡ଼ ଶତ୍ରୁ ତାର ନିଜର ଅହଙ୍କାର। ଅହଙ୍କାର ଯାହା ଆମକୁ ନିଜ ସଠିକ୍ ମାର୍ଗରୁ ବିଚ୍ୟୁତ କରିଦିଏ ଏବଂ ବିଫଳତା ସମୟରେ ଦୁଃଖୀ କରାଏ। ତେଣୁ ଅହଙ୍କାରଙ୍କୁ ତ୍ୟାଗ କରିବା ଏବଂ ବିନମ୍ର ରହିବା ହିଁ ଜୀବନରେ ସ୍ଥାୟୀ ସନ୍ତୋଷ ଏବଂ ସଫଳତାର ଚାବିକାଠି। ଯେତେବେଳେ ଆମେ ବିନମ୍ର ଏବଂ ସତ୍କର୍ମଶୀଳ ହେଉ, ସେତେବେଳେ ଭଗବାନ ଏବଂ ବ୍ରହ୍ମାଣ୍ଡ ଆମକୁ ସାହାଯ୍ୟ କରନ୍ତି। ସଂସାରରେ ସ୍ଥାୟିତ୍ୱ ନାହିଁ। ଏହା ହିଁ କାରଣ ଯେ କୃଷ୍ଣ କହନ୍ତି ଯେ ଆମେ କୌଣସି ବି ଜିନିଷରେ ଅତ୍ୟଧିକ ଆସକ୍ତି ନ ରଖୁ, ଚାହେ ତାହା ଧନ ହେଉ, ପ୍ରତିଷ୍ଠା ହେଉ କିମ୍ବା ସମ୍ପର୍କ, ସବୁ ଅସ୍ଥାୟୀ। କେବଳ ଆତ୍ମା ଏବଂ ସତ୍ୟ ସହ ଆମର ସମ୍ପର୍କ ସ୍ଥାୟୀ। ଯେତେବେଳେ ଆମେ ନିଜ ମନ ଏବଂ ବିଚାରକୁ ସ୍ଥିର ରଖୁ, ତେବେ ଆମେ ଅସ୍ଥାୟୀ ଅସୁବିଧା ଏବଂ ଦୁଃଖ ଦ୍ୱାରା ପ୍ରଭାବିତ ହେଉନାହିଁ। ଏହା ହିଁ ଜୀବନରେ ବାସ୍ତବିକ ଶାନ୍ତି ଏବଂ ସ୍ଥାୟିତ୍ୱ ଆଣିଥାଏ। ବନ୍ଧୁଗଣ, ମୋର ବିଶ୍ୱାସ ଯେ ଏହି ଭିଡ଼ିଓରୁ ଆପଣ ଅନେକ କିଛି ଶିଖିଥିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓ ପସନ୍ଦ ଆସିଥାଏ, ତେବେ ଦୟାକରି ଏହାକୁ ଲାଇକ୍ କରନ୍ତୁ ଏବଂ ନିଜ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। କମେଣ୍ଟରେ ଜୟ ଶ୍ରୀ ରାଧେ କୃଷ୍ଣ ଲେଖିବାକୁ ଭୁଲନ୍ତୁ ନାହିଁ। ଏମିତି ହିଁ ଆହୁରି ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ବଟନ ମଧ୍ୟ ଦବାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଶ୍ରୀ ରାଧେ କୃଷ୍ଣ।